Good morning to everyone. ତ ଆଜି ଆମେ ଯେଉଁଟାକି ଡିସ୍କସନ୍ କରିବା 10th କ୍ଲାସ୍ର ଯେଉଁଟାକି ଜିଓମେଟ୍ରି ପାର୍ଟ ୟୁନିଟ୍ 2, ଯେଉଁଟାକି ସର୍କେଲ୍। ତ ବିଗତ ଅଧ୍ୟାୟରେ ଯେଉଁଟାକି ମୁଁ ଡିସ୍କସନ୍ କରିଥିଲି ସର୍ବସମ ବୃତ୍ତ କ'ଣ, ବୃତ୍ତର ଅନ୍ତଃସ୍ଥ ଦେଶ କ'ଣ, ବୃତ୍ତର ବହିର୍ଦେଶ କ'ଣ, ଜିଆ କ'ଣ, ବୃତ୍ତର ସବୁଠାରୁ ବୃହତ୍ତମ ଜିଆ କିଏ, ଏସବୁ ଗୁଡ଼ିକ ଯେଉଁଟାକି ମୁଁ ଡିସ୍କସନ୍ କରିଦେଇଥିଲି। ତ ଉପପାଦ୍ୟ 7କୁ ଯେଉଁଟାକି ମୁଁ ପେଣ୍ଡିଂ ରଖିଥିଲି, ହେଲା। ତ ଆଜି ଆମେ ଯେଉଁଟାକି ଡିସ୍କସନ୍ କରିବା ଉପପାଦ୍ୟ 7ରୁ। ଉପପାଦ୍ୟ ପିଲେ ସବୁଠାରୁ ଇଜି, ବାସ୍ ଖାଲି ତମେ ବୁଝିବାର ଅଛି ଠିକ୍ଠାକ୍। ଯଦି ବୁଝିଗଲ ଠିକ୍ଠାକ୍, ଲେଖିପାରିବ ଠିକ୍ଠାକ୍, ହେଲା। ତ କ୍ୱେଶ୍ଚିନ୍ କ'ଣ ଦେଇଛି? କାରଣ ଏଠି ପିଲେ ତୁମକୁ ଦତ୍ତ ଆଉ କ'ଣ ପ୍ରାମାଣ୍ୟ ଦେଇ ଦେଇଥାଉଛି କ୍ୱେଶ୍ଚିନ୍ରେ। ବାସ୍ ଖାଲି ତୁମକୁ କ'ଣ କରିବାର ଅଛି? ପ୍ରମାଣ କରିବାର ଅଛି, ବାସ୍ ଏତିକି ହେଲା, ଆଉ କିଛି ନାହିଁ। ଦତ୍ତ ଦେଇ ଦେଇଥାଉଛି ଆଉ କ'ଣ ପ୍ରାମାଣ୍ୟ ଦେଇଦେଉଛି, ବାସ୍ ପ୍ରମାଣ କରିବାକୁ କହିଛି। ଫାଷ୍ଟ ଦତ୍ତ କ'ଣ ଦେଇଛି ଦେଖ, କହିଛି ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜିଆ। ବୃତ୍ତ ପ୍ରଥମେ ଗୋଟେ କାଟିଲ, କାଟିଦିଏ ଏଇଟା, ହେଲା। ବୃତ୍ତର କେନ୍ଦ୍ର, କେନ୍ଦ୍ର କିଏ ପିଲାର? ଏଇଟା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜିଆ। ତ କେନ୍ଦ୍ର ହେଉଛି ତମର ଏ ପଏଣ୍ଟଟା, ବ୍ୟାସ ଭିନ୍ନ, ଏଇଟା ହେଉଛି ତମର କ'ଣ କଲେ ମୁଁ ଜିଆ କାଟିଲେ, ବ୍ୟାସ ଭିନ୍ନ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ, ମିନ୍ସ ଏ ଯେଉଁ କେନ୍ଦ୍ରବିନ୍ଦୁ ଅଛି, ଏ କେନ୍ଦ୍ରବିନ୍ଦୁ ପ୍ରତି ଆମେ କ'ଣ କରିବା? ଗୋଟେ ଲମ୍ବ ବାହାର କରିବା। ବାସ୍ କ୍ୱେଶ୍ଚନ୍ ସରିଲା। ଜିଆ ପ୍ରତି ଅଙ୍କିତ ଲମ୍ବ, ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ ମିନ୍ସ କ'ଣ? ଏଇଟା ଆଉ ଏଇଟା, ହେଲା। ଏଇଟା ଆଉ କ'ଣ ଏଇଟା ତାର କ'ଣ ସମଦ୍ୱିଖଣ୍ଡ। ଏତିକି ସେ ତମକୁ କ'ଣ ଦେଇଛି? ଦତ୍ତ ଦେଇଛି। ବାସ୍ ତମେ ଲେଖିଲ। ତ ଇଏ ତମର କ'ଣ ଲେଖିଲ ଗୋଟେ, ଏଇ ବିନ୍ଦୁ ତମ ଦେଲ ଓ, ଏ ବିନ୍ଦୁ ତମ ଦେଲ ଏ, ଏ ବିନ୍ଦୁ ଦେଲ ବି, ଦେନ୍ ଏ ବିନ୍ଦୁରେ ଦେଲ କ'ଣ ଡି। କ୍ଲିୟର? ତମେ କ'ଣ ଲେଖ? ଏଇଟା ହେଉଛି ତମର ଏସ୍ ବୃତ୍ତ। ଦତ୍ତ କ'ଣ ଲେଖିଲ ରେ ନା ଏସ୍ ଏକ ବୃତ୍ତରେ, ଯାହା କହୁଛି ପ୍ରଥମେ ଲେଖ, ହେଲା। ଏସ୍ ଏକ ବୃତ୍ତରେ ଅ ହେଉଛି କ'ଣ ବୃତ୍ତର ଏକ କେନ୍ଦ୍ରବିନ୍ଦୁ। ବାସ୍ ସରିଲା। ଏସ୍ଟା ଗୋଟେ ବୃତ୍ତ, ଏସ୍ ବୃତ୍ତରେ ଅଟା ଆମର କ'ଣ କେନ୍ଦ୍ରବିନ୍ଦୁ। ଏ ବିଟା କ'ଣ ପିଲା ଆମର ବ୍ୟାସ, କିନ୍ତୁ ଏଇଟା ଆମେ କ'ଣ ନେଇଛୁ? ବ୍ୟାସ ଭିନ୍ନ ଏକ ଜିଆ ନେଇଛୁ। ତ ଲେଖିଲେ ଏସ୍ ବୃତ୍ତରେ ଅ ଏକ ବିନ୍ଦୁ, ଅ ଏକ କେନ୍ଦ୍ରବିନ୍ଦୁ, ଏ ବି ବ୍ୟାସ ଏକ କ'ଣ ଜିଆ। କ'ଣ କରୁଛି? ଅ ଡି ପ୍ରତି ଯୋଡ଼ା କ'ଣ ଲମ୍ବ ଅଙ୍କନ କରୁଛି। ବୁଝିପାରିଲ? ପ୍ରଥମେ କ'ଣ ଲେଖିଲ? ଏସ୍ ବୃତ୍ତରେ ଏ ବି କ'ଣ ବ୍ୟାସ ଭିନ୍ନ ଏକ ଜିଆ, ଅଟା କ'ଣ ରେ ବୃତ୍ତର କେନ୍ଦ୍ର, କେନ୍ଦ୍ର ଅ ଡି ପ୍ରତି କ'ଣ ଯୋଉଟାକି ଲମ୍ବ ଅଙ୍କନ କରାଗଲା। ଅ ଡି ପ୍ରତି କ'ଣ ଲମ୍ବ। ବାସ୍ ଏ ଚିତ୍ରକୁ ଧରିକି ତମେ କାଟିବାର ଅଛି। ଫାଷ୍ଟ ତମେ କ୍ୱେଶ୍ଚିନ୍ ପଢ଼ିଲ, କ୍ୱେଶ୍ଚିନ୍ ଧରି ଚିତ୍ର କାଟିଲ। ବୃତ୍ତ କହିଛି ପ୍ରଥମେ ବୃତ୍ତ କାଟିଲ, କେନ୍ଦ୍ରବିନ୍ଦୁ କହିଛି କେନ୍ଦ୍ରବିନ୍ଦୁ କାଟିଲ, ଦେନ୍ ଗୋଟେ ବ୍ୟାସ କାଟିଲ, କେନ୍ଦ୍ରବିନ୍ଦୁ ପ୍ରତି ଗୋଟେ ବ୍ୟାସ ଯୋଉଟାକି ଏ ବି କାଟିଲ, ଦେନ୍ କ'ଣ କଲ ଅ ଡି ଲମ୍ବ କହିଛି ଅ ଡି ଲମ୍ବ କାଟିଲ, ଦେନ୍ ଏ ଡି ଆଉ ଏ ବି କ'ଣ ଯୋଉଟାକି ସମଦ୍ୱିଖଣ୍ଡ କରନ୍ତି। ଏତିକି କିଛି ଦେଇଛି। ଏ ତମ ଦତ୍ତ ଲେଖିଦେଲ। ଦେନ୍ ପ୍ରାମାଣ୍ୟ କ'ଣ ପିଲେ? ପ୍ରାମାଣ୍ୟ ହେଉଛି ତମର ଓ ଏ ଇକ୍ୱାଲ କ'ଣ କ'ଣ ପ୍ରାମାଣ୍ୟ କରିବ ନା ଯେତେବେଳେ ସମଦ୍ୱିଖଣ୍ଡ କହୁଛି ନା ଅ ଡି ପ୍ରତି ଓ ଏ ଆଉ କ'ଣ ଓ ବି ସମଦ୍ୱିଖଣ୍ଡ, that means A D ଯେତିକି ବି ଡି ମଧ୍ୟ କ'ଣ ସେତିକି ହେବ। ଇଏ ତମର ପ୍ରାମାଣ୍ୟ କ'ଣ A D equal to B D. ଏଇଟା ଅଙ୍କନ କ'ଣ କଲରେ ମିଶେଇଲ କ'ଣ? ଏଇଟା ଅଙ୍କନ, ଅଙ୍କନ ମେନ୍ କ'ଣ ଓ ଏ ଆଉ କ'ଣ ଓ ବି ଆମେ ଅଙ୍କନ କଲୁ। ଓ ଏ ଓ ବି କ'ଣ ଯେଉଁଟାକି ଅଙ୍କନ କରାଗଲା ବୋଲି ଲେଖିବ, ହେଲା। ତ ଆମେ ଟ୍ରାଇଙ୍ଗେଲ କ'ଣ ନେବା? ପ୍ରମାଣ କରିବା। କ'ଣ ପ୍ରମାଣ କରିବା ଯେ ଆମେ ଏଇଟା ତମେ ଦେଖିବାର ଅଛି ଏ ଡି ବି ଡି ଇକ୍ୱାଲ ଏମିତି କ'ଣ ସମାନ ଅଛି। ତମେ ଯେଉଁଟାକି ଜ୍ୟାମିତିର ସଦୃଶ୍ୟରେ ସେ କନସେପ୍ଟରୁ ଧରି ଆମେ କ'ଣ ପକେଇବା ଅଛି। ବାକ ବା ହଉ, ନହେଲେ ସକ ବା ହଉ, ନହେଲେ ବାବା ବା ହଉ, ହେଲା, ନହେଲେ କବାକ ହଉ, ଏସବୁ କନସେପ୍ଟ ଧରି ଆମେ ୟୁଜ୍ କରି ନେବା, ହେଲା। ଓ ଏ ବି ଅଙ୍କନ କଲ, ବାସ୍। ଏବେ ଦୁଇଟା ତ୍ରିଭୁଜ ନେବା। କ'ଣ କ'ଣ ତ୍ରିଭୁଜ? କଲର ଚେଞ୍ଜ କରୁଛି। ଓ ଏ ଡି ଓ ବି ଡି, ହେଲା। କ'ଣ ନେବା? ଟ୍ରାଇଙ୍ଗେଲ ଓ ଏ ଡି ଏବଂ ଟ୍ରାଇଙ୍ଗେଲ OAB ନେବା, ହେଲା। କ'ଣ ନେବା? OAB and OD। ତ ମୋତେ କୁହ, OA ଆଉ OBଟା କ'ଣ ରେ ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ ହେଇପାରିବ। ତ ଲେଖ, OA equal to କ'ଣ? OB ବ୍ୟାସାର୍ଦ୍ଧ ହେଲା। OA equal କ'ଣ? OB ହେଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। କ୍ଲିୟର? ଗୋଟେ ପଏଣ୍ଟ ଛିଡ଼ିଲା। ଦେନ୍ ଇଏ ତମର କ'ଣ ହବ ରେ? ଏ କଣ୍ଡା, ଏ କଣ୍ଡା, ODA ଆଉ ODBଟା ସମକୋଣ ହବ। କାରଣ କ'ଣ କରିଛି ନା ସମଦ୍ୱିଖଣ୍ଡକ ନା। ଯିଏ ସମଦ୍ୱିଖଣ୍ଡକ ଅଛି, ତା ପ୍ରତ୍ୟେକ କୋଣ କ'ଣ ହେବ ପିଲେ? 90 ଡିଗ୍ରୀ ହେବ। That means ODA angle ODB କ'ଣ? 90 ଡିଗ୍ରୀ ଲେଖିଦେଲ, ସରିଲା। ଦେନ୍ ODଟା କ'ଣ ରହିବ ଆମର? ସାଧାରଣ ବାହୁ। କେଉଁଥିପାଇଁ ରେ? କାହିଁକି ସାଧାରଣ ବାହୁ ହେଲା ରେ? କେଉଁଥିପାଇଁ? ଦେଖ, ଏ ତ୍ରିଭୁଜ ODA ରେ OD ଆସୁଛି, ODB ରେ ମଧ୍ୟ କ'ଣ ODଟା ଆସୁଛି। That means ODଟା କ'ଣ ହେଲା? ସାଧାରଣ ବାହୁ ହେଲା। ହେଲା, ଏ କେଉଁ ହିସାବରେ ହେଲା ଆମର? ସ କ ବା, ସମକୋଣ କର୍ଣ୍ଣ ବାହୁ ହେଲା। କେଉଁ ହିସାବରେ ହେଲା ପିଲେ? ଇଏ ସମକୋଣ, ଇଏ ତମର କ'ଣ ଆସିଲା? କର୍ଣ୍ଣ, ଇଏ ତମର କ'ଣ? ବାହୁ ହିସାବରେ। ସକବା ହିସାବରେ କ'ଣ ତ୍ରିଭୁଜଟା ସଦୃଶ ହେଲା। ହେଲା, କେଉଁ ହିସାବରେ ହେଲା? ସକବା ହିସାବରେ ଆମ ତ୍ରିଭୁଜଟା କ'ଣ ହେଲା? ସଦୃଶ ହେଲା। ଲେଖିବ ତ୍ରିଭୁଜ କ'ଣ? OAD, OBB, OAB କାହା ଅନୁସାରେ ସଦୃଶ ହେଲା? ସକବା ହିସାବରେ ଯୋଉଟା ସଦୃଶ ହେଲା, ସମକୋଣ କର୍ଣ୍ଣ ବାହୁ। That means triangle OAD ସର୍ବସମ ଟ୍ରାଇଙ୍ଗେଲ OBD। Bracket ଲେଖିବ କ'ଣ? ସ କ ବା ହେଲା, ସକବା ହିସାବରେ। ତାପରେ ଲେଖିବା କ'ଣ? AD equal BD। ତାପରେ କ'ଣ ଲେଖିବା ରେ? ଏଇଟା ଇକ୍ୱାଲ କ'ଣ? ଏଇଟା AD equal BD। ବୁଝିପାରିଲ? ଦତ୍ତ କ'ଣ ଫାଷ୍ଟ ଲେଖିଲ? ବୃତ୍ତର କେନ୍ଦ୍ର। ପ୍ରଥମେ ଚିତ୍ର କାଟିଦେଲ, ବୃତ୍ତର କେନ୍ଦ୍ର, ବୃତ୍ତ କାଟିଲ। ମୁଁ ଆଗେନ୍ କାଟୁଛି। ବୃତ୍ତ କାଟିଲ, ଇଏ ତମ ବୃତ୍ତର କେନ୍ଦ୍ର ହେଲା। ହେଲା, କହୁଛି ବ୍ୟାସ ଭିନ୍ନକ ଜିଆ। ତମ ବ୍ୟାସ ଭିନ୍ନକ ଜିଆ ତଳେ କାଟିଲି। ଜିଆ ପ୍ରତି ଅଙ୍କିତ ଲମ୍ବ, ଏ ଯେଉଁ ବୃତ୍ତ କେନ୍ଦ୍ରବିନ୍ଦୁ ଅଙ୍କିତ ଲମ୍ବ କାଟିଲ। ଦେନ୍ ଏ ଦୁଇଟା ପଏଣ୍ଟ କ'ଣ କଲ? ମିଶେଇଦେଲ, ବାସ୍। ଇଏ ତମର ଅ ହେଉଛି କେନ୍ଦ୍ରବିନ୍ଦୁ, ଏ ବି। ପ୍ରମାଣ କ'ଣ କରିବେ? AD equal BD। ବାସ୍, ସଦୃଶ ସର୍ବସମ ହିସାବ ଯୋଉଟା କ'ଣ ଆମେ ପ୍ରମାଣ କରିନେବା। ତ ଯେ ସୂତ୍ର ଆଇଲାନି ପିଲେ, AD equal BD OAB, ଆକୁ ଧରି ଯୋଉଟାକି ଆମେ କ'ଣ ଏବେ ଗଣିତ ସଲ୍ଭ କରିବା, ହେଲା। ବୁଝିପାରିଲ? ଉପପାଦ 7 ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ହେଲା। ଉପପାଦ ଯା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, ବୃତ୍ତର କେନ୍ଦ୍ର ଠାରୁ ଏହା ଜିଆ ପ୍ରତି ଗୋଟେ ପ୍ରାନ୍ତ ବିନ୍ଦୁ ଏହାର ମଧ୍ୟବିନ୍ଦୁ ଦେଇଦେଇଛି। ବୃତ୍ତର କେନ୍ଦ୍ର ପ୍ରଥମେ କାଟିଦିଅ। ହେଲା, ବୃତ୍ତର କେନ୍ଦ୍ର ଠାରୁ ଏର ଜିଆର ଗୋଟେ ପ୍ରାନ୍ତ ବିନ୍ଦୁ, ଏର ମଧ୍ୟବିନ୍ଦୁ। ଏର ହେଉଛି କ'ଣ ରେ? ଜିଆର ମଧ୍ୟବିନ୍ଦୁ ନା ନାଇଁ? ମଧ୍ୟବିନ୍ଦୁ ଯଥାକ୍ରମେ ମଧ୍ୟବିନ୍ଦୁ ଦେଇଛି କେତେ ତମର? 4। ପ୍ରାନ୍ତ ବିନ୍ଦୁ କେତେ ଦେଇଛି ରେ? 5। ହେଲା, ଇଏ ତମର ପ୍ରାନ୍ତ ବିନ୍ଦୁ, ଇଏ ତମ ମଧ୍ୟବିନ୍ଦୁ। ପଚାରିଛି ଉକ୍ତ ଜିଆ ଦୈର୍ଘ୍ୟ, ମାନେ ସେ ଦୈର୍ଘ୍ୟ ପଚାରିଛି। ତ ଏ ବି ଇଏ ଯେତିକି 5 ପେଲେ, ଇଏ ମଧ୍ୟ କ'ଣ ହେବ ରେ? ଚିତ୍ର ଚେଞ୍ଜ କରୁଛି କଲର। ଏ ଭ୍ୟାଲୁଟା ମଧ୍ୟ କ'ଣ ହେବ? 5 ହେବ। କାରଣ ଓ ଏ ଆଉ ଏ ବିଟା କ'ଣ ଆମର ବ୍ୟାସାର୍ଦ୍ଧ। କ'ଣ ପାଇଁ ନା ଓ ଏ ଆଉ ଏ ବିଟା କ'ଣ ଆମର ବ୍ୟାସାର୍ଦ୍ଧ ହେଲା। ବ୍ୟାସାର୍ଦ୍ଧ ହିସାବରେ କ'ଣ ହେଲା? ଦୁଇଟା ଯା ସମାନ ହେଲା। ଇଏ 5, ଇଏ 5, ଟୋଟାଲ କ'ଣ ହବ ରେ? କେତେ ହବ? ଇଏ ତମର 4 ହେଲା, ଓ ଡି 4, ଓ ଡି 4, ଓ ଏ 5। ତ ଏଠି କେମିତି ଆସିବ? ଇଏ ତମର 90 ଡିଗ୍ରୀ। ଇଏ କ'ଣ ହେଲା ତମର? 90 ଡିଗ୍ରୀ। ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜ ଟ୍ରିପ୍ଲେଟ୍ କନସେପ୍ଟ ଲଗ। ତ 3 ଗୋଟେ ରହିବ, 4 ଗୋଟେ ରହିବ, 5 ଗୋଟେ ଆସିବ। ଇଏ ତମର କ'ଣ ଟ୍ରିପ୍ଲେଟ୍ କନସେପ୍ଟ। ଗୋଟେ ଯଦି 3 ଥିବ ହେଲେ, ଗୋଟେ ଯଦି 4 ଥିବ ହେଲେ, ଆଉ ଗୋଟେ ଅଟୋମେଟିକ୍ 5 ହେବ। ଦେଖ, 4 ଅଛି, 5 ଅଛି, ଦେନ୍ ଏ ଭ୍ୟାଲୁଟା କ'ଣ ହେବ? ଏ ଡିଟା ଭ୍ୟାଲୁଟା 3 ହେବ। ସିମିଲାରଲି 4 5 ଅଛି, ବିଡ଼ିଟା ମଧ୍ୟ କେତେ ହେବ ରେ? ସେ 3 ହେବ। ଟୋଟାଲ କେତେ ହେବ? 3 ପ୍ଲସ୍ 3 ଟା କେତେ? 6। ତ ଆନ୍ସର କେତେ? 6। କ୍ଲିଅର? ଯଦି ବି ଜାଣିପାରୁନ, ଦେନ୍ ତମେ କ'ଣ କରିବ? 5ରୁ ମାଇନସ୍ 4 ସ୍କୋୟାର ଫେଡ଼ିବ କହିଲେ ତମର କେତେ ଆସିବ? 9। 9 ରୁଟ୍ କଲେ 3 ଆସିବ। ତ ଏ ଡିର ଭ୍ୟାଲୁ କେତେ ଆସିବ? 3। ସିମିଲାରଲି ବି ଡି ଭ୍ୟାଲୁ କେତେ ଆସିବ? 3। ତ 3 3 କେତେ?
6। ଟ୍ରିପ୍ଲେଟ୍ କନସେପ୍ଟ ମନେ ରଖିବ। କ'ଣ ଟ୍ରିପ୍ଲେଟ୍ କନସେପ୍ଟ? ଦେଖ, 3, 4, 5 ଗୋଟେ ଟ୍ରିପ୍ଲେଟ୍ ତମର ହେଇପାରିବ। ଦେନ୍ 6, 8, 10 ଗୋଟେ ଟ୍ରିପ୍ଲେଟ୍ ହେଲା। ତ ଏଇ ହିସାବରେ ତମେ ଟ୍ରିପ୍ଲେଟ୍ ଗୋଟେ କ'ଣ ଯେଉଁଟାକି ମନେ ରଖିବ। ଦେନ୍ 9, 12, 15। ତ ଏଇ ହିସାବରେ ତମେ ଯେଉଁଟା କ'ଣ ଟ୍ରିପ୍ଲେଟ୍ ଗୋଟେ ମନେ ରଖିବ। ତ 3, 4, 5, 6, 8, 10 ଏମିତି ଅନେକ ଟ୍ରିପ୍ଲେଟ୍ ଅଛି, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି କ'ଣ ତମର ମେନ୍ସୁରେସନ୍ ପାର୍ଟ ପରିମିତିରେ, ତ ଦେଖିନିଅ। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍, ସେମ୍ ଫର୍ମୁଲା ପିଲେ। ତ ଏଇଟା କ'ଣ କରିଛି? ଗୋଟେ ବୃତ୍ତର ବ୍ୟାସ ଦେଇଛି। କ'ଣ ଦେଇଛି? ଗୋଟେ ବୃତ୍ତର ବ୍ୟାସ ଦେଇଛି 26। ବ୍ୟାସ ମିନ୍ସ କ'ଣ ରେ? 2 R। 2 R equal କେତେ ଦେଇଛି ରେ? 26। ତ ଆର୍ କେତେ ଆସିବ ରେ? 13। ମାନେ ବ୍ୟାସାର୍ଦ୍ଧ ହେଉଛି 13। ବୃତ୍ତର କେନ୍ଦ୍ର ଠାରୁ ଏକ ଜିଆର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର। ଇଏ ତମ ବୃତ୍ତର କେନ୍ଦ୍ର, ଏ ଜିଆ ଦୈର୍ଘ୍ୟ କେତେ ଦେଇଛି ରେ? 5 ସେଣ୍ଟିମିଟର ଦେଇଦେଇଛି। କେତେ ଦେଇଛି? 5 ସେଣ୍ଟିମିଟର। ଉକ୍ତ ଜିଆର ଦୈର୍ଘ୍ୟ କେତେ ସେଣ୍ଟିମିଟର ପଚାରିଛି। ବୃତ୍ତର କେନ୍ଦ୍ର ଠାରୁ, ବୃତ୍ତର କେନ୍ଦ୍ର କୋଉଠିରେ? ବୃତ୍ତର କେନ୍ଦ୍ର ହେଉଛି ଏହାଠାରୁ, ଏଇଟା ହେଉଛି ଜିଆ ତମେ କନସିଡର କରିବ। କୋଶ୍ଚିନ୍ ଯାହା ଦେଇଛି ସେଇ ହିସାବରେ ଲେଖ ହେଲା। କ'ଣ କହିଛି? ବୃତ୍ତର କେନ୍ଦ୍ର ଠାରୁ ଏକ ଜିଆ ଦୈର୍ଘ୍ୟ, ଯେଉଁଟାକି ଏଇଟା ତମର କେତେ ଦେଇଛି? 5। ଇଏ ତମର କ'ଣଟା? ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଲା ରେ? 13। ତ ମିଶେଇ ଦିଅ। ଇଏ ତମର ବ୍ୟାସାର୍ଦ୍ଧ ନାହିଁ 13, ତ ଇଏ ମଧ୍ୟ କ'ଣ ବୃତ୍ତର ବ୍ୟାସାର୍ଦ୍ଧ, ଇଏ ମଧ୍ୟ 13 ଆସିବ, କନଫର୍ମ କ୍ଲିୟର। ଇଏ ତମର କେତେ ଦେଇଛି ରେ? 5। ଆମେ ଦେଇଦିଅ ଏଇଟା O A B D। O D ତମର କେତେ ଦେଇଛି ରେ? ବୃତ୍ତରୁ ଜିଆ ପ୍ରତି ଯେଉଁଟାକି ଦୈର୍ଘ୍ୟ 5, ବ୍ୟାସାର୍ଦ୍ଧ ଦେଇଛି 13। ଇଏ ବ୍ୟାସାର୍ଦ୍ଧ ହେଲେ ଇଏ ମଧ୍ୟ କ'ଣ ବ୍ୟାସାର୍ଦ୍ଧ ଆମର ଓ ଏକ୍ସ ବ୍ୟାସାର୍ଦ୍ଧ ମିନ୍ସ କ'ଣ? ଓ ଏ ମଧ୍ୟ ଆମର କ'ଣ ବ୍ୟାସାର୍ଦ୍ଧ। ତ ଇଏ 13 ହେଲେ ଇଏ ମଧ୍ୟ 13 ହେବ କନଫର୍ମ। ତ ଇଏ 5, ଇଏ 13, ତ ଏ ଡି କାର୍ଡ଼ କେତେ ହେଉଛି? କେତେ ଆସିବ ଏଠି? ଏଠି ବାହାର କରିନିଅ। ତ ଗୋଟେ ଟ୍ରିପ୍ଲେଟ୍ ଅଛି ପିଲେ, 5, 12, 13 ହେଲା। ଦେଖ, 5, 13 ଅଛି, ତ ଅଟୋମେଟିକ୍ ଏଇଟା କ'ଣ ହେବ? 12। ଏଇଟା ତମର ଟ୍ରିପ୍ଲେଟ୍ କନସେପ୍ଟ ହେଲା। 5, 12, 13 ଗୋଟେ ଟ୍ରିପ୍ଲେଟ୍। ତ ଏ ଡି କେତେ ହେଲା ତମର? 12। ବିଡିଟା ମଧ୍ୟ କେତେ ହେବ? 12। କାରଣ ଇଏ କ'ଣ ସମଦ୍ୱିଖଣ୍ଡକ, ଏହାର ସମଦ୍ୱିଖଣ୍ଡକ ନା, ଆମେ ଯେଉଁଟାକି ଉପପାଦ୍ୟ 7ରେ ପଢ଼ିଲେ। ତ 12 12 କେତେ ଟୋଟାଲ ଏ ବିଟା? 24। ତ ଆନ୍ସର କେତେ? 24 ହେଲା। ଆନ୍ସର କେତେ? 24। କ୍ଲିୟର। ଦେନ୍ ତାପରେ କ୍ୱେଶ୍ଚନ୍। ତ ଚିତ୍ରଟା କାଟିଦିଅ ଫାଷ୍ଟ ଯେତିକି ଦେଇଛି। ଚିତ୍ର କାଟିଲ। ଇଏ ତମର ଅ ବିନ୍ଦୁ ଦେଇଛି, ଇଏ ତମର ପି ବିନ୍ଦୁ ଦେଇଛି, ଇଏ ତମର ଏ ବି ଦେଇଛି, ଇଏ ତମର କ'ଣ ଦେଇଛି? ସି ବିନ୍ଦୁ ଦେଇଛି। କହିଛି ଦତ୍ତ ଚିତ୍ରରେ ଓ ସି ଲମ୍ବ ଏ ବି, ଓ ସିଟା କାହା ପ୍ରତି ଲମ୍ବରେ? ଏ ବି ପ୍ରତି ଲମ୍ବ ଦେଇଛି। ଅ ହେଉଛି କ'ଣ? ବୃତ୍ତର ଆମର କେନ୍ଦ୍ର। ଏ ବି ଜିଆର ଦୈର୍ଘ୍ୟ ଦେଇଛି। ଏ ବି କେତେ ଦେଇଛି ତମର? 12 ଟୋଟାଲ। ପି ସି ଦେଇଦେଇଛି, ଏଇଟା ଦେଇଛି କେତେ? 2। ତ ଦତ୍ତ ଲେଖିଦେଲି ମୁଁ ଏଠି। ପି ସି ଦେଇଛି କେତେ? 2। ଓ ବି କେତେ ଦେଇଛି? ଏ ବି 12 ହେଲା। ଏ ବି କେତେ ଦେଇଛି? 12। ଏ ବି ଟୋଟାଲ କେତେ ଦେଇଛି ଆମର? 12। That means ଇଏ ତାର କ'ଣ ହେବ? A P equal P B, ଆମେ ସମସ୍ତେ ଜାଣିଛୁ, ଯେଉଁଟାକି ସମଦ୍ୱିଖଣ୍ଡକ ମିନ୍ସ କ'ଣ? ଅଧା ଅଧା ହେଇଯିବ। That means 6। ଇଏ ଅଧା, ଇଏ ଅଧା, ମିନ୍ସ ସମଦ୍ୱିଖଣ୍ଡକ କହିଥିଲି ନା। ଇଏ ଯଦି ମିଶେଇ ଦେବା ଇଏ କ'ଣ ହେଇଯିବ ରେ? 90 ଡିଗ୍ରୀ, 90 ଡିଗ୍ରୀ। That means କ'ଣ? ଏ ପି ଇକ୍ୱାଲ୍ ପି ବି, ଯେଉଁଟାକି 6 6 ସେଣ୍ଟିମିଟର ଆସିବ, ଯଦି ଉପପାଦ୍ୟ 7 ଆସିବ ସମଦ୍ୱିଖଣ୍ଡକ ହିସାବରେ। ତ ଏ ପି ପଳେଇ ଆସିଲେ କେତେ? 6। ପି ସି କେତେ ଦେଇଛି ରେ? ପି ସି 2। ତ ସେ ମୁଁ କ'ଣ ପଚାରିଛି କ୍ୱେଶ୍ଚିନ୍ରେ? ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ବୃତ୍ତର କ'ଣ ପଚାରିଛି? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ମିନ୍ସ କ'ଣଟା? ଏଇଟା ମୋତେ ତମେ କ'ଣ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଇପାରେ, ମାନେ ଏ ସି ଭ୍ୟାଲୁ ପଚାରିଛି। ତ କ'ଣ କ'ଣ ଦେଇଛି ତମକୁ? ଏ ପି ଭ୍ୟାଲୁ ଦେଇଛି, ଏଇଟା ଦେଇଛି। ଏ ପି କେତେ ଦେଇଛି? 6। ପି ସି ଭ୍ୟାଲୁ ମୁଁ ଦେଇଛି କେତେ?
2। ବାସ୍, ଏ ସି କ'ଣ କରିବ? ଏ ପିର ସ୍କୋୟାର ପ୍ଲସ୍ ପି ସିର ସ୍କୋୟାର, ଏ ପିର ସ୍କୋୟାର ପ୍ଲସ୍ କ'ଣ ପି ସିର ସ୍କୋୟାର। ତ 6ର ସ୍କୋୟାର ପ୍ଲସ୍ କୋଉ କୋଉ ଟ୍ରାଇଙ୍ଗଲ କନସିଡର କରିବା, ଟିକେ ରହିଯାଉ। ଇଏ ତମ ଟ୍ରାଇଙ୍ଗଲ ନେବା। ଟୋଟାଲ ଆମର କେତେ ହେବ ରେ? ଇଏ ତମର 2, ଦେଖ ଏଇଟା ତମ ଦେଇଛି, ଏତିକି ଦେଇଛି। ଇଏ ତମର କେତେ ଦେଇଛି ରେ? 6। ଇଏ ତମର କେତେ ଦେଇଛି ରେ? ଏତିକି ଭ୍ୟାଲୁ 2। ଏ ଟୋଟାଲ କେତେ ହେବ ରେ? ଇଏ 6 ହେଲେ ଇଏ କ'ଣ ମଧ୍ୟରେ 6 ହେବ। ଡ୍ୟୁ ଟୁ କ'ଣ ବ୍ୟାସାର୍ଦ୍ଧ କନସେପ୍ଟ ହିସାବରେ ହେଲା। କ'ଣ ଏଇଟା ଆମର ଲମ୍ବ ସାଧାରଣ ବାହୁ କନସେପ୍ଟ ଯଦି ଲଗେଇବା, ମିନ୍ସ ଇଏ 6, ଏ 2, ଏ ଟୋଟାଲ କେତେ ହେବ? 8। କେତେ ହେବ ଟୋଟାଲ? 8। ମିନ୍ସ ଓ ସିଟା କେତେ ହେବ ଆମ ଟୋଟାଲ? 8 ହେଲା। ଓ ସି କେତେ ହେଲା? 8। ଇଏ କେତେ ହେଲା ଆମର? ଏ ପି, ଏ ପି 6, ଓ ସି କେତେ? 8। ତ ଆମେ କ'ଣ କରିବା? ବ୍ୟାସ କାଢ଼ିବା, ବ୍ୟାସାର୍ଦ୍ଧ। That means କ'ଣ ଆସିବ? 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର। 6ର ସ୍କୋୟାର ପ୍ଲସ୍ କ'ଣ 8ର ସ୍କୋୟାର କଲେ କେତେ ହେଉଛି ତମର? √200। √200ର ବର୍ଗ କେତେ? 10। ତ ଆନ୍ସର 10 ସେଣ୍ଟିମିଟର। ଯଦି ବି ଜାଣିପାରୁନି, ଦେଖ ମୁଁ ଆଉ ଗୋଟେ ପ୍ରୋସେସ୍ କହୁଛି, ଚିତ୍ର କାଟିଦିଅ। ଓ ପି ସି, ତ ପି ସି ଦେଇଛି କେତେରେ ତମର? 2। ତମେ ଓ ପି କେମିତି କାଢ଼ିବାରେ? ଦେଖ ମୁଁ ଓ ସି କାଢ଼ିଲି। ଓ ସି ଇକ୍ୱାଲ୍ କ'ଣ ରେ? ଓ ପି ପ୍ଲସ୍ ପି ସି ରେ, ଓ ପି ପ୍ଲସ୍ ପି ସି ନା ନାହିଁ? ବାସ୍, ଆମେ ଏଇଟା କ'ଣ ଧରିଲୁ ରେ? ଓ ସି କୁ ଧରୁଛୁ ଆମେ ଟୋଟାଲ୍ ଆର୍। କ'ଣ ଧରୁଛୁ? ଆର୍। ଓ ପିରେ ଭ୍ୟାଲୁ ଆମକୁ ଜଣା ନାହିଁ, ପି ସିରେ ଭ୍ୟାଲୁ ଜଣା ଅଛି, ତ 2। ତ ଓ ପି ଇକ୍ୱାଲ୍ କ'ଣ ଆସିଲା ରେ? ଆର୍ ମାଇନସ୍ 2। କ'ଣ ଆସିଲା? ଆର୍ ମାଇନସ୍ 2। ଦେନ୍ ଏ ବିରେ ଭ୍ୟାଲୁ ଦେଇଛି କେତେ ତମର? 12। That means A P equal P B କେତେ ଆସିବ ରେ? 6, କାରଣ ସମଦ୍ୱିଖଣ୍ଡ ହେଲା। ତ ଏ ପି କେତେ ଆସିଲା ତମର? 6। ଓ ପି କେତେ ଆସିଲା ରେ? ଆର୍ ମାଇନସ୍ 2। ଏଇଟା ଇଏ ତମର କ'ଣ ରେ? ବ୍ୟାସାର୍ଦ୍ଧ। ବାସ୍, ଓ ଏ ବାହାର କରିଦିଅ। ତ ଆର୍ ସ୍କୋୟାର କ'ଣ ତମର କର୍ଣ୍ଣ, R square equal to R minus 2ର whole square plus 6ର square.
ତ ଏଇଠି ତମେ ଯଦି ଆର୍ ବାହାର କରିବ ବୋଲେ, ତ 4 ଆର୍ ଇକ୍ୱାଲ୍ ପିଲେ ତମର ଆସିବ 40। ଯଦି ଆକୁ ସଲ୍ଭ କରିବ, ତ ଆର୍ ଇକ୍ୱାଲ୍ କେତେ? 40 ବାଇ 4, that means କେତେ? 10 ହେଲା। ବୁଝିପାରିଲ ନା? ଇଏ ତମର କତରେ 2 ଦେଇଛି, ଇଏ କ'ଣ ହବ? ଆର୍ ମାଇନସ୍ 2। ଟୋଟାଲ୍ ଆମର କ'ଣ ରେଡ଼ିୟସ୍ we have to consider. ତ ଇଏ ମଧ୍ୟ କ'ଣ ତମର ରେଡ଼ିୟସ୍। ତ କର୍ଣ୍ଣ ଇକ୍ୱାଲ୍ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର, ବାସ୍ ସେଇଟା ସେ ପକେଇଛନ୍ତି। ତ ଆର୍ କେତେ ଆସିଲା? 10 ସେଣ୍ଟିମିଟର। କ୍ଲିୟର? ଦେନ୍ ଅନୁସିଦ୍ଧାନ୍ତ କହିଛି, ଗୋଟିଏ ସରଳରେଖା ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁ ଛେଦ କରେ ନାହିଁ। ଇଏ ଗୋଟେ ତମ ବୃତ୍ତ ହେଲା, ଗୋଟିଏ ସରଳରେଖା ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁ ଛେଦ କରେ ନାହିଁ, ସତ କଥା। ଇଏ ତମ ସରଳରେଖାରେ ଗଲା। ତ ଏ କ'ଣ କରୁଛି? ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ତ ଅତି କମରେ ଗୋଟେ ସରଳରେଖା ବୃତ୍ତ କେତୋଟି ବିନ୍ଦୁ ଛେଦ କରିବେ? ଦୁଇଟି ବିନ୍ଦୁରେ ଛେଦ କରେ ନାହିଁ, ଦୁଇଟିରୁ ଅଧିକ ବିନ୍ଦୁ ଛେଦ କରିବେନି। ଟୋଟାଲ କେତେଟା ବିନ୍ଦୁ ଛେଦ କରିବେ ଗୋଟେ ସରଳରେଖା ବୃତ୍ତକୁ? ଦୁଇଟି। ମାନେ ଗୋଟେ ସରଳରେଖା ଗୋଟେ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରେ। ଦୁଇଟି ସରଳରେଖା ଯଦି ଆସିବ ହେଲେ ଚାରୋଟି ବିନ୍ଦୁ ହେଲା। ତ ମନେ ରଖିବ, ଗୋଟେ ବୃତ୍ତ ଭିତରେ ଯଦି ଗୋଟେ ସରଳରେଖା ଯଦି ପାସ୍ ହେଉଛି, ତ ବୃତ୍ତ କେତୋଟି ବିନ୍ଦୁ ଛେଦ କରିବେ? ଦୁଇଟି ବିନ୍ଦୁ ଛେଦ କରିବେ। ଅନୁସିଦ୍ଧାନ୍ତ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ସ୍କିପ୍ କରିବ ନାହିଁ ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି ତମର। ତ ଟୋଟାଲ ସ୍କିପ୍ କରିବନି ଜିନିଷ ଯାହା ହେଲା। ତ ଇଏ ତମ ଅନୁସିଦ୍ଧାନ୍ତ। ଦେନ୍ ଆଉ ଗୋଟେ କ'ଣ କହିଛି? ପ୍ରମେୟ 2.1, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜିଆର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ଉକ୍ତ ଜିଆ ପ୍ରତି ଲମ୍ବ ଅଟେ। ମାନେ ଏଇଟା ସେ ଦେଇଛି ରେ, ଗୋଟେ ବୃତ୍ତର କହିଛି ବ୍ୟାସ ଭିନ୍ନ ଏକ ଜିଆ, ଏଇଟା ଜିଆର ମଧ୍ୟବିନ୍ଦୁ ଏଇଟା, ଇଏ ତମ କେନ୍ଦ୍ରବିନ୍ଦୁ ଯୋଗ କରୁଥିବା ରେଖା ଉକ୍ତ ଜିଆ ପ୍ରତି କ'ଣ ଲମ୍ବ ଅଟେ। ଏ ଜିଆ ପ୍ରତି କ'ଣ ସେ ଲମ୍ବ ବୋଲି କହିଛି। ସମାଧାନ କଲେ ଏଇଟା କ'ଣ ତମ ଲମ୍ବ ରହିବ, ମାନେ ଉପପାଦ୍ୟ 7 ବିପରୀତ କଥନ, ଆଉ କିଛି ନାହିଁ ହେଲା। ବୁଝିପାରିଲ ନା? ଦେନ୍ ଅନୁସିଦ୍ଧାନ୍ତ କ'ଣ କହିଛି? ଅନୁସିଦ୍ଧାନ୍ତ କହିଛି ଗୋଟେ ବୃତ୍ତର କ'ଣ କହିଛି? ଗୋଟିଏ ବୃତ୍ତର କେନ୍ଦ୍ର, ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜିଆର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଏଇଟା ଗୋଟେ ବୃତ୍ତ କାଟିଲ, ଇଏ ହେଉଛି ବୃତ୍ତର କେନ୍ଦ୍ର, ଏହାର ଯେକୌଣସି ଜିଆ କ'ଣ କହିଛି? ଏହାର ଯେକୌଣସି ଜିଆର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, କାରଣ କୌଣସି ଜିଆର ମଧ୍ୟବିନ୍ଦୁ ଠାରୁ କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କିତ ହୋଇପାରିବ। ହଁ, ଉପପାଦ୍ୟ 7ର ବିପରୀତ କଥନ ହେଲା। କୌଣସି ଗୋଟେ ଜିଆ ପ୍ରତି ଗୋଟେ ଲମ୍ବ ହିଁ ଆମେ ଯେଉଁଟା କ'ଣ ଅଙ୍କନ କରିପାରିବା, ଯେଉଁଟାକି ମଧ୍ୟବିନ୍ଦୁ ଠାରୁ ଅଧିକ ଅଙ୍କନ କରିପାରିବା ନାହିଁ। ଇଏ ତମର କ'ଣ ବ୍ୟାସାର୍ଦ୍ଧରେ ଯିବ, ଇଏ ତମ ଲମ୍ବ ଯିବନି। ଇଏ ତମର ମଧ୍ୟ କ'ଣ ବ୍ୟାସାର୍ଦ୍ଧ ଯିବ, ଇଏ ତମ ଲମ୍ବ ଯିବନି। ସେଇଟା ସେ କହିଛି ଗୋଟେ ଜିଆ ପ୍ରତି ଗୋଟେ ବୃତ୍ତରେ ଏକ ବ୍ୟାସ ଭିନ୍ନ ଏକ ଜିଆ ପ୍ରତି ଆମେ ଗୋଟେ ହିଁ ଯୋଉଟା କ'ଣ ଲମ୍ବ ଅଙ୍କନ କରିପାରିବା, ତାଠୁ ଅଧିକ ଲମ୍ବ ଅଙ୍କନ କରିପାରିବା ନାହିଁ। ଏହା ତମ ଅନୁସିଦ୍ଧାନ୍ତ ହେଲା। ତାହେଲେ କହିଛି ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜିଆର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। ଗୋଟିଏ ବୃତ୍ତର କ'ଣ କହିଛି? ଗୋଟିଏ ବୃତ୍ତର, ଏଇଟା ଗୋଟେ ବୃତ୍ତ, ଦୁଇଟି ଅସମାନ୍ତର ଜିଆ, ଏଇଟା ଗୋଟେ ମୁଁ ଜିଆ କାଟିଲି ହେଲା, ଦେନ୍ ଏଇଟା ଗୋଟେ ମୁଁ ଜିଆ କାଟିଲି, ସମଦ୍ୱିଖଣ୍ଡକ ଆର ସମଦ୍ୱିଖଣ୍ଡ କଲି, ଏ ଜିଆର ମଧ୍ୟ ସମଦ୍ୱିଖଣ୍ଡ କଲି, ଏମାନେ କେଉଁଠି ମିଶିବେ ପିଲେ? ବୃତ୍ତର କେନ୍ଦ୍ରରେ ମିଶିବେ ହେଲା। ମାନେ ଚିତ୍ରଟା ହେଉଛି ଏମିତି, ଆକୁ ମୁଁ ସମଦ୍ୱିଖଣ୍ଡ କଲି, ଆକୁ ମଧ୍ୟ ମୁଁ ସମଦ୍ୱିଖଣ୍ଡ କଲି, ଇଏ ଏପଟେ ଗଲା, ଇଏ କ'ଣ ଏପଟେ ଆସିଲା, ତ ବୃତ୍ତର କେନ୍ଦ୍ର କ'ଣ ଯେଉଁଟାକି ଏମାନେ ମିଳିତ ହେବେ, ସେଇଟା ସେ କହିଛି। ମନେ ରଖିବ, ଦୁଇଟା ଅସମାନ୍ତର ଜିଆ ଯଦି ସମଦ୍ୱିଖଣ୍ଡ କରିବା, ବୃତ୍ତର ଗୋଟେ କେନ୍ଦ୍ରବିନ୍ଦୁରେ ଆସି ମିଶିବେ ଦୁଇଟା ଜିଆ। କ୍ଲିଅର ହେଲା? ସେମାନେ ଯଦି ସମାନ୍ତର ଜିଆ କାଟିବ, ଅସମାନ୍ତର ଜିଆ କୋଉଠି ମିଶିଛି? ବୃତ୍ତର କେନ୍ଦ୍ରରେ ମିଶିଛି। ଯଦି ଦୁଇଟି ସମାନ୍ତର ଜିଆ ନେବା ତ କ'ଣ ହବ? ଯେଉଁଟାକି ବୃତ୍ତର ବ୍ୟାସ ବିନ୍ଦୁ ବୋଲି କହିବା। ସେମାନେ ଦୁଇଟି ସମାନ୍ତର ଜିଆ, ଏଇଟା ଗୋଟେ ବୃତ୍ତ, ସମାନ୍ତର ଜିଆର ସମଦ୍ୱିଖଣ୍ଡକ, ସମାନ୍ତର ମିନ୍ସ ପାରାଲାଲ ହେଲା, ବୁଝିପାରିଲ ନା? ସମାନ୍ତର ମିନ୍ସ ପାରାଲାଲ, ଇଏ ତମ ସମାନ୍ତର ଜିଆ, ଇଏ ତମ ସମାନ୍ତର ଜିଆ, ଆର ସମଦ୍ୱିଖଣ୍ଡ କରିବ। ଲମ୍ବ ଦେଇ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳ ରେଖା, ମାନେ ଇଏ କ'ଣ କରିବ? ବୃତ୍ତର କେନ୍ଦ୍ର ଦେଇ ଯିବେ ଏମାନେ, ସତ କଥା। ଇଏ ତମ ବୃତ୍ତର କେନ୍ଦ୍ର। ଆ ଦେଇ କ'ଣ କରୁଛି? ଦୁଇଟା ସମାନ୍ତର ଜିଆ ପାସ୍ ହେଉଛନ୍ତି। ହେଲା, ବୁଝିପାରିଲ? ବାସ୍, ଚିତ୍ର ଦେଖି ତମେ କାଟିବାର ଅଛି। ହେଲା, ଫାଷ୍ଟ କ'ଣ କଲେ ରେ? ଗୋଟେ ବୃତ୍ତ କାଟିଦେଲ, ଇଏ ତମ ସମାନ୍ତର ଜିଆ ଦୁଇଟା କାଟିଦେଲ, ଆର ସମଦ୍ୱିଖଣ୍ଡ କଲ, ଆର ମଧ୍ୟ ସମଦ୍ୱିଖଣ୍ଡ କଲ। ତ ଦୁଇଟା ତା କ'ଣ କଲେ? ମିଶାଇଲ। ଇଏ କ'ଣ ଦେଉଛି? ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯୋଉଟା କ'ଣ ଏକ ସରଳରେଖା ପାସ୍ ହେଉଛି, ସରଳରେଖାର ଅବସ୍ଥିତ ବୋଲି କହିଛି। ବାସ୍, ଭେରି ଭେରି ଇମ୍ପୋର୍ଟାଣ୍ଟ ସିଦ୍ଧାନ୍ତ ପିଲା ମନେ ରଖିବ। ଏଇଟା ତମର MCQ question ପଚାରିବ। ହେଲା, ଦେଖ, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜିଆର ସମଦ୍ୱିଖଣ୍ଡ, ଗୋଟେ ବୃତ୍ତ ଦୁଇଟି ଅସମାନ୍ତର ଜିଆ ସମଦ୍ୱିଖଣ୍ଡକ ଛେଦବିନ୍ଦୁ କେଉଁଠି ମିଶନ୍ତି? କେଉଁଠି ମିଶେଇଲେ? ଆମେ ଯେଉଁଟା ଦେଖିଲେ ବୃତ୍ତର କେନ୍ଦ୍ରରେ ମିଶନ୍ତି। କେଉଁଠି ମିଶନ୍ତି? ବୃତ୍ତର କେନ୍ଦ୍ର। ବୃତ୍ତ ବାହାର ତ ହେବନି, ବୃତ୍ତ ଉପରେ ମଧ୍ୟ ହେବନି, ଛେଦ କରିପାରନ୍ତି ନାହିଁ ହେବନି। କ'ଣ ହେବ? ଗୋଟେ ବ୍ୟାସର ମଧ୍ୟବିନ୍ଦୁରେ ମିଶନ୍ତି। ଏଇଟା ହେଉଛି ବ୍ୟାସର କ'ଣ ମଧ୍ୟବିନ୍ଦୁ। ଏଇଟା ତମର ବ୍ୟାସ, ବ୍ୟାସର ମଧ୍ୟବିନ୍ଦୁ କିଏରେ? ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ଯୋଉଟା କ'ଣ ବୃତ୍ତର କେନ୍ଦ୍ର ଯୋଉଟାକି ମିଶ୍ରିତ ହୁଅନ୍ତି। ତ ଏଇଟା ମଧ୍ୟ ମନେ ରଖିବ, ବ୍ୟାସର କେନ୍ଦ୍ର କହିଲେ ମଧ୍ୟ, ବ୍ୟାସର ମଧ୍ୟବିନ୍ଦୁ କହିଲେ ମଧ୍ୟ ଠିକ୍, ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ କହିଲେ କ'ଣ ହେବ? ଠିକ୍ ହେବ। କ୍ଲିଅର? ଦେନ୍ କ'ଣ କହିଛି? ଗୋଟେ ବୃତ୍ତରେ, ଏଇଟା ତମର ଗୋଟେ ବୃତ୍ତ ପିଲେ, ABCD କ'ଣ ଗୋଟେ ବୃତ୍ତ ଦୁଇଟି ସମାନ୍ତର ଜିଆ। ABCD ଦେଇଛି 8 ସେଣ୍ଟିମିଟର ହେଲା। ଏ ସମାନ୍ତର ଜିଆ ମୁଁ କାଟିଲି ଏଇଟା ଗୋଟେ। ଆଉ ଯଦି ସମଦ୍ୱିଖଣ୍ଡ କରିବା, ସରଳ ଲେଖାର ଅବସ୍ଥିତ ମୁଁ ଦେଖିଲି, ମିନ୍ସ ଇଏ ତମର କ'ଣଟେ AB, ଇଏ ତମର କ'ଣଟେ CD। ଇଏ କେତେ ହେବ? ସମଦ୍ୱିଖଣ୍ଡ କଲେ 4, ଇଏ କେତେ ହେବ? 4। ଇଏ କେତେ ହେବ ରେ? 4। ଇଏ ମଧ୍ୟ 4 ହେବ। ଦେନ୍ ଏଇଟା କ'ଣ ହେବ? ଅ ବିନ୍ଦୁ ନେଇଗଲି। ଏଇଟା କ'ଣ ହେବ? ଅ ବିନ୍ଦୁ ନେଇଗଲି। ତ ପଚାରିଛି କ'ଣ? ଅ ଏ ଆଉ ଓ ସିଟା କ'ଣ ଆମର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ରେ? 5। ଇଏ 5 ଦେଇଛି, ଇଏ ମଧ୍ୟ କେତେ ଦେଇଛି ରେ? 5 ଦେଇଛି। କ୍ଲିୟର? ହେଲେ ଜିଆ ଦ୍ୱୟ ମଧ୍ୟ ଦୂରତା ପଚାର। ଜିଆ କିଏ ରେ? ଏଇଟା ତମର, ତମେ ଏଇଟା ଧରିଦିଅ ପିଲେ ସି ଆଉ ଡି। ତ ସି ଡିର ଦୈର୍ଘ୍ୟ ପଚାରିଛି। ଇଏ 5, ଇଏ 4, ଇଏ କେତେ ରେ? ଓ ସିଟା 3। ମୁଁ କହିଲି 3 4 5 ଟ୍ରିପ୍ଲେଟ୍। ତ ଓ ସି 3 ହେଲେ ଓ ବିଟା ମଧ୍ୟ କେତେ ହେବ ରେ? 3। ତ 3 ପ୍ଲସ୍ 3 ଆନ୍ସର କେତେ? 6। କେତେ ରେ? 6 ହେବ। ହେଲା, ବୁଝିପାରିଲ? ଇଏ ତମ ସମାନ୍ତର, ଇଏ ତମର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଦେଇଛି 5, ଇଏ 4, ଇଏ କେତେ ହେବ ରେ? ଟ୍ରିପ୍ଲେଟ୍ କ'ଣ 3 4 5, ଇଏ ମଧ୍ୟ 5 4, ଇଏ କେତେ ରେ? 3। ତ 3 3 କେତେ? 6। 2015 ପଡ଼ିଥିଲା। ହେଲା, ଦେନ୍ ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ସରଳ ରେଖା ନଥିବେ ତିନୋଟି ବିନ୍ଦୁ, ଏ ସରଳ ରେଖା ନାହାନ୍ତି ନା, ମନେ ଚାଲୁଛନ୍ତି। ଗୋଟେ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ କେବଳ ଗୋଟିଏ ବୃତ୍ତ ଅଙ୍କନ କରିପାରିବ। ତ ଏଇ ତିନୋଟି ବିନ୍ଦୁ ନେଇ ଆମେ କ'ଣ କରିବା? ଗୋଟେ ସରଳ ରେଖା ନଥିବା, ସରଳ ରେଖା ମିନ୍ସ ଏମିତିରେ ସବୁ ତିନୋଟି ବିନ୍ଦୁ ଗୋଟେ ଯଦି ଥିବ ବୋଲେ ତୁମ ସରଳ ରେଖାରେ। ସେ କହୁଛି ସରଳ ରେଖା ନଥିବ, ତିନୋଟି ବିନ୍ଦୁ ଅଲଗା ଅଲଗା ଡିରେକ୍ସନ୍ ଥିବ, ତ ଆମେ ତାକୁ କ'ଣ କରିବା? ଗୋଟିଏ ସରଳ ରେଖାରେ ଯେଉଁଟା ଗୋଟେ ବୃତ୍ତ ହିଁ ଅଙ୍କନ କରିପାରିବା। ତ ଆମେ 2.1, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏଇଟା ତୁମେ ଯଦି ସ୍କିପ୍ କରୁଛ ପରୀକ୍ଷାରେ ବହୁତ ଅସୁବିଧାରେ ପଡ଼ିବ। ଯାହା ଯାହା କହୁଛି ନୋଟ୍ କରି ଲେଖିନିଅ। ହେଲା, ଦେନ୍ ପରିକେନ୍ଦ୍ର କ'ଣରେ? ପରିକେନ୍ଦ୍ର, ସର୍କମ୍ ସେଣ୍ଟର। ସର୍କମ୍ ସେଣ୍ଟର କ'ଣରେ? ବୃତ୍ତର ପରିକେନ୍ଦ୍ର, ପରିବୃତ୍ତ ପରିକେନ୍ଦ୍ର ଅଛି। ହେଲା, ତ ପରିବୃତ୍ତ ପ୍ରଥମ ବୃତ୍ତ କାଟିଲି। ହେଲା, ଅଛି ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିବୃତ୍ତ ବୋଲି କୁହାଯାଉଛି। ପରିବୃତ୍ତ, ସର୍କମ୍ ସର୍କିଲ। ହେଲା, ବୃତ୍ତ ଭିତରେ କ'ଣ ଅଛି ପିଲେ? ଗୋଟେ ତ୍ରିଭୁଜ ଅଙ୍କନ କଲି। ତ ଇଏ ତମର କ'ଣ ବୃତ୍ତର ମଧ୍ୟବିନ୍ଦୁ। ଏ ଯେଉଁ ମଧ୍ୟବିନ୍ଦୁ କ'ଣ କହୁଛି? ଇଏ ତମର ପରିକେନ୍ଦ୍ର ବୋଲି କୁହାଯାଉଛି। ହେଲା, ବୃତ୍ତ ଭିତରେ କ'ଣ କଲି ମୁଁ? ତ୍ରିଭୁଜ ଅଙ୍କନ କଲି, ତାକୁ କହୁଛି ସର୍କମ୍ ସର୍କିଲ। କହିଛି ନା, ଗୋଟିଏ ତ୍ରିଭୁଜ ଶୀର୍ଷବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜ ପରିବୃତ୍ତ ବୋଲି କୁହାଯାଉଛି। ହେଲା, ଏ ପଏଣ୍ଟ, ଏ ପଏଣ୍ଟ, ଏ ପଏଣ୍ଟ କ'ଣ ହେଲା? ଗୋଟେ ବୃତ୍ତ ଅଙ୍କନ କଟାଗଲା। ମାନେ ଗୋଟେ ତ୍ରିଭୁଜ ଅଛି ରେ, ତ୍ରିଭୁଜର ପଏଣ୍ଟ ଯାଏ ପଏଣ୍ଟ, ଏ ପଏଣ୍ଟ, ଏ ପଏଣ୍ଟ ଧରି ଆମେ କ'ଣ କଲୁ? ଗୋଟେ ବୃତ୍ତ ଅଙ୍କନ କଲୁ। ଯେଉଁଟାକି ତମର ଅଛି କନଷ୍ଟ୍ରକ୍ସନରେ ଅଙ୍କନରେ ଏସବୁ ଜିନିଷ ଗୁଡ଼ିକ ଅଛି, ଯେଉଁଟାକି 6ର ବୋଧେ ଏ ଏସବୁ ଜିନିଷ ଗୁଡ଼ିକ ଅଛି ପରିବୃତ୍ତ ଅଙ୍କନ କରିବା ପାଇଁ। ପରିବୃତ୍ତ ବାହାରେ ତ୍ରିଭୁଜ କାଟ, ପରିବୃତ୍ତ ଭିତରେ ଯେଉଁଟା କ'ଣ ବୃତ୍ତ ଭିତରେ ତ୍ରିଭୁଜ କାଟ କି ବୃତ୍ତ ବାହାରେ ତ୍ରିଭୁଜ କାଟ, ଏସବୁ ଟାଇପ୍ର କ୍ୱେଶ୍ଚିନ୍ ଅଛି ହେଲା। ତ ତ୍ରିଭୁଜକୁ ନେଇ ତ୍ରିଭୁଜ ପଏଣ୍ଟ ତିନିଟାକୁ ନେଇ କ'ଣ କଲା? ଗୋଟେ ପରିବୃତ୍ତ ଅଙ୍କନ କରାଗଲା। ସେଇ ତ୍ରିଭୁଜ ପ୍ରତି ଯେଉଁ ପରିବୃତ୍ତ ଅଙ୍କନ କରାଗଲା ତ୍ରିଭୁଜ ବାହାରେ, ତ ଯେଉଁ ପଏଣ୍ଟଟା ରହିଲା ମଧ୍ୟବିନ୍ଦୁ, ସେ ମଧ୍ୟବିନ୍ଦୁ ଆମେ କ'ଣ କଲେ? ସର୍କମ୍ ସେଣ୍ଟର ବୋଲି କହୁଛେ ହେଲା। ଏହାର କେନ୍ଦ୍ରବିନ୍ଦୁକୁ ଉକ୍ତ ତ୍ରିଭୁଜ କ'ଣ ପରିକେନ୍ଦ୍ର କଲେ କୁହାଯାଉଛି। ଏଇ ତ୍ରିଭୁଜ ପ୍ରତି ଏ ଯେଉଁ ବିନ୍ଦୁଟା ଆସିଲା କ'ଣ କହିବା ଆମେ? ପରିକେନ୍ଦ୍ର। ବୁଝିପାରିଲା? ଦେନ୍ ଦୁଇଟି ବା ପରସ୍ପର ଦୁଇରୁ ଅଧିକ ବିନ୍ଦୁ ଛେଦ କରନ୍ତି। କ'ଣ କହିଛି? ତ ମନେ ରଖିବେ ପିଲେ, ଅତି କମରେ ତିନୋଟି ବିନ୍ଦୁ ନେଇ ଗୋଟେ ବୃତ୍ତ ଅଙ୍କନ କରିପାରିବା। ଅତି କ'ଣ ଅତି ବେଶୀରେ ତିନୋଟି ବିନ୍ଦୁ ନେଇ ଆମେ ଯେଉଁଟା କ'ଣ ଗୋଟେ ବୃତ୍ତ ଅଙ୍କନ କରିପାରିବା। ବୁଝିପାରିଲେ ନା? ତା ତ ଏଇଟା ପଏଣ୍ଟ କ'ଣ କହିଛି ନା ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟିରୁ ଅଧିକ ବିନ୍ଦୁ ଛେଦ କରିପାରିବେ ନାହିଁ ହେଲା। ଦୁଇଟି ବୃତ୍ତ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଦୁଇଟି ବୃତ୍ତ ପରସ୍ପରକୁ ଦୁଇରୁ ଅଧିକ ବିନ୍ଦୁ ଛେଦ କରିପାରିବେ ନାହିଁ। ଦୁଇରୁ ଅଧିକ ବିନ୍ଦୁରେ କ'ଣ କରିପାରିବେ? ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିପାରିବେ ନାହିଁ। ଏଇଟା ମନେ ରଖିବ। ବୁଝିପାରିଲ? ଦୁଇଟି ବୃତ୍ତ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ସପୋଜ ଏସ୍ ବୃତ୍ତ, S1 ବୃତ୍ତ, ଏ ତମର S2 ବୃତ୍ତ, ଦୁଇଟିରୁ ଅଧିକ ବିନ୍ଦୁରେ, ଦୁଇରୁ କ'ଣ ଅଧିକ ବିନ୍ଦୁରେ ଛେଦ କରିପାରିବେ ନାହିଁ। ବୁଝିପାରିଲ ତ? ଦୁଇରୁ ଅଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ। ଅତି କମରେ କେତେଟା? ଦୁଇଟି ବିନ୍ଦୁରେ ସେମାନେ ଛେଦ କରିବେ, ତାଠୁ ଅଧିକ ବିନ୍ଦୁ ଛେଦ କରିପାରିବେ ନାହିଁ। ଛେଦ ମିନ୍ସ କଲେଇଡ ହେବ ହେଲା, ମିଶିଯିବେ। କ୍ଲିୟର? ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ ହେଲା। ଦୁଇଟା ବିନ୍ଦୁରୁ ଅଧିକ ଛେଦ କରିପାରିବେ ନାହିଁ ସେମାନେ। କ୍ଲିୟର? ଦେନ୍ କ୍ୱେଶ୍ଚିନ୍ସ ଓଇ ଦିଆଯାଇଥିବା ଗୋଟେ ତ୍ରିଭୁଜ ପରିବୃତ୍ତ ଅଙ୍କନ କରିବାକୁ କୁହାଯାଇଛି। ଏହାର ପରିକେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ କେଉଁ ଅଙ୍କନ ଆବଶ୍ୟକ? ପରିବୃତ୍ତ କହିଛି, ପରିକେନ୍ଦ୍ର ଅଙ୍କନ କରିବା ପାଇଁ ଗୋଟେ ତ୍ରିଭୁଜର ପରିବୃତ୍ତ ଦେଇଛି। ପରିବୃତ୍ତ ମିନ୍ସ କ'ଣ? ପରିବୃତ୍ତ ମିନ୍ସ ଗୋଟେ ତ୍ରିଭୁଜ ଭିତରେ, ବୃତ୍ତ ଭିତରେ ତ୍ରିଭୁଜ ଅଛି ହେଲା। ପରିକେନ୍ଦ୍ର ଅଙ୍କନ କରିବା ପାଇଁ ଆମକୁ କ'ଣ ଦରକାର ପିଲେ? ଆର ସମଦ୍ୱିଖଣ୍ଡକ ଦରକାର। ଇଏ ସମଦ୍ୱିଖଣ୍ଡକ ହେବ, ଇଏ ମଧ୍ୟ କ'ଣ ସମଦ୍ୱିଖଣ୍ଡକ ହେବ। ମିନ୍ସ କ'ଣ? ଦୁଇଟି ବାହୁର ସମଦ୍ୱିଖଣ୍ଡ ଦରକାର। ଦୁଇଟି ବାହୁର କ'ଣ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ ଦରକାର ଆମକୁ। କ'ଣ ଦରକାର ପରିକେନ୍ଦ୍ର ପାଇଁ? ପରିକେନ୍ଦ୍ର ମିନ୍ସ ଏଇଟା ତ୍ରିଭୁଜ କ'ଣ କରେ? ସମଦ୍ୱିଖଣ୍ଡ କରେ। ଏ ବାହୁକୁ ଏ ବାହୁ ସମଦ୍ୱିଖଣ୍ଡ କଲେ ଆମର ପରିକେନ୍ଦ୍ର ସୃଷ୍ଟି ହେବ ନା। ତ ଦୁଇଟି ବାହୁର କ'ଣ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କଲେ ଆମେ ଯେଉଁଟା କ'ଣ ପରିକେନ୍ଦ୍ର ପାଇପାରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ କ୍ୱେଶ୍ଚିନ୍, ସ୍କିପ୍ କରିବ ନାହିଁ ଟୋଟାଲ। ଦେନ୍ ତାପରେ କ୍ୱେଶ୍ଚିନ୍ସ କହିଛି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜ ହେଲା। ବୃତ୍ତ ବାହାରେ କ'ଣ ଅଛି ରେ ପିଲେ ଗୋଟେ? ଏହା ତମ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜ, ମାନେ ବୃତ୍ତ ବାହାର ତମ ସମବାହୁ ତ୍ରିଭୁଜ ଅଛି। ଏଇଟା ମନେ ରଖ, କ୍ୱେଶ୍ଚିନ୍ ଦେଇଛି ହେଲା। ଗୋଟେ ବୃତ୍ତ ବାହାରେ ମାନେ ସମବାହୁ ତ୍ରିଭୁଜ ଭିତରେ କ'ଣ ଅଛି? ବୃତ୍ତ ଅଛି, ବା ବୃତ୍ତ ବାହାରେ କିଏ ଅଛି? ସମବାହୁ ତ୍ରିଭୁଜ ଅଛି। ସେ ପଚାରୁଛି ସମବାହୁ ତ୍ରିଭୁଜର ବ୍ୟାସାର୍ଦ୍ଧ କେତେ? ତ ବୃତ୍ତର ବ୍ୟାସାର୍ଦ୍ଧ ମୁଁ ଦେଇଦେଇଛି କେତେ ଟୋଟାଲ 4 ସେଣ୍ଟିମିଟର। କେତେ ଦେଇଛି ରେ? 4 ସେଣ୍ଟିମିଟର। ମିଶେଇଦେଲି ପଏଣ୍ଟଟା ସବୁ ହେଲା। ଏଇଟା ଗୋଟେ ଡିଷ୍ଟାନ୍ସ ଗୋଟେ ଅଛି, ତ କ୍ଲିୟର ବୁଝୁନଥିବ, ଦେଖାଯାଉନଥିବ, ଚିତ୍ରଟା କେମିତି କାଟି ଦେଉଛି। ଏ ପଏଣ୍ଟଟା ମିଶାଇ ଦେଲେ ହେଲା। ତ ଇଏ ତମର କ'ଣଟେ କଲର୍ ଚେଞ୍ଜ କରିଦେଉଛି। ଏଇଟା ତମର କ'ଣଟେ ବ୍ୟାସ, ମୁଁ ନାଁ ଦେଲି ଏ, ଏଇଟା ଡି, ଏଇଟା ବି ଦିଅ, ଏଇଟା ସପୋଜ ସି ଦିଅ, ଏଇଟା ତମର ଇ ଦିଅ, ଇଏ ତମର ଏଫ୍ ଦିଅ।
ବ୍ୟାସାର୍ଦ୍ଧ କେତେ ଦେଇଛି ତମର? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ମିନ୍ସ BC ତମର କେତେ ଦେଇଛି ରେ ପିଲେ? 4 ହେବ। ଦେନ୍ BD ମଧ୍ୟ କେତେ ହେବ ବ୍ୟାସାର୍ଦ୍ଧ? ଇଏ ମଧ୍ୟ କେତେ ହେବ? 4 ହେବ। AD ମଧ୍ୟ ତମର କ'ଣ ହେବ ରେ? ବ୍ୟାସାର୍ଦ୍ଧଟା ଯିବ, ମନେ ରଖିବ ହେଲା। ଏ ତମର କେତେ? 3:1 ରେସିଓ ଯିବ। ଏଇଠୁ ଏତିକି ପିଲେ ତମର 2:1। ତ 2:1 ରେସିଓ ଯେଉଁଟାକି କ'ଣ ଏମାନେ ଅନ୍ତର୍ବିଭାଜନ କରିବେ ହେଲା। ଏଇଟା 2 is two, ଏଇଟା କ'ଣ 1, ଏତିକି ମନେ ରଖିବ। ଗୋଟେ ସମବାହୁ ତ୍ରିଭୁଜ ଯଦି ଗୋଟେ ବୃତ୍ତ ଅଛି, ତ କେତେ ରେସିଓ ଯିବେ ସେମାନେ? 2:1 ରେସିଓ, ଯେଉଁଟାକି କ'ଣ ସେମାନେ ଅନ୍ତର୍ବିଭାଜନ କରିବେ, ମନେ ରଖିବ। AB ହେଉଛି 2, BC ହେଉଛି କ'ଣ 1, ତ 2:1। ତ ଏଠିରେ ମଧ୍ୟ କେତେ ଆନ୍ସର? 4। ଟୋଟାଲ ଏଇଟା କ'ଣ ଏ ସିଟା ଆମର ହେଇଗଲା। ଏଇଟା କ'ଣ ଉଚ୍ଚତା। ତ 4, ଇଏ 4, ଇଏ 4, କେତେ? 12। ତ କେତେ ହେଲା ତମର? 12 ଦେଇଛି। ଏଠି ଉଚ୍ଚତା ତମର କେତେ ଆସିଲା? 12। ତ ସମବାହୁ ତ୍ରିଭୁଜ ଉଚ୍ଚତାର ଫର୍ମୁଲା କ'ଣ ରେ? ସମବାହୁ ତ୍ରିଭୁଜ ଉଚ୍ଚତା ଇକ୍ୱାଲ ଫର୍ମୁଲା କ'ଣ? ତ କ'ଣ 2 by root 3 into ବାହୁ ହେଲା। 2 by root 3 into ବାହୁ, ଭୁଲରେ କହିଲି, ଏହା ତମ ସୂତ୍ର ନାହିଁ। ତ ବାହୁ ଇକ୍ୱାଲ କ'ଣ ଫର୍ମୁଲା? ବାହୁ ଇକ୍ୱାଲ 2 by root 3 into ଉଚ୍ଚତା ହେଲା। ବାହୁ ଇକ୍ୱାଲ ଫର୍ମୁଲା କ'ଣ? 2 by root 3 into ଉଚ୍ଚତା। ତ 2 by root 3 ହେଲା ଉଚ୍ଚତା କେତେ ତମର? 12। ତ ରୁଟ୍ ସଂଖ୍ୟା କେବେ ରହିବନି, ଉପର ତଳ ଗୁଣ ଦିଅ, ମାନେ 2 root 3 by 3 into 12। ତ 3 ଚଉକୁ 12, 4 ଦୁଣେ କେତେ? 8, 8 ରୁଟ୍ 3। ତ ଅପସନ୍ ଡି is କ'ଣ କରେକ୍ଟ। ଏ ତମର ଉଚ୍ଚତା ହେଇଗଲା ନା? ବାସ୍, ତମ ଉଚ୍ଚତା ମିଳିଗଲା, ବାହୁ ତ କାଢ଼ିପାରିବ। ସମବାହୁ ତ୍ରିଭୁଜ 2 by root 3 into ଉଚ୍ଚତା, ବାସ୍, formula putting, then find the answer ହେଲା। ମନେ ରଖିବ, ଗୋଟେ ତ୍ରିଭୁଜ ଭିତରେ ଯଦି ବ୍ୟାସାର୍ଦ୍ଧ ଯଦି 10 ଥିବ, ବୁଝିପାରିଲ ଏ କନସେପ୍ଟଟା କେମିତି କ'ଣ ହେଲା? ଦେନ୍ ଆଉ ଗୋଟେ କନସେପ୍ଟ ତ ମୁଁ ଏଠି କହିଦେଉଛି। ସପୋଜ ଧର ପିଲେ, ଇଏ ତମର ବୃତ୍ତ ହେଲା, ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ଅଛି। ଦେନ୍ ବୃତ୍ତ ବାହାରେ ଆଉ ଗୋଟେ ତ୍ରିଭୁଜ ଅଛି। ସପୋଜ ତମକୁ A B C A value ଦେଇଛି ହେଲା, ଏ ସି ଭ୍ୟାଲୁ ଯଦି 5 ଦେଇଛି ହେଲେ DEF, ତ DF ଭ୍ୟାଲୁଟା କ'ଣ ହେବ? 10 ହେବ, ତାର 2 ଗୁଣ ହେବ ହେଲା। ମନେ ରଖିଥାଅ, ଯଦି ଏ ସି ତମର 5 ହେଉଛି, ତ ବୃତ୍ତ ବାହାରେ ଯେଉଁ ବୃତ୍ତଟା ତ୍ରିଭୁଜ ଥିବ ତାର କ'ଣ ହେବ? 2 ଗୁଣ ହେବ, ମିନ୍ସ DFଟା ମଧ୍ୟ କ'ଣ ହେବ? 10। ସିମିଲାର ତମର BC ଯଦି 10 ଅଛି ହେଲା, ତ EFଟା କ'ଣ ହେବ? 2 ଗୁଣ 20 ହେବ ହେଲା। ଇଏ ଯଦି ତମର 20 ଥିବ ଏ ବିଟା, ତ ଡିଟା କ'ଣ ହେବ? 40 ହେବ। ଏଇଟା ମନେ ରଖିବ, ଇଏ ତମର ମେନ୍ କନସେପ୍ଟ, ବୁଝିପାରିଲ ନା? ଇଏ ତମର କ'ଣ ମେନ୍ କନସେପ୍ଟ। ଦେନ୍ ତାପରେ କ୍ୱେଶ୍ଚନ୍, ଗୋଟେ ସମବାହୁ ତ୍ରିଭୁଜ ବାହୁ ଦେଇଦେଇଛି, ତନ୍ତୁ ମଧ୍ୟ ଏକ ବୃତ୍ତ ଅନ୍ତର୍ଲିଖିତ ହେଲା। ହେଲା, ସମବାହୁ ତ୍ରିଭୁଜ ଭିତରେ କ'ଣ ଅଛି? ବୃତ୍ତ ଅଛି। ହେଲା, ବୃତ୍ତର ବ୍ୟାସ ପଚାରିଛି, ଏଇଟା ପଚାରିଛି, ବାହୁ ଦେଇଛି। ତ ଉଚ୍ଚତା ହେଇଗଲେ ଫର୍ମୁଲା କ'ଣ ରେ? √3 by 2 into ବାହୁ ନା ନାଇଁ? ଯଦି କ୍ୟାନସଲ୍ 10, 10 ତିରି କେତେ? 30। ତୁମ ଉଚ୍ଚତା କେତେ ଆସିଲା ପୁରା ଟୋଟାଲ? 30 ପଳେଇ ଆସିଲା। କେତେ ଆସିଲା ଟୋଟାଲ ଉଚ୍ଚତାଟା? ମାନେ ଏଇଟା ଏ ଟୋଟାଲ ଭ୍ୟାଲୁଟା ହେଉଛି ତମ 30 ହେଲା। ସପୋଜ ଏଇଟା ବନିବ AD BC, AD ତମର ପଳେଇଲା କେତେରେ? 30। କେତେ ହେଲା? 30। ଗୋଟେ ଯଦି 30 ହେଲା, ମୁଁ କ'ଣ କହିଥିଲି? ଇଏ ଯେତିକି ଇଏ ସେତିକି। ସପୋଜ ଏଇଟା ଇଏ ନିଅ, ଇଏ ତମର କ'ଣ ସପୋଜ ଏଫ୍ ନିଅ। ମୁଁ କ'ଣ କହିଥିଲି? ଏଫ୍ ଯେତିକି FE ମଧ୍ୟ ସେତିକି, ଆଉ କ'ଣ ED ମଧ୍ୟ ସେତିକି। ତ 30 ତିନି ଭାଗ କରିଦିଅରେ, ତିନି ଭାଗ କଲେ କେତେ ଆସିବ? 10 10 10। That means ଆମର ଟୋଟାଲ ପଚାର ଯେତିକି, ଏ ପାର୍ଟଟା ପଚାରିନି, ମିନ୍ସ କେତେ? 10 ପ୍ଲସ୍ 10, ଆନ୍ସର୍ କେତେ? 20 ହେଲା। କେତେ? 20।
ଦେନ୍ କହିଛି, ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ ଅଙ୍କନ କରିଥିବା କୋଣର ପରିମାଣ କେତେ? ସୁଷମ ଷଡ଼ଭୁଜ, ଷଡ଼ଭୁଜ ମିନ୍ସ ଏଇଟା 1, 2, 3, 4, 5, 6। ସବୁ ଯାକ କୋଣ ମିଶିଲେ ପିଲେ, ଏ ଯେଉଁ ଅନ୍ତଃସ୍ଥ କୋଣ ସବୁ ଯାକ ମିଶିଲେ କେତେ ହେବ ତମର? କେନ୍ଦ୍ରସ୍ଥ କୋଣ ପରିମାଣ ସମଷ୍ଟି ସବୁ ଯାକ କ'ଣ 360 ଡିଗ୍ରୀ ହେଲା। କେନ୍ଦ୍ରସ୍ଥ କୋଣ ସବୁ ଯାକ ଯଦି ମିଶେଇବା ହେଲେ ଆମର କେତେ ଆସିବ? ଟୋଟାଲ 360 ଡିଗ୍ରୀ ଆସିବ, ଏତିକି ମନେ ରଖିଥ ହେଲା। ସେ କେତେ କହିଛି? ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତରେ ପରିଧିଠାରେ, ପରିଧି ମିନ୍ସ କ'ଣଟେ? ବୃତ୍ତ, ବୃତ୍ତ ମିନ୍ସ 2 ପାଇ ଆର୍, ମାନେ ପୁରା ସର୍କିଲ୍। ଗୋଟେ ବୃତ୍ତ ପରିଧି କେତେ? 360 ଡିଗ୍ରୀ। କେତେ ଡିଗ୍ରୀ? 360 ଡିଗ୍ରୀ। ପରିଧିଠାରେ କହିଛି ଅଙ୍କନ କଥା କୋଣ ପରିମାଣ କେତେ? ଷଡ଼ଭୁଜ ମିନ୍ସ କେତେ? ଏନ୍, 360 ବାଇ ଏନ୍। ଏଇଟା ତ ଫର୍ମୁଲା ମନେ ରଖିବ ହେଲା, 360 ବାଇ ଏନ୍। 360 ବାଇ ଏନ୍, ଯେଉଁଟାକି ବହିସ୍ଥ କୋଣ ଯଦି ପଚାରିଛି ଏଇଟା। ଇଏ ତମର କ'ଣ ବହିସ୍ଥ କୋଣ ପାଇଁ ହେଲା। ବୃତ୍ତ ଭିତରେ ଷଡ଼ବାହୁ କାଟିଲ, ବହିସ୍ଥ କୋଣ ପାଇଁ ଯେଉଁଟା ଫର୍ମୁଲା 360 ବାଇ ଏନ୍। ଏନ୍ ବେଲେ କେତେ? 360 ବାଇ ଷଡ଼ଭୁଜ ମିନ୍ସ କେତେ? 6। ତ ଆନ୍ସର କେତେ? 60। କେତେ ଡିଗ୍ରୀ? ପରିଧିଠାରେ ଅଙ୍କନ କରିଥିବା କୋଣ ପରିମାଣ କେତେ? 60 ଡିଗ୍ରୀ। ଇଏ ତମର ଆସିଲା କ'ଣ? କେନ୍ଦ୍ରସ୍ଥ କୋଣ କେତେ ଆସିଲା ରେ? କେନ୍ଦ୍ରସ୍ଥ କୋଣ ହେଲା। ଇଏ ତମର କ'ଣ ଆସିଲା? କେନ୍ଦ୍ରସ୍ଥ କୋଣ ମିନ୍ସ ଏଇଟା। ଇଏ ଆସିଲା 60 ଡିଗ୍ରୀ କେନ୍ଦ୍ରସ୍ଥ କୋଣ। ସେ ପଚାରିଛି ବୃତ୍ତର ପରିଧି ମିନ୍ସ ଏଇଟା, ଏ କନସେପ୍ଟ। ଇଏ ତମର କେତେ ଆସିଲା? କେନ୍ଦ୍ରଠାରେ ଆସିଲା 360 ଡିଗ୍ରୀ, ମାନେ ଏ ପଏଣ୍ଟରେ। ପରିଧି ମିନ୍ସ କ'ଣ ରେ? ଇଏ ତମର 60 ଡିଗ୍ରୀ ଆସିଲା। ଇଏ ତମର କ'ଣ ଆସିବ? ତାର 2 ଗୁଣ ଆସିବ, ମିନ୍ସ 2 ଗୁଣ। 60 2 ଗୁଣ କେତେ? 120। ଆନ୍ସର ତ 60 ହେବନି ହେଲା, କେତେ ହେବ? 120। ତ କନସେପ୍ଟ ଏଇଟା କ'ଣ ଲେଖିବ? ଏଇଟା ଲେଖ। ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତ ଭିତରେ ତ୍ରିଭୁଜ ଅଛି, ଦେନ୍ ଆଉ ଗୋଟେ କ'ଣ ଅଛି। ଇଏ ତମର କ'ଣ କେନ୍ଦ୍ରସ୍ଥ କୋଣ ଯଦି ଥିଟା ହୁଏ ତ ଇଏ କ'ଣ ହେବ? 2 ଥିଟା ହେବ। କ୍ଲିଅର? ମନେ ରଖିଦେବ ହେଲା। ଗୋଟେ ବୃତ୍ତ ଭିତରେ ଯଦି ଗୋଟେ ତ୍ରିଭୁଜ ଅଛି, ତା କେନ୍ଦ୍ରସ୍ଥ କୋଣ ଯଦି ଥିଟା ହୁଏ, ତାର ପରିଧିଟା କ'ଣ ହେବ? 2 ଗୁଣ ହେବ। ଏଇଟା ମନେ ରଖିବ କନସେପ୍ଟ। ନାଇଁ, ଥିଟା ହୁଏ ହେଲେ ଏ ଥିଟା ବାଇ 2 ହେବ ହେଲା, ଭୁଲ କହିଲି। ଏ ତ ଥିଟା ହେବ, ଇଏ ତମର କ'ଣ ଥିଟା ବାଇ 2 ହେବ, ତାର ଅଧା ହେବ। ଏ ଯଦି 60 ହେଲେ ଇଏ କେତେ ହେବ? 30 ହେବ। ବୁଝିପାରିଲ ନା? ଦେନ୍ ଆଉ ଗୋଟେ କନସେପ୍ଟ ତମକୁ ଏଠି କହିଦେଉଛି। ତ କନସେପ୍ଟଟା କ'ଣ ହେଲା ଯେ ଇଏ ତମର ଥିଟା ହେଲେ ଇଏ ତମର କ'ଣ ହେଉଛି ରେ? ଥିଟା ବାଇ 2 ହେଉଛି। ତ ଆମର 360 ବାଇ କ'ଣ ଆସିଲା ରେ? 6 ଆସିଲା। That means 60 degree ଆସିଲା। ଥିଟାର ବୋଲେ କେତେ ଆସିଲା ଆମର? 60 ଡିଗ୍ରୀ। ତ ଏ ପଚାରିଛି ପରିଧି, ପରିଧି ମିନ୍ସ କ'ଣ? ତାର ଅଧା ହେବ, 60 ବାଇ 2, that equal 30। ତ 30 ଡିଗ୍ରୀ ଆନ୍ସର୍ ହେଲା। ତ 120 ନାହିଁ କି 60 ନାହିଁ, ଆନ୍ସର୍ କେତେ? 30 ଡିଗ୍ରୀ। ଯେଉଁଟାକି ସିଲି ସିଲି ମିଷ୍ଟେକ୍ ଦେଖ ପିଲେ, ପ୍ରପର୍ଟି ଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଟିକେ ବି ଯଦି ଭୁଲି ଯାଇଛ କହିଲେ କୁଆଡ଼ୁ କୁଆଡ଼ୁ ସବୁ ଆନ୍ସର୍ ପଳାଉଛି ହେଲା। ତ ପରିଧି ଠାରେ ଯେଉଁଟାକି ପଚାରିଛି ମିନ୍ସ ତାର କ'ଣ ହେବ? ଅଧା ହେବ। କାରଣ ତମ କେନ୍ଦ୍ରସ୍ଥ କୋଣ ନା ବହିସ୍ଥ କୋଣ ଯେଉଁଟାକି ବାହାର କଲେ 360 ବାଇ ଏନ୍, ଯେଉଁଟାକି 60 ଡିଗ୍ରୀ, ଦେନ୍ ତାର କ'ଣ ହେବ? ଅଧା ହେବ। ପରିଧି ଠାରେ ପଚାରିଲେ ଅଧା ହେବ। ଯଦି କେନ୍ଦ୍ରସ୍ଥ କୋଣ ପଚାରିଛି 60 ଡିଗ୍ରୀ ହେବ। ପରିଧି ଠାରୁ ମିନ୍ସ ତାର ଅଧା ହେଇଯିବ। ପ୍ରପର୍ଟି ଯେଉଁଟାକି ୟୁଜ୍ କରିବ। ହେଲା, ତ କନସେପ୍ଟ ଏଠି ଲେଖିବ ଯେ ଗୋଟେ ବୃତ୍ତ, ଇଏ ତୁମ ଗୋଟେ ତ୍ରିଭୁଜ, ଇଏ ତୁମର ଥିଟା ହେଲେ ସେମ୍ ପଏଣ୍ଟରୁ ଯଦି ସେଇ ପ୍ରତିକୋଣ ଯେଉଁଟାକି ଆମେ ବ୍ୟାସରେ କାଟିବା, ଇଏ ତୁମର କ'ଣ ହେବ? ଥିଟା ବାଇ 2 ହେବ। ଆଗକୁ ପଢ଼ିବା, ପ୍ରପର୍ଟି ସବୁ ଅଛି। ହେଲା, ସିମିଲାର ଯଦି ଦେଇଥିବ ପିଲା ତୁମକୁ ଏ ଷଡ଼ଭୁଜ ନ ଦେଇକି କ'ଣ ଦେଇଥିବ? ଅଷ୍ଟଭୁଜ ଦେଇଥିବ। ଏ ଦେଇଥିବ ତୁମକୁ ଅଷ୍ଟଭୁଜ ଦେଇଥିବ। ତ ଅଷ୍ଟଭୁଜ ଠାରେ ପରିଧି ଠାରେ ଅଙ୍କନ କରିଥିବା କୋଣ ପରିମାଣ ସେମ୍ ଅପସନ୍ ଦେଇଛି। ସପୋଜ କୋଉଟା 9 9 ରଖିଲି। ହେଲା, ତ ଇଏ ଦେଇଛି, ଇଏ ଦେଇଛି, ଇଏ ଦେଇଛି, ଇଏ ତୁମ କାଟିଦିଅ। ସପୋଜ 9 ଦେଇଛି, ତ କୋଉଟା ବାହାର କର। ଅଷ୍ଟଭୁଜ କହିଛି, ପ୍ରଥମେ କ'ଣ କରିବ? 360 ବାଇ ଏନ୍ କରିବ, ଏନ୍ ମିନ୍ସ 8 କରିବ। ତ 8ରେ କାଟ ତାକୁ। ତ ଏଇଟା କାଟିଲେ କେତେ ହେବ? 8 8, 8 ଦୁଗୁଣେ 16, 8 3 24, 8 ଚଉକୁ 32, ତ 4 ଏ କେତେ? 40 ଆସିଲା। 8 5 40, ତ 45 ଡିଗ୍ରୀ। ତ କେତେ ଆସିଲା ଏଇଟା? 45 ଡିଗ୍ରୀ ଆମେ ଆସିଲା। କେତେ ଆସିଲା ଆମ ଥିଟାରେ ବେଲେ 45 ଆସିଲା। ବଟ୍ ଆମ ପଚାରିଛି କେତେ? ପରିଧି। ପରିଧି ପାଇଁ ମାନେ କ'ଣ କରିବା ଆମେ? ଥିଟା ବାଇ 2 କରିବା, ତ 45 ବାଇ 2। ତ ଆନ୍ସର୍ କେତେ? 22.1 ବାଇ 2 ଡିଗ୍ରୀ। ଆମର ଆନ୍ସର୍ କେତେ? 22.1 ବାଇ 2 ଡିଗ୍ରୀ, ଯେଉଁଟାକି 9 9 ଦେଇଛି ଆନ୍ସର୍ ହେବ। ହେଲା, ତ ଏମିତି ତୁମେ ମଧ୍ୟ କ'ଣ ନିଜ ହିସାବରେ କ୍ୱେଶ୍ଚିନ୍ ଚଲେଇ ପାରିବ ମାଇଣ୍ଡ। ଦେନ୍ ଉପପାଦ୍ୟ 8। ତ ଉପପାଦ୍ୟ 8 କ'ଣ ଦେଇଛି ରେ? କହୁଛି ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆମାନେ କେନ୍ଦ୍ରଠାରୁ ସମାନ ଦୂରବର୍ତ୍ତୀ। କ'ଣ କହିଛି? ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ, ଗୋଟେ ବୃତ୍ତ କାଟ, ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆ ମାନେ, ତ ଏଇଟା ମୁଁ ଜିଆ କାଟିଲି, ଏଇଟା ଗୋଟେ ମୁଁ ସପୋଜ ଜିଆ କାଟିଲି। ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆ ମାନେ କେନ୍ଦ୍ର ଠାରୁ, କେନ୍ଦ୍ର ମିନ୍ସ କ'ଣ ତମର ଏଇଟା କ'ଣ କଲେ ଆକୁ ମିଶ, କେନ୍ଦ୍ର ଠାରୁ କ'ଣ ହେବେ ମାନେ ସମଦୂରବର୍ତ୍ତୀ। ଇଏ ତମ ଯୋଉଟାକି ଅଙ୍କନ କାଟିଲେ ହେଲା, ଏଇଟା ଓ ବି ଅଛି। ତ ଏଇଟା ମୁଁ କ'ଣ କଲି? ଏଇଟା ମିଶେଇଲି ଏମିତି। ଇଏ ତମର କ'ଣ ଡାଇଗ୍ରାମ। ତ ଏଇଟା ତମ ଦେଲି ସପୋଜ ଏସ୍ ବୃତ୍ତ, ସପୋଜ ଇଏ ତମ ଦେଲି ନା ଦେଲି B A A B C D, ଇଏ ତମ ଦେଲି କ'ଣ ଓ ଇ ଏଫ୍। ଏତିକି ତମ ଦେଲି। ଚିତ୍ର କାଟି ପାରିଲ, ବୃତ୍ତ କାଟିଲ, ଗୋଟେ ଜିଆ କାଟିଲ, ଦୁଇଟା ଜିଆ, ଦୁଇଟା ଜିଆ ପ୍ରତି କ'ଣ କଲେ? ସମଦୂରବର୍ତ୍ତୀ ଯେଉଁଟା କାଟିଲ, ଦେନ୍ ଇଏ କ'ଣ ହେଲା? ବିନ୍ଦୁ ଦୁଇଟାକୁ ମିଶେଇଲ, ବାସ୍ ଏତିକି ହେଲା। ଇଏ ତମ ଯେଉଁଟା କ'ଣ ଚିତ୍ର କାଟିଦେଲ, ବାସ୍। ଦତ୍ତ କ'ଣ ଲେଖିବ? ଦତ୍ତ ମୁଁ ଲେଖିବିନି, ତମକୁ କହିଦେଉଛି, ଲେଖିଦିଅ। ହେଲା, ତ ବୃତ୍ତ ଅଛି, ତମ ନାଁ କ'ଣ ପିଲେ? ବୃତ୍ତ ନାଁ ହେଉଛି ଏସ୍। ଏସ୍ ବୃତ୍ତରେ ଏ ବି ଆଉ କ'ଣ ଆମ ସି ଡିଟା ଗୋଟେ ବ୍ୟାସ ଭିନ୍ନ ଜିଆ, ତ ଲେଖିଦିଅ। ତ ଏସ୍ ବୃତ୍ତରେ ଏ ବି ଆଉ କ'ଣ ସି ଡି ହେଉଛି ଏକ ଦୁଇଟି ଜିଆ, ଜିଆ ଦୁଇଟା କ'ଣ ହେବ? ଏଇଟା ସମାନ ହେବେ। That means A B equal କ'ଣ ହେବେ? ସି ଡି ମଧ୍ୟ ହେବେ। ଆଉ ଓଟା କ'ଣ ଆମର ବୃତ୍ତର କେନ୍ଦ୍ର। ବାସ୍ ଏତିକି ତମର କ'ଣ ରହିଲା ଦତ୍ତ। ଫାଷ୍ଟ ଲେଖିଲେ କ'ଣ? ଏସ୍ ବୃତ୍ତରେ ଏ ବି ଆଉ ସି ଡିଟା କ'ଣ ଆମର ଦୁଇଟି ଜିଆ ହେଲା। ଯେହେତୁ ଜିଆ କହିଛି, that means ଏ ବି ଯେତିକି ଆସିବ ସି ଡି ମଧ୍ୟ କ'ଣ ସେତିକି ଆସିବ। ଇଏ ଯଦି 2 ଆଉଛି ଏ ବି, ତ ସି ଡି ମଧ୍ୟ କେତେ ଆସିବ? 2 ହିଁ ଆସିବ। ଓଟା କ'ଣ ଆମର ବୃତ୍ତର କେନ୍ଦ୍ର। ଏଇଟା ତମ ଦତ୍ତ ଲେଖିଦେଲ। ଦେନ୍ ପ୍ରମାଣ, ଯେଉଁଟା ପ୍ରମାଣ କରେ ସେଇଟା ହେଉଛି ତମର କ'ଣ ପ୍ରାମାଣ୍ୟ। ପ୍ରମାଣ କରିବ କ'ଣଟେ ଯେ O E equal to O F, ଏଇଟା ଇକ୍ୱାଲ୍ କ'ଣ ଓ ଏଫ୍, ମିନ୍ସ ବ୍ୟାସ ଦୁଇଟା ସମାନ କରିବାର ଅଛି। ହେଲା, O F equal to O E। ଏଇଟା ଆମର କ'ଣ ନା ବ୍ୟାସ ଦେଖୁଛନ୍ତି ନା ଓ ଇ ଓ ଏଫ୍, ତ ଏ ଦୁଇଟା ଆମେ କ'ଣ କରିବା? ସମାନ କରିବା। ତ ଅଙ୍କନ ଏଇଟା କ'ଣ କଲେ ଆମେ ଅଙ୍କନ ମଧ୍ୟ ଲେଖିବ। କ'ଣ ଅଙ୍କନ କଲ ଯେ ଓ ବି ଏବଂ ଓ ସି ଅଙ୍କନ କରାଗଲା। ଓ ବି ଆଉ କ'ଣ ଓ ବି ଓ ସି ଯୋଉଟା କ'ଣ ଆମେ ଅଙ୍କନ କଲୁ, ବୁଝିପାରିଲ? ଦେନ୍ ଏବେ ଯିବା କ'ଣ ପ୍ରମାଣ। କିଛି ନାହିଁ ପିଲେ, ଏଇସବୁ ବାକ ବା ସକ ବା ବାବା ବା ଏଇ ତିନୋଟି ଚାରିଟି ଜିନିଷକୁ ନେଇକି ଆମେ ଯେଉଁଟା କ'ଣ ତ୍ରିଭୁଜକୁ ସଦୃଶ୍ୟ କରିବା। ହେଲା, ସର୍ବସମ ଯୋଡ଼ିଆ କରିବା, ଆଉ କିଛି ନାହିଁ।
ତ କେମିତି କ'ଣ ପ୍ରମାଣ ହେବ? ଆମେ ଉପପାଦ 7 କନସେପ୍ଟ ଯେଉଁଟାକି ଲଗାଇବା ହେଲା। ତ ପ୍ରତ୍ୟେକ ପିଲେ ଆମ ଯେଉଁ ଓ ଇ ପଏଣ୍ଟଟା ଅଛି, ତ ଏ ବି କ'ଣ କରୁଛି ସେ ସମଦ୍ୱିଖଣ୍ଡ କରୁଛି ନାଇଁ ରେ ପିଲେ? ହଁ ସାର୍, ସମଦ୍ୱିଖଣ୍ଡ କରୁଛି। ସିମିଲାରଲି ଓ ଏଫ୍ଟା ମଧ୍ୟ ଆମର ସି ଡି କ'ଣ କରୁଛି ରେ? ସମଦ୍ୱିଖଣ୍ଡ କରୁଛି ନାଇଁ? ହଁ ସାର୍, କନଫର୍ମ ସମଦ୍ୱିଖଣ୍ଡ କରୁଛି, କରୁଛି ନାଇଁ? ବାସ୍, ସମଦ୍ୱିଖଣ୍ଡ କରୁଛି। That means ଆମେ ଏଠି ଲେଖିପାରିବା ନାହିଁ ରେ O E perpendicular of A B। କାହିଁକି? କାରଣ ଲେଖିବ ଯେ ଓ ଇ ସବୁ ଯାହା ଲେଖୁନି ବୋଲେ ତମେ ବୁକ୍ରୁ ଲେଖିବ, ମୁଁ କହିଦେଉଛି କେମିତି କ'ଣ ବୁଝାଉଛି ହେଲା। ତ ଓ ଇ କାହା ଦଳ ଅଛି? ସମଦ୍ୱିଖଣ୍ଡ କରୁଛି କାହାକୁ? ଏ ବି। That means ଓ ଇଟା ଏ ବି ଥିଲେ କ'ଣ ରହୁଛି ଆମର? ପରପେଣ୍ଡିକୁଲାର ରହୁଛି ହେଲା। O E perpendicular to A B, ବୁଝିପାରିଲ? That means ଇଏ ଯଦି ଆସିଲା କ'ଣ ପରପେଣ୍ଡିକୁଲାର ସମଦ୍ୱିଖଣ୍ଡ ମିନ୍ସ ତ ଏ ଇକ୍ୱାଲ ଇ ବି ଆସିବ ନା ନାହିଁ ରେ? ଯେହେତୁ ସମଦ୍ୱିଖଣ୍ଡକ ଇଏ ଆସିଲା କ'ଣ ରେ ସମଦ୍ୱିଖଣ୍ଡ, that means ଏ ର ଭ୍ୟାଲୁ ଇକ୍ୱାଲ କ'ଣ ରେ ଏ ବି ଭ୍ୟାଲୁ ମଧ୍ୟ କ'ଣ ଆମ ଯେଉଁଟାକି ଆସିବ, ଆସିବ ନାହିଁ? ତ ମୁଁ ଇ ବି କୁ କ'ଣ ଲେଖିପାରିବି ରେ? ହାଫ୍ ଅଫ୍ ଏ ବି ଲେଖିପାରିବି, କନଫର୍ମ ଲେଖିପାରିବେ ସାର୍। କାହିଁକି ଦେଖ, ଆମର A B equal to A equal to E B। ତ ମୁଁ ଦେଖି କ'ଣ ଏଇ ଜାଗାରେ ଏ ବି ଲେଖିପାରିବି ନାହିଁ? ତ ହାଫ୍ ଟୁ ଅଫ୍ ଇ ବି, ତ ଏ ବି ଇକ୍ୱାଲ୍ କ'ଣ ଆସିବ? ଟୁ ଅଫ୍ ଇ ବି। ତ ଇ ବି କେତେ ଆସିବ ଆମର? ହାଫ୍ ଅଫ୍ ଏ ବି ହେଲା। ଏ ବି ଇକ୍ୱାଲ୍ କ'ଣ ଲେଖିଲେ? Half of A B। Similarly C F ମଧ୍ୟ ଆମେ ଲେଖିପାରିବା। ତ ସି ଏଫ୍ ଇକ୍ୱାଲ୍ କ'ଣ ଲେଖିପାରିବା? ହାଫ୍ ଅଫ୍ ସି ଡି। ବାସ୍, ଏଇଟା ଲେଖିପାରିଲୁ। ଏଇଟା ମଧ୍ୟ ଆମେ କ'ଣ ଯେଉଁଟାକି ଲେଖିପାରିଲୁ। ତ ଆମକୁ ଦତ୍ତ କ'ଣ ଦେଇଛି ରେ? ଏ ବି ଇକ୍ୱାଲ୍ କ'ଣ ସି ଡି ଦେଇছে ନାଇଁ ରେ? ହଁ ସାର୍, ଆମକୁ ଦେଇଛି। ତ ଲେଖିଦିଅ A B equal to C D। ତ ଏ ବି ଇକ୍ୱାଲ୍ ସି ଡି ଲେଖିଦେଲ। ତ ଏ ବି ଇକ୍ୱାଲ୍ ପକେଇଦିଅ ଏ ବି ସି ଡି ଜାଗାରେ ଏଇଟା। That means ଏଇଟା କ'ଣ ହବ ରେ? E B equal to C F ମଧ୍ୟ ହେଇଯିବ। କାରଣ ସାର୍ ଏ ଦୁଇଟା କନସେପ୍ଟ ଧରିକି ଆମେ ପୂର୍ବରୁ ଯେଉଁଟାକି ପ୍ରମାଣିତ ହେଇଯାଇଛି। କ'ଣ ସି ବି ଯେଉଁ ଅଛି କ'ଣ ଆସିଲା? E B equal to C F already ପ୍ରମାଣିତ ଏଇଟା ହେଲା, ମାନେ ଅଲରେଡ଼ି ଉପପାଦ୍ୟ 7 ଆମେ ପ୍ରମାଣ କରିଦେଇଛୁ। ବୁଝିପାରିଲ? ଏତିକି ତମେ ବୁଝିପାରିଲ। ଦେନ୍ ମୁଁ ଏବେ କାଟୁଛି। ତ କ'ଣ ଆସିଲା ଆମର? ଏ ବି ଇକ୍ୱାଲ୍ ସି ଡି ନେଲାରୁ ଆମର କ'ଣ ଦତ୍ତ ମିଳିଲା ରେ? ନା E B equal to C F, ଯେଉଁଟାକି ପୂର୍ବରୁ ପ୍ରମାଣିତ ହେଇଯାଇଛି। ତ ଏବେ ଯିବା ଆମେ କ'ଣ ଓ ଇ ବି ତ୍ରିଭୁଜ କ'ଣ ଓ ଇ ବି, ମୁଁ ଖାଲି ଦେଖାଉଥିଲି ତୁମକୁ କେମିତି କ'ଣ ଆସୁଛି, କାରଣ ଏ କନସେପ୍ଟ ଆମେ ୟୁଜ୍ କରିବା। ଓ ଇ ବି ଓ ଏଫ୍ ସି, ଏ ତ୍ରିଭୁଜ ନେବା, ଓ ଇ ବି ଓ ଏଫ୍ ସି ଭିତରେ ତ୍ରିଭୁଜ ଭିତରେ ଯେଉଁଟା କନସିଡର କରିବା ହେଲା। ତ ମୋତେ କୁହ ଏଇଠି ଓ ବି ଇକ୍ୱାଲ୍ କ'ଣ ଓ ସି, ଯେଉଁଟାକି ତ୍ରିଭୁଜ ପାଇଁ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ନାଇଁ ରେ ବ୍ୟାସାର୍ଦ୍ଧ। ଦେନ୍ ଆମେ ଅଲରେଡ଼ି ପ୍ରମାଣ କଲୁ ଯେ କ'ଣ E B equal C B, ପୂର୍ବରୁ ଯେଉଁଟାକି ପ୍ରମାଣ କଲୁ। ଦେନ୍ ଇଏ ତୁମର କ'ଣ ହେବ ରେ? ସମଦ୍ୱିଖଣ୍ଡ କଲେ 90 ଡିଗ୍ରୀ ହେବ। That means O E B equal to O F C, ବାକିଟା କ'ଣ ଲେଖିବ? 90 ଡିଗ୍ରୀ। ତ ଏଇଟା କ'ଣ ହିସାବରେ ହେଲା? ସକବା ହିସାବରେ ହେଲା, ସମକୋଣ କର୍ଣ୍ଣ ବାହୁ ହିସାବରେ କନସିଡର ହେଲା। କ'ଣ ହେଲା? ସମକୋଣ ବାହୁ କର୍ଣ୍ଣ ସବାକ। ବା ସକବା ଯେଉଁଟା ବି କହିପାରେ ହେଲା। ସକବା ହିସାବରେ ଯେଉଁଟା କ'ଣ ତ୍ରିଭୁଜ ସଦୃଶ ହେଲା। ଗୋଟେ ଓ ବି ଇକ୍ୱାଲ୍ ଓ ସି ଆମେ ନେଲୁ ବ୍ୟାସାର୍ଦ୍ଧ। ଦେନ୍ ଏଇଟା ତ ଆଗରୁ ପ୍ରମାଣ କଲୁ ଯେ ଇ ବି ଇକ୍ୱାଲ୍ ଏଫ୍ ସି, ଯେଉଁଟାକି ଟିକେ ଆଗରୁ ଦେଖେଇଲି। ଦେନ୍ ଇଏ ତ ଅଲରେଡ଼ି ଆମେ ସମସ୍ତେ ଜାଣିଛେ ଯେ ସମଦ୍ୱିଖଣ୍ଡ ଯଦି କରୁଛି, ଏ ବି ଯଦି ଓ କୁ ସମଦ୍ୱିଖଣ୍ଡ କରୁଛି, that means O E B equal O F C, ଯେଉଁଟାକି 90 ଡିଗ୍ରୀ କନଫର୍ମ ହେବ, ଏଇଟା ମନେ ରଖିବ। ତ ତିନିଟା ହେଇଗଲା, ସଦୃଶ ହେଇଗଲା। That means O E B ସଦୃଶ ଓ ଏଫ୍ ସି।
ତ ଡାଟି କଲୁ ଆମର କ'ଣ ଆସିବ? ସଦୃଶ ଯେହେତୁ ହେଇଗଲା, ତ O E equal to O F ମନେ ରଖିବ, ହେଲା। ସଦୃଶ ହେଇଗଲା ମିନ୍ସ କ'ଣ? ସର୍ବସମ ହେଇଗଲା means O E equal to O F। ସଦୃଶ ମିନ୍ସ ଏମିତି ହେଲା, ତ ସର୍ବସମ ହେଉଛି ଓ ଇକ୍ୱାଲ୍ ଓ ଏଫ୍, ଯେଉଁଟାକି ସର୍ବସମ ହେଇଗଲା ତ୍ରିଭୁଜ OEB OFC। ଇଏ ଥିଲା ତୁମର ଯେଉଁଟା କ'ଣ ଉପପାଦ୍ୟ 8। ତାର ବିପରୀତ କଥା ସେମ୍ ଥିଲେ। ସେମ୍ କହୁଛି, ଗୋଟେ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜିଆମାନଙ୍କ ଦୈର୍ଘ୍ୟ ସମାନ। ଏ ତ ଦେଖିଲେ ଓ ଇକ୍ୱାଲ୍ ଓ। ଦେନ୍ ଗୋଟିଏ ବୃତ୍ତର ଦୁଇଟି ଜିଆ ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜିଆର ଦୈର୍ଘ୍ୟ ନିକଟତର ଜିଆର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ନା, ଗୋଟିଏ ବୃତ୍ତରେ ଦୁଇଟି ଜିଆ ଅଛି। ଏଇଟା ଗୋଟେ ବୃତ୍ତରେ ବୋଲେ ତମର, ଇଏ ତମର ଗୋଟେ ଜିଆ, ଇଏ ତମର ଜିଆ ଗୋଟେ। ସପୋଜ ଧର କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜିଆର ଦୈର୍ଘ୍ୟ ନିକଟର ଜିଆର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ତ ନିକଟରେ କିଏ ଅଛି? ସପୋଜ ଏଇଠି ମୁଁ ଜିଆ କାଟିଲି, ଇଏ ତମ ନିକଟରେ ଜିଆ। ତ ଏଇଠି ଡିଷ୍ଟାନ୍ସ ଯେତିକି ଏଇଠି ଡିଷ୍ଟାନ୍ସ କ'ଣ ହେଉଛି? ଟିକେ ଅଧିକ ରହିଯାଉଛି। ସେଇଟା ସେ କହିଛି, ନିକଟର ଜିଆର ଦୈର୍ଘ୍ୟ ଠାରୁ ଇଏ କ'ଣ କ୍ଷୁଦ୍ରତର ରହିବ, ସାନ ରହିବ ନା, ନିକଟତର ଜିଆ ଠାରୁ ସାନ ରହିବ। ଅଛି ଗୋଟିଏ ବୃତ୍ତର ଦୁଇଟି ଜିଆ ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜିଆର ଦୈର୍ଘ୍ୟ, କେନ୍ଦ୍ରଠାରୁ, ସପୋଜ ଏ ତମର ଗୋଟେ ବୃତ୍ତ ଅଛି ରେ, ଏ ତମ କେନ୍ଦ୍ର ଅଛି, କେନ୍ଦ୍ରରୁ ୟାକୁ ଦୂର କଲ, ୟାକୁ ପାଖ କଲ, ହେଲା। କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜିଆ, ଏ ତମ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜିଆ ଦୈର୍ଘ୍ୟ, ଆର ଦୈର୍ଘ୍ୟ ନିକଟତର ଜିଆ କିଏ? ଆର ଠାରୁ ଇଏ କ'ଣ ରହିବ? ଟିକେ କ୍ଷୁଦ୍ରତର ରହିବ। ଯେହେତୁ ଇଏ କ'ଣ କେନ୍ଦ୍ର ପାଖରେ ଅଛି, ଇଏ କ'ଣ କେନ୍ଦ୍ର ଦୂର ଅଛି, ସେଥିପାଇଁ କ'ଣ ଅଛି, ଇଏ ତାଠାରୁ କ'ଣ ସାନ ରହିବ। ନିକଟର ଜିଆର ଦୈର୍ଘ୍ୟ ଠାରୁ ଇଏ କ'ଣ ଯେଉଁଟାକି କ୍ଷୁଦ୍ରତର ରହିବ। ଚେକ୍ ଆଉଟ୍ ମଧ୍ୟ କରିପାରିବ, କାରଣ ଡିଷ୍ଟାନ୍ସ କ'ଣ ହେଉଛି? କମିଯାଉ। ଦେଖ ପିଲେ, ଏଠି ମଧ୍ୟ କାଟିବେଲେ ରିଏଲ୍ ଚିତ୍ର। ଏ ତମ କେନ୍ଦ୍ର, ଏଇଟା ଗୋଟେ କ'ଣ ରହିବ ରେ? ଇଏ ତମ ବଡ଼ ଜିଆ, ଇଏ କ'ଣ ରହୁଛି ରେ? ଟିକେ ଆର ରେଡ଼ିୟସ୍ ଯେତିକି, ଆର ରେଡ଼ିୟସଟା କ'ଣ ସେତିକିରେ ଜିଆଟା, ଇଏ କ'ଣ ସାନ ରହୁଛି, ଇଏ ତମର କ'ଣ ରହୁଛି ରେ? ବଡ଼ ଅଛି। ଯିଏ ପାଖ ରହିବ ତା ଦୈର୍ଘ୍ୟଟା କ'ଣ ଟିକେ ବଡ଼ ରହିବ, ଯିଏ ଦୂର ରହିବ ତା ଦୈର୍ଘ୍ୟ ଟିକେ କ'ଣ ରହିବ? ଛୋଟ ରହିବ। ସେଇଟା ସେ କହିଛି, ହେଲା, ଆଉ କିଛି ନାହିଁ। ତା ଦେହରେ କେନ୍ଦ୍ର ଠାରୁ ଯେଉଁଟାକି ଅଧିକ ଦୂରବର୍ତ୍ତୀ, ଇଏ ମଧ୍ୟ ସେମ୍ ବିପରୀତ କଥା। ତାର ହେଲା କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣ କ'ଣ? ଗୋଟେ ବୃତ୍ତ ଦେଇଛି ଏ ବି ବ୍ୟାସ ଭିନ୍ନ ଏକ ଜିଆ। ମୁଁ କାଟି ଦେଉଛି, ଚିତ୍ର ଦ୍ୱାରା ହିଁ ତମେ ବୁଝି ଦେଉଛି। ଗୋଟେ ବୃତ୍ତ କାଟିଲ, ଏ ବି ହେଉଛି ତମର କ'ଣ ବ୍ୟାସ, ହେଲା। ଏ ବି ବ୍ୟାସ ଭିନ୍ନ ଏକ ଜିଆ, ଏ ବି ଯେଉଁଟାକି ବ୍ୟାସ ଭିନ୍ନ ଜିଆ କାଟିଲ, ଓ ହେଉଛି କେନ୍ଦ୍ରବିନ୍ଦୁ, ଏ ହେଉଛି ତମର କ'ଣ କେନ୍ଦ୍ରବିନ୍ଦୁ। ହେଲେ ଏ ଓ ବି ମିଶାଇ ଦିଆକୁ, ଏ ଓ ବି କୁ ଜିଆର ଏ ବି ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ବା ଏ ବି ଜିଆ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ। ଏ ଜିଆ ପ୍ରତି କ'ଣ ସୃଷ୍ଟି ହେଲା? କୋଣଟା ସୃଷ୍ଟି ହେଲା, ହେଲା। ଜିଆ ପ୍ରତି ଯେଉଁ କୋଣଟା ସୃଷ୍ଟି ହେବ ତାକୁ ଆମେ କ'ଣ କହିବା? କେନ୍ଦ୍ରସ୍ଥ କୋଣ ବୋଲି କହିବା। କ'ଣ କହିବା ତାକୁ? କେନ୍ଦ୍ରସ୍ଥ କୋଣ ବୋଲି କହିବା, ହେଲା। କ'ଣ କହିବା? କେନ୍ଦ୍ରସ୍ଥ କୋଣ ବୋଲି କହିବା, ହେଲା। ଯୋଉ ଜିଆ ପ୍ରତି ଦୁଇଟି ବାହୁ କ'ଣ କରିବା ଆମେ ଯୋଗ କରିବା, ଯେଉଁଠି କୋଣ ସୃଷ୍ଟି ହେଲା ସେ କୋଣ କ'ଣ କହିବା ଆମେ? କେନ୍ଦ୍ରସ୍ଥ କୋଣ। ମିନ୍ସ ଏ ବି ବାହୁରେ ସମ୍ମୁଖୀନ କୋଣ ଏଇ କୋଣ ଯେଉଁଟାକି କେନ୍ଦ୍ରସ୍ଥ କୋଣ ବୋଲି ଆମେ କହିପାରିବା, ହେଲା। ଏ ଯଦି ଥିଟା ହେଉଛି, ଦେନ୍ ଇଏ କ'ଣ ହେବ? ତାର ଉପର ପାର୍ଟଟା ଥିଟା ବାଇ 2 ହେବ। ବାସ୍, ଏବେ କ୍ୱେଶ୍ଚିନ୍ କର। କ'ଣ କରୁଛି? ଏକ ବୃତ୍ତର ଅଛି, ଏକ ବୃତ୍ତରେ ଏକ ଜିଆ କେନ୍ଦ୍ରଠାରେ କ'ଣ ରହୁଛି? ସମକୋଣ ଉତ୍ପନ୍ନ କରେ। ମିଶାଇ ଦିଅ। ଏ ଏଙ୍ଗେଲ କେତେ ତମର? ସମକୋଣ ମିନ୍ସ 90 ଡିଗ୍ରୀ। ଏହାର ଦୈର୍ଘ୍ୟ 7 ସେଣ୍ଟିମିଟର। ଦୈର୍ଘ୍ୟ କେତେ ଦେଇଛି ରେ? 7 ସେଣ୍ଟିମିଟର। ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ପଚାରିଛି। ତ ସମକୋଣ କରନ୍ତି ମିନ୍ସ ଏଇଟା କ'ଣ ହେଲା ତମର? ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ ବାହୁ ଇକ୍ୱାଲ ଫର୍ମୁଲା ପିଲେ କର୍ଣ୍ଣ ବାଇ ରୁଟ୍ 2। ତ କର୍ଣ୍ଣ କେତେ ଦେଇଛି ତମର ଗୋଟେ ଦୈର୍ଘ୍ୟ ଯେଉଁଟାକି 7 ବାଇ ରୁଟ୍ 2। ତ କେତେ ହେବ? 7 ବାଇ ରୁଟ୍ 2।
Option C is correct. ହେଲା, ଅପସନ୍ ସି is correct. ମନେ ରଖିବ, ସମକୋଣ ଦେଇଛି ମିନ୍ସ 90 ଡିଗ୍ରୀ ଦେଇଛି ମିନ୍ସ କେନ୍ଦ୍ରଠାରେ, ତ ସେ ଫର୍ମୁଲା କ'ଣ ପକେଇବ? ବାହୁ ଇକ୍ୱାଲ୍ କର୍ଣ୍ଣ ବାଇ ରୁଟ୍ ଟୁ। ବାସ୍, ଏଇ ଫର୍ମୁଲା ହିଁ ପକେଇବ। ସେକେଣ୍ଡ କ୍ୱେଶ୍ଚନ୍ ମଧ୍ୟ ସେମ୍ ପିଲେ। ଗୋଟେ ବୃତ୍ତର ଏକ ଜିଆ ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରିଛି, ବୃତ୍ତର ବ୍ୟାସାର୍ଦ୍ଧ ଜିଆ ଦୈର୍ଘ୍ୟ ଅନୁପାତ ପଚାରିଛି। ହେଲା, ବୃତ୍ତର ବ୍ୟାସାର୍ଦ୍ଧ ଏଇଟା ସପୋଜ ଧର, ଏ ତମ ବୃତ୍ତର ବ୍ୟାସାର୍ଦ୍ଧ ଏକ୍ସ, ଏ ମଧ୍ୟ ଏକ୍ସ, ତ ଏକ୍ସ ବାଇ ଜିଆ, ଜିଆ କ'ଣ ହବରେ? ଏଇଟା ଏ ତମର ମଧ୍ୟ କ'ଣ ହବ? ଏକ୍ସ। ତ କ'ଣ ହବ ଜିଆଟା? X root two. X square plus x square ଆଉ କଲେ କ'ଣ ରେ? ରୁଟ୍ ଟୁ ଏକ୍ସ ନାଇଁ, ବାସ୍ କର୍ଣ୍ଣ ଯେଉଁଟାକି ତମେ କହିପାରିବ ଏକ୍ସ ରୁଟ୍ ଟୁ। ନା, 90 ଡିଗ୍ରୀ ବୋଧେ ଯିଏ ଥିବ ତାର କର୍ଣ୍ଣ, ଇଏ ତମ 90 ଡିଗ୍ରୀ, ଏ ବାହୁଟା ତମ ସବୁବେଳେ କ'ଣ କର୍ଣ୍ଣ, ମନେ ରଖିବ। ଏଇଟା ମନେ ରଖୁଛନ୍ତି ନା ସମକୋଣ ତ୍ରିଭୁଜରେ ଏ 90 ଡିଗ୍ରୀ ରହୁଛି, ଇଏ ସବୁବେଳେ କ'ଣ ହେବ? ବଡ଼ ବାହୁ ତାର କର୍ଣ୍ଣ ହେବ। ସିମିଲାର ସେ କନସେପ୍ଟ ମୁଁ ୟୁଜ୍ କରୁଛି। ଇଏ ତମର ଏକ୍ସ, ଇଏ ତମର ଏକ୍ସ, ତ ଇଏ କ'ଣ ହେବ ଟୋଟାଲ? ଏକ୍ସ ବାଇ ରୁଟ୍ ଟୁ। ତ ଜିଆଟା କ'ଣ ହେବ? ସବୁବେଳେ କର୍ଣ୍ଣ ହେବ। ତ ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଉଛି? ଏକ୍ସ। ତ ଏକ୍ସ ବାଇ ଏକ୍ସ, ତ କେତେ ହେବ? 1:√2। ଯଦି ସେ ପଚାରେ ତମେ ଜିଆ ବାଇ ବ୍ୟାସାର୍ଦ୍ଧ, ତ କ'ଣ ହେବ? ଜିଆ ବାଇ ଯଦି ବ୍ୟାସାର୍ଦ୍ଧ ପଡ଼ିଲେ √2:1। ଏଇଟା କାହା ପାଇଁ? ଜିଆ ବାଇ ବ୍ୟାସାର୍ଦ୍ଧ, ମନେ ରଖିବ। ଏ ତ କନସେପ୍ଟଟା କାହା ପଡ଼ିଲା? 90 ଡିଗ୍ରୀ ମିନ୍ସ ଦୁଇଟା ବାହୁ ସମାନରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ଇକ୍ୱାଲ୍ କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ। ମନେ ରଖିବ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ଇକ୍ୱାଲ୍ କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ। ଏଇ କନସେପ୍ଟ ମୁଁ ୟୁଜ୍ କରୁଛି ଯେ 90 ଡିଗ୍ରୀ ଯଦି ପଳାଇଲା, ଆଉ ଦୁଇଟା କ'ଣ ହେବ? 45 45 ହେବ। ସେଇ କନସେପ୍ଟ ଧରି ମୁଁ କ'ଣ ଯେଉଁଟାକି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଫର୍ମୁଲା ପକେଇଦେବି, ବାହୁ ଇକ୍ୱାଲ୍ କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ, 90 ଡିଗ୍ରୀ ପାଇଁ ହେଲା। ଦେନ୍ କହିଛି ଗୋଟିଏ ବୃତ୍ତ ଦୁଇଟି ସର୍ବସମ ଜିଆ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ତାମାନେ କ'ଣ ସର୍ବସମ। ଉପପାଦ୍ୟ 9। ହେଲା, କ'ଣ କହିଛି? ଗୋଟିଏ ବୃତ୍ତ ଦୁଇଟି ସର୍ବସମ ଜିଆ। ତ ଗୋଟେ ବୃତ୍ତ କାଟ, ତ ବୃତ୍ତ କାଟିଲେ ଦୁଇଟି ସର୍ବସମ ଜିଆ, ସପୋଜ ଏ ବି ମୁଁ କାଟିଲି, ଦେନ୍ ସି ଡି କାଟିଲି। ଧର ତମର ଏସ୍ ବୃତ୍ତ, ଇଏ ସର୍ବସମ ଜିଆ କେନ୍ଦ୍ରଠାରେ ଗୋଟେ କୋଣ ଉତ୍ପନ୍ନ କରୁଛି। ଏ ତମର କେନ୍ଦ୍ରବିନ୍ଦୁ, ସପୋଜ କେନ୍ଦ୍ରଠାରେ ଏଇଟା ଗୋଟେ କେନ୍ଦ୍ର, ମିଶେଇଲେ ପଏଣ୍ଟ, ଇଏ ମଧ୍ୟ ମିଶା ଆକୁ, ଇଏ ମଧ୍ୟ ମିଶା, ଏ ଦୁଇଟା କ'ଣ ସମାନ ବୋଲି ପ୍ରମାଣ କରିବାକୁ କହିଛି। ହେଲା, ବୁଝିପାରିଲ ତ? ତ ଆମ ପ୍ରମାଣ କରିବା କ'ଣ କହିଛି ରେ ଯେ angle AOB equal to angle COD। ଏଇଟା ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ, କାରଣ ଦୁଇଟି ଜିଆ କାଟିଲୁ, ଜିଆ ପରେ ଯେଉଁଟା କ'ଣ କେନ୍ଦ୍ରଠାରେ ଗୋଟେ କୋଣ ଉତ୍ପନ୍ନ କଲା, ଯେଉଁ କୋଣ ଉତ୍ପନ୍ନ କଲା ସେ ଦୁଇଟା କ'ଣ ସର୍ବସମ ବୋଲି ପ୍ରମାଣ କରିବାକୁ କହିଦେଇଛି। ତ ଏତିକି ଯେଉଁଟା କ'ଣ ପ୍ରମାଣ କରିବ ବାସ୍। ତମେ କ'ଣ ଲେଖିବ? ଦତ୍ତ ଲେଖିବ ପିଲେ, ଏସ୍ ବୃତ୍ତରେ ଏ ବି ସି ଡି କ'ଣ ଦୁଇଟି ବୃତ୍ତର ଜିଆ ସର୍ବସମ ଜିଆ ବୋଲି ଲେଖିପାରିବ। ହେଲା, ତ ଏ ବି ଜିଆ ଆଉ ସି ଡି ଜିଆ ବୃତ୍ତର କେନ୍ଦ୍ରଠାରେ କ'ଣ ଯେଉଁଟାକି ଏ ଓ ବି କୋଣ ଉତ୍ପନ୍ନ କରନ୍ତି, ସି ଡି ଜିଆ ବୃତ୍ତର କେନ୍ଦ୍ରଠାରେ କ'ଣ ସି ଓ ଡି କୋଣ ଉତ୍ପନ୍ନ କରନ୍ତି, ଏଇଟା ଲେଖିଲେ ମଧ୍ୟ ହେବ। ହେଲା, ନହେଲେ ଲେଖିବ ଏସ୍ ବୃତ୍ତରେ ଏ ବି ସି ଡି କ'ଣ ଦୁଇଟି ସର୍ବସମ ଜିଆ, ଅ ହେଉଛି କ'ଣ ବୃତ୍ତର ଏକ କେନ୍ଦ୍ରବିନ୍ଦୁ, ଆଉ କ'ଣ ଏ ବି ଆଉ ସି ଡି ଯେଉଁଟା କ'ଣ କୋଣ ଉତ୍ପନ୍ନ କରନ୍ତି, ଏ ଓ ବି ଆଉ କ'ଣ ସି ଓ ଡି ଯେଉଁଟା କୋଣ ଉତ୍ପନ୍ନ କରନ୍ତି। ବାସ୍, ଏତିକି ଲେଖିଦେଲ। ଦେନ୍ ପ୍ରମାଣ ତ ଲେଖିଲେ ଏଇଟା। ଦେବା ପାଇଁ ଆମେ କ'ଣ କରିବ? ପ୍ରମାଣ କରିବ। ଗୋଟେ ଗୋଟେ ଉପପାଦ୍ୟ ନେଇ ପିଲେ କୋଶ୍ଚିନ୍ ଯେଉଁଟାକି ସଲଭିଂ ହେବ। ହେଲା, ମନେ ରଖିବ, ଉପପାଦ୍ୟ ବିନା କୋଶ୍ଚିନ୍ ସଲ୍ଭ ଅସମ୍ଭବ। ତ କୋଉ କୋଉ ତ୍ରିଭୁଜ ନେବା? ତ୍ରିଭୁଜ ଏ ଓ ବି ଏବଂ ତ୍ରିଭୁଜ ସି ଓ ଡି। ହେଲା, ଏ ଦୁଇଟା କ'ଣ କରିବା ଆମେ? ସର୍ବସମ କରିବା। ତ କ'ଣ କ'ଣ ନେବାରେ? ଗୋଟେ ହେଉଛି O A equal to O C, O equal O C ବୃତ୍ତର ବ୍ୟାସାର୍ଦ୍ଧ। ସିମିଲାରଲି ଓ ବି ଓ ଡି ବୃତ୍ତର ବ୍ୟାସାର୍ଦ୍ଧ। ହେଲା, ଇଏ ତମର କ'ଣ ରେଡ଼ିୟସ୍ ହିସାବରେ, ଇଏ ତମର କ'ଣ ରେଡ଼ିୟସ୍ ବ୍ୟାସାର୍ଦ୍ଧ ହିସାବରେ। ଦେନ୍ ଦତ୍ତ ଆମ ଅଲରେଡ଼ି ଦେଇଦେଇଛି ଏ ବି ସି ଡି ଦୁଇଟା ସର୍ବସମ ଜିଆ, that means A B equal କ'ଣ ଆସିଲା ରେ? C D. ଏଇଟା କେଉଁ ହିସାବ ସର୍ବସମ ହେଲା ରେ ଆମର? ବା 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 ବାହୁ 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 ହେଲା। ଏଇଟା କାହା ହିସାବ ସର୍ବସମ ହେଲା ଆମର? ବାହୁ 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 ହିସାବରେ ଯେଉଁଟା କ'ଣ ସର୍ବସମ ହେଲା। That means ତ୍ରିଭୁଜ ଏ ଓ ବି ସବୁଠୁ ଛୋଟ ପିଲା ଏଇଟା, ତ୍ରିଭୁଜ ସି ଓ ଡି ସର୍ବସମ। That means angle A O B equal କ'ଣ? Angle C O D. ଇଏ ଯେତିକି ହେବ, ଇଏ ମଧ୍ୟ କ'ଣ ସେତିକି ହେବ, କନଫର୍ମ ହେଲା। କ'ଣ ଦୁଇଟି ସର୍ବସମ କନଫର୍ମ ହେବ, କିଛି ନାହିଁ। ଏଇ ଦୁଇଟା କ'ଣ ତମେ ନେଲ ରେଡ଼ିୟସ୍, ଏ ଦୁଇଟା ମଧ୍ୟ ବ୍ୟାସାର୍ଦ୍ଧ ନେଲ। ଏ ବି ସି ଡି ତ ଅଲରେଡ଼ି ଆମକୁ ଦତ୍ତ ଦେଇଦେଇଛି। ତ ଦୁଇଟା କ'ଣ ବା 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 ତିନିଟା ଯାକ ବାହୁ ବାହୁ ହିସାବରେ ସର୍ବସମ ହେଲା। That means ଇଏ ତମ କ'ଣ angle A O B equal angle C O D ପ୍ରମାଣିତ। ତାର ବିପରୀତ କଥନ ମଧ୍ୟ ଦେଇଦେଇଛି। ତ କୋଣ ଦୁଇଟା ସର୍ବସମ ହେଲେ ଜିଆ ଦୁଇଟା ମଧ୍ୟ ସର୍ବସମ ହେବ। ଏଇଟା ତ ଦେଖିଲେ ଟିକେ। ସେଇଟା କ'ଣ ଥିଲା ମୁଁ ଯେ ଜିଆ ଦୁଇଟା ସର୍ବସମ ହେଲେ କୋଣ ଦୁଇଟା ସର୍ବସମ ହେବ। ତାର ବିପରୀତ କଥନ କ'ଣ ଯେ କୋଣ ଦୁଇଟା ସର୍ବସମ ହେଲେ ଜିଆଟା ମଧ୍ୟ କ'ଣ ସର୍ବସମ ହେବ। Same same process. ଦେନ୍ ପିଲା ଚାପ ଆର୍ସ ହେଲା। କ'ଣ କ'ଣ ପଡ଼ିଲା? ଚାପ, ଡିଗ୍ରୀ ପରିମାପ, ବୃତ୍ତଖଣ୍ଡ, ବୃତ୍ତକଳା। ଚାପ, ଡିଗ୍ରୀ ପରିମାପ, ବୃତ୍ତଖଣ୍ଡ, ବୃତ୍ତକଳା। ଚାପ, ଡିଗ୍ରୀ ପରିମାପ, ବୃତ୍ତଖଣ୍ଡ ଆଉ ବୃତ୍ତକଳା। ଚାପ କ'ଣ? ଆର୍ସ। ତ ଗୋଟେ ବୃତ୍ତ ଅଛି ପିଲେ, ବୃତ୍ତର ଉପସ୍ଥିତ କ'ଣ ଦେଇଛି? ଦୁଇଟା ବିନ୍ଦୁ ନେଲା। ସପୋଜ ନେଲ ମୁଁ ଏ ବି ନେଲି ଦୁଇଟି ବିନ୍ଦୁ। ବି ବିନ୍ଦୁ ସମେତ ଏ ବି ଜିଆ ଅଛି। ଇଏ ତମର ଜିଆ, ଜିଆ ନାଁରେ ୟେସ୍। ଏ ବି ଜିଆର ଏକ ପାର୍ଶ୍ୱରେ ଥିବା ବୃତ୍ତ ଉପସ୍ଥିତ ବିନ୍ଦୁମାନଙ୍କର ସେଟ୍। ଏହାର ବୃତ୍ତ ଉପରିସ୍ଥ ବିନ୍ଦୁମାନେ, ଏ ବି ଜିଆର ବୃତ୍ତ ଉପସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ କ'ଣ କୁହାଯାଉଛି? ଚାପ। ସପୋଜ ଏ ବିନ୍ଦୁଟା ନେଲେ ମୁଁ ପି, ତ ଏ ପି ବିଟା କ'ଣ ହେଉଛି ଆମର? ଚାପ। ଏ ବି ଜିଆ ପ୍ରତି ହେଲା, ଏ ବି ଜିଆ ପ୍ରତି କ'ଣ ଏ ପି ବି ଏକ ଚାପ ବୋଲି ଆମେ କହିପାରିବା। ହେଲା, ଏ ବି ଯେଉଁ ଜିଆ ଦେଇଥିବେ, ତ ଏ ପି ବିଟା କ'ଣ ଆମର ଯେଉଁଟାକି ଏ କଣଟା ହେଉଛି କ'ଣ ଚାପାନ୍ତର୍ଲିଖିତ କୋଣ ବୋଲି କହୁଛି। ହେଲା, ତାକୁ କେମିତି ଲେଖିବା? ଏମିତି ଲେଖିବା, ଏ ପି ବି ଚାପ। ହେଲା, ଏମିତି ଯଦି ଲେଖା ହେଉଛି ମନେ ଯେ ଏଇଟା କ'ଣ ଏ ପି ବି ଚାପ। ଇଏ ତମର କ'ଣ ଅନ୍ତସ୍ଥ କୋଣ। ଯଦି ବହିସ୍ଥ କୋଣ ପଚାରିଲେ ଏଇଟା ଲେଖିବ। ହେଲା, ବହିସ୍ଥ କୋଣ ସବୁବେଳେ ମନେ ଲେଖ, ଅନ୍ତସ୍ଥ କୋଣ ଠାରୁ ବହିସ୍ଥ କୋଣ ସବୁବେଳେ କ'ଣ ବଡ଼ ରହିବ। ତ ଏ କ୍ୟୁ ବି ଏସବୁ କ'ଣ ଯେଉଁଟାକି ବହିସ୍ଥ କୋଣର ଚାପ। କ୍ଲିଅର? ବୁଝିପାରିଲ ତ? ଏ ତମର କ'ଣ ଆର୍ସ। ଦେନ୍ ଅଲରେଡ଼ି ଆମେ ପରିମିତିରେ ପଢ଼ିଥିବା ଯେ ଚାପର ଦୈର୍ଘ୍ୟ L equal to theta by 180 into କ'ଣ ପାଇ ଆର୍। ଅର୍ ଆମେ ଆଉ ଗୋଟେ ମଧ୍ୟ ପଢ଼ିଥିବା L equal to theta by 360 into 2 pi r। Already ଜାଣିଛେ ଏଇଟା ଫର୍ମୁଲା ଟେନ୍ଥର, ମାନେ ଯେଉଁଟାକି ତୁମର ମେନ୍ସୁରେସନ୍ ପାର୍ଟରେ ଅଛି, ପରିମିତିର ଫାଷ୍ଟ ଅନୁଶୀଳନୀ। ହେଲା, ଚାପ ଦୈର୍ଘ୍ୟ ଯେଉଁଟାକି ଏଇଟା ଅଲରେଡ଼ି ଆମେ ସମସ୍ତେ ଜାଣିଛେ। ବୁଝିପାରିଲ ନା? ତ ଚାପ କ'ଣ? ଦେନ୍ ଏବେ ଯିବା କ୍ଷୁଦ୍ର ଚାପ, ବୃହତ ଚାପ, ଅର୍ଦ୍ଧବୃତ୍ତ। କ୍ଷୁଦ୍ର ଚାପ ତ ବୃହତ ଚାପ ତ ଦେଖିଲେ, ତ ଆଗେନ୍ ମୁଁ ତୁମକୁ କହିଦେଉଛି। ଆଗେନ୍ ସପୋଜ ଗୋଟେ ବୃତ୍ତ ଅଛି ପିଲେ, ସପୋଜ ଗୋଟେ ଜିଆ ଅଛି ଏ ବି, ଏ ବି ପ୍ରତି ଗୋଟେ ଚାପ ଯେଉଁଟାକି ପି। ତ ଏ ପି ବି ଏଇଟା କ'ଣ ଆମେ ଯେଉଁଟାକି ପିର ଯେଉଁଟାକି ମଧ୍ୟବିନ୍ଦୁ ବୃତ୍ତର କେନ୍ଦ୍ର ସମ୍ପୂର୍ଣ୍ଣ ଏ ବି ଜିଆର ବିପରୀତ ପାର୍ଶ୍ୱବର୍ତ୍ତୀ ଅବସ୍ଥିତ ହୁଅନ୍ତି। ପି କ୍ଷୁଦ୍ର ଚାପ, ଏ କ୍ଷୁଦ୍ର ଚାପ ବିପରୀତକୁ ବଚାବ ଅଛି। ହେଲା, ଇଏ ତମର କ'ଣଟା ପିଲେ? ଏ ପି ବି, ଏ ତମ କ୍ଷୁଦ୍ର ଚାପ, ଆର ବିପରୀତ ଚାପ ଯେ ସୃଷ୍ଟି ହେବ, ଇଏ ତମର ବିପରୀତ ଚାପ, ଇଏ ତମର କ'ଣ ବିପରୀତ ଚାପ। ଏ ବିପରୀତ ଚାପକୁ ଆମେ କ'ଣ କହିବା? ଏ କ୍ୟୁ ବି। ଏ ପି ବିଟା କ'ଣ କ୍ଷୁଦ୍ର ଚାପ। କ୍ଷୁଦ୍ର ଚାପର ବିପରୀତ ଯେ ସୃଷ୍ଟି ହେବ ତାକୁ କ'ଣ କହିବା ଆମେ? ବୃହତ ଚାପ। ଏ କ୍ୟୁ ବିଟା କ'ଣ ବୃହତ ଚାପ। ହେଲା, କ୍ଷୁଦ୍ର ଚାପର ବିପରୀତ ଯିଏ ରହିବ ତାକୁ ଆମେ ସବୁବେଳେ କହିବା ବୃହତ ଚାପ ବୋଲି କହିବା। ତାହେଲେ ଏକ ବୃତ୍ତରେ କୌଣସି ଚାପର ସମ୍ପୃକ୍ତ ଯିଏ ଏକ ବ୍ୟାସ ହେଲେ ଚାପଟିକୁ ଅର୍ଦ୍ଧବୃତ୍ତ ବୋଲି କୁହାଯାଉଛି। ଏକ ବୃତ୍ତ ଅଛି, ଗୋଟେ ବୃତ୍ତରେ କୌଣସି ଚାପର ସମ୍ପୃକ୍ତ ଜିଆ ବ୍ୟାସ ହେଲେ, ଜିଆଟା ଆମେ କ'ଣ କରିବା? ବ୍ୟାସ ଯଦି କହିବା ହେଲେ ତ ଚାପଟିକୁ ଆମେ କ'ଣ କହିବା? ଅର୍ଦ୍ଧବୃତ୍ତ ବୋଲି କହିବା। ହେଲା, ଏ ଚାପଟା ଆମେ କ'ଣ କହିବା? ଆକୁ ଅର୍ଦ୍ଧବୃତ୍ତ ବୋଲି କହିବା। ଠିକ୍। ଯଦି ଜିଆଟା କ'ଣ ସମ୍ପୂର୍ଣ୍ଣ ବ୍ୟାସ ଯଦି ହେଇଯିବ, ଏ ଜିଆଟା ଆମେ କ'ଣ ସମ୍ପୂର୍ଣ୍ଣ ଯଦି ବ୍ୟାସ କରିଦେବା, ଏ କ'ଣ ବୃତ୍ତର ଗୋଟେ ଅର୍ଦ୍ଧବୃତ୍ତ ବୋଲି ଆମେ କହିପାରିବା। ତ ଅର୍ଦ୍ଧବୃତ୍ତର ପିଲେ ମନେ ରଖିବ ପରିସୀମା ସୂତ୍ର ଇଏ ଏତିକି କ'ଣ ପିଲେ 2 ଆର୍। ବୃତ୍ତର ପରିଧି କେତେ ପିଲେ? ବୃତ୍ତର ପରିଧି ହେଉଛି 2 ପାଇ ଆର୍। ତ ଅଧା ମିନ୍ସ 2 ଆର୍, 2 2 କଟିଗଲା, ତ ଅଧା କରିଦେଲେ ପାଇ ଆର୍। ତ ପରିସୀମା କ'ଣ ଆସିବ ଟୋଟାଲ୍ ଏତିକି ପାଇ ଆର୍, ଇଏ ଏତିକି କେତେ 2 ଆର୍, ତ ପାଇ ଆର୍ ପ୍ଲସ୍ 2 ଆର୍, ଇଏ ତୁମ ଅର୍ଦ୍ଧ ପରିସୀମା ହେଲା। ବୃତ୍ତର ପରିସୀମା ହେଉଛି କ'ଣ ପାଇ ଆର୍ ପ୍ଲସ୍ 2 ଆର୍। ଅର୍ଦ୍ଧବୃତ୍ତର ପରିସୀମା ହେଲା ଏଇଟା ଅର୍ଦ୍ଧବୃତ୍ତ, ବୃତ୍ତର ପରିସୀମା ହେଉଛି 2 ପାଇ ଆର୍, କିନ୍ତୁ ଅର୍ଦ୍ଧବୃତ୍ତର ପାଇ ଆର୍ ପ୍ଲସ୍ 2 ଆର୍। କ୍ଷୁଦ୍ର ଚାପ ବୃହତ ଚାପ ଦେଇଦେଇଛି ତମକୁ ହେଲା। ତ ଆଗେନ୍ ଆମେ ଟିକେ ଲେଖିଥିବା ଚିତ୍ରଘାଟ। ଦେନ୍ ଏଇଠି ମୁଁ କ୍ୟୁ କାଟିଲି, ଇଏ ତମର କ'ଣ କ୍ଷୁଦ୍ର ଚାପ, ଇଏ ତମର କ୍ଷୁଦ୍ର ଚାପ, ଇଏ ତମର କ'ଣ ଏ କ୍ୟୁ ବି ବୃହତ ଚାପ ହେଲା। ଏ ପି ବିଟା କ'ଣ ହେଲା? ଏଇଟା ତମର ଅର୍ଦ୍ଧବୃତ୍ତ। ମୁଁ ଯଦି କହିଦେବି ଏ ଯେଉଁ ଜିଆଟା ଆମେ କ'ଣ ଯଦି ବ୍ୟାସ କନସିଡର କରିବା, ତମର କ'ଣ ହବରେ ଅର୍ଦ୍ଧବୃତ୍ତ ହେଇଯିବ। ତ ଏ ପି ବିର ଅର୍ଦ୍ଧବୃତ୍ତ ଯେଉଁଟାକି କ'ଣ 180 ଡିଗ୍ରୀ ମନେ ରଖିବ। ତ ବୃହତ ଚାପ କେମିତି କରିବ? ଏ ପି ବି କ'ଣ ଏ ପି ବି, ଏ ପି ବି ଦେଇଛି ଏ କ୍ୟୁ ବି ହେଲା, ଏ କ୍ୟୁ ବି ଯେଉଁଟାକି ବୃହତ ଚାପ, ଏ କ୍ୟୁ ବି ବୃହତ ଚାପ ଆମେ କ'ଣ କରିବା ଏଇଠି ତ 360 ଡିଗ୍ରୀରୁ କ'ଣ କରିବା କ୍ଷୁଦ୍ର ଚାପ ପେଡ଼ିଦେବା। କ'ଣ କରିବା ରେ କ୍ଷୁଦ୍ର ଚାପକୁ ଆମେ କ'ଣ କରିବା ଏ ଚାପର କ'ଣ ହେଉଛି ପିଲେ ଇଏ ମନେ ରଖିବ ହେଲା ଏ ଓ ବି। ଏ ପି ବିର କ୍ଷୁଦ୍ର ଚାପର କଣଟା ଯଦି ପଚାରିଥାଏ, ଏ ପି ବିର ଚାପ ଦୈର୍ଘ୍ୟ ଦେଇଛି ମିନ୍ସ ତାର କଣ ସୃଷ୍ଟି କରିବ ହେଲା। ତ ଏ ଓ ବି କ'ଣ ଦେଇଛି ହେଲା ମନେ ରଖିବ ଏ ଓ ବି, ଏ ପି ବି ଯଦି ଚାପ ଦେଇଥାଏ ତ ଏ ଓ ବିଟା କ'ଣ ତାର କ'ଣ ତ ଏ ବି। ତ ଏ କ୍ୟୁ ବି ପଚାରିଛି ମିନ୍ସ 360 ମାଇନସ୍ ଏ ପି ବି ଚାପ, ଏ ପି ବି ଚାପ ମିନ୍ସ କ'ଣ ଏ ଓ ବି, ତ 360 ମାଇନସ୍ ଏ ଓ ବି ସେଇଟା ଆସି ଲେଖିଛି, ବୁଝିପାରିଲ ତ? ତ ଚାପ ବିପରୀତ ଚାପ ଡିଗ୍ରୀ ପରିମାଣ ସବୁବେଳେ କେତେ 360। ଏ ଚାପ ବିପରୀତ ଚାପ ଦୁଇଟା ମିଶିଲେ ସବୁବେଳେ କେତେ ହେବ 360 ଡିଗ୍ରୀ ହେବ, ମନେ ରଖିବ। ଚାପ ବିପରୀତ ଚାପ କ'ଣ ପରିମାଣ ସମଷ୍ଟି କେତେ ସବୁବେଳେ 360 ଡିଗ୍ରୀ। ଦେନ୍ ପିଲେ ତମକୁ କହିଦେଉଛି ଆଉ ଗୋଟେ ସନ୍ନିହିତ ଚାପ। ସନ୍ନିହିତ ଚାପ ତ ମୁଁ କାଟିଲି ମାନେ ସନ୍ନିହିତ ମିନ୍ସ ପାଖାପାଖି ଯିଏ ଥିବ ତାକୁ ସନ୍ନିହିତ ଚାପ ବୋଲି କହିବା। ଏ ବିନ୍ଦୁ, ପି ବିନ୍ଦୁ, ବି ବିନ୍ଦୁ, କ୍ୟୁ ବିନ୍ଦୁ, ସି ବିନ୍ଦୁ। ତ ସନ୍ନିହିତ ଚାପ ହେବା ପାଇଁ ପିଲେ ଆମକୁ କଣ୍ଡିସନ ଦରକାର, ତିନୋଟି କଣ୍ଡିସନ ଆବଶ୍ୟକ ହେଲା। ସନ୍ନିହିତ ଚାପ ପାଇଁ କେତୋଟି କଣ୍ଡିସନ ଆବଶ୍ୟକ ଟୋଟାଲ? ତିନୋଟି କଣ୍ଡିସନ। ଫାଷ୍ଟ ହେଉଛି କ୍ଷୁଦ୍ର ଚାପ ହେବା ଦରକାର, ଦୁଇଟା କ'ଣ ହେବାର ଅଛି କ୍ଷୁଦ୍ର ଚାପ। ହେଲା, ଦୁଇଟା କ୍ଷୁଦ୍ର ଚାପ ଥିବାର ଆବଶ୍ୟକ ସନ୍ନିହିତ ଚାପ ହେବା, ନହେଲେ ହେବନି ସନ୍ନିହିତ ଚାପ। ମନେ ରଖିଥିବେ, ସନ୍ନିହିତ ଚାପ ହେବା ପାଇଁ କ'ଣ ଦୁଇଟା କ୍ଷୁଦ୍ର ଚାପ ହେବାର ଅଛି। ସେକେଣ୍ଡ, ଦୁଇଟା ଚାପ ଏମିତି ନେବା ଯେଉଁଟାକି ସାଧାରଣ ବାହୁ ଥିବାର ଅଛି ହେଲା। ତ ଦୁଇଟା ଚାପ ଭିତରେ ସାଧାରଣ ବାହୁ ଥିବାର ଅଛି, ମାନେ ସେପଟୁ ଆସିଲା ମଧ୍ୟ ସେ ବଡ଼ ଥିବାର ଅଛି ପଏଣ୍ଟଟା, ସେ ଆଉ ଗୋଟେ ଚାପ ନେଲା ମଧ୍ୟ ସେ ପଏଣ୍ଟଟା ଥିବାର ଅଛି। ସପୋଜ ଏ ପି ବି ନେଲା ଗୋଟେ ଚାପ, ଦେନ୍ ପି ବି କ୍ୟୁ, ତ ବିଟା କ'ଣ ଏଇଟା ସାଧାରଣ ବାହୁ, ସେଇ ହିସାବରେ ଚାପ ନେବାର, ସାଧାରଣ ବାହୁ ଥିବ, ଦୁଇଟା ଚାପ ଭିତରେ ସାଧାରଣ ବାହୁ ଥିବାର ଅଛି ହେଲା। ଦେନ୍ ଉଭୟ ପାଶରେ ଦୁଇଟି ଚାପ ଥିବାର ଅଛି ହେଲା, ଉଭୟ ପାଶରେ କ'ଣ ରହିବ? ଦୁଇଟି ଚାପ ଥିବାର ଅଛି।
ହେଲା, ଉଭୟ ପାର୍ଶ୍ୱରେ କ'ଣ ଦୁଇଟା ଚାପ ଥିବାର ଅଛି, ବୁଝିପାରିଲ ନା? ଦୁଇଟା ଚାପ କନସିଡର ଥିବାର ଅଛି। ତ ଏଇଠି ସନ୍ନିହିତ ଚାପ କ'ଣ ହେଇପାରିବ ଆମେ ଦେଖ, ମୁଁ ତୁମକୁ କଲର୍ ଚେଞ୍ଜ କରି ଦେଖାଉଛି। ଗୋଟେ ହେଉଛି APB ଚାପ, ଦେନ୍ BQC, ଦୁଇଟା ଚାପ ହେଲା। BQC ଦୁଇଟା ଯାକ କ୍ଷୁଦ୍ର ଚାପ। ଦେଖ, ବିଟା କ'ଣ ତମର ସାଧାରଣ ବାହୁ ହେଲା, ଠିକ୍ ହେଲା। କ୍ଷୁଦ୍ର ଚାପ ଦୁଇଟା ହେଲା ନା, APB BQC। ଦେନ୍ ଉଭୟ ପାଶେ ଦୁଇଟା ଚାପ ସୃଷ୍ଟି ହେଲା ନା, ଏଇଟା ଗୋଟେ ପାର୍ଶ୍ୱ, ଦେନ୍ ଏଇଟା ଗୋଟେ ତମ ପାର୍ଶ୍ୱ, ତ ଦୁଇଟା ଚାପ ସୃଷ୍ଟି ହେଲା। ତମେ କହିବ ସାର୍ ମୁଁ ଏଇଠି କାଟିବି FQC, ଏଇଟା କେବେ କ'ଣ ତମେ ଯେଉଁଟାକି ସନ୍ନିହିତ ଚାପ ହେବ ନାହିଁ, କାରଣ କ'ଣ ବହୁତ ଡିଷ୍ଟାନ୍ସ ଅଛି। PQC APB ଯେଉଁଟା କ'ଣ ସନ୍ନିହିତ ଚାପ କେବେ ହେଲେ ହେବ ନାହିଁ। ସେଇଟା ଶେଷ ଯେଉଁଠି ସରିଲା ପିଲେ ସେ ପଏଣ୍ଟ ତମେ କ'ଣ ଯେଉଁଟାକି ଷ୍ଟାର୍ଟିଂ ହେବାର ଅଛି ଆଉ ଗୋଟେ ଚାପ। ତ APB ଦେନ୍ ସରିଲା, ବି ଟୁ କ'ଣ ହେଲା ଆଉ ଗୋଟେ ଚାପ ହେଲା BQC, ତ ଦୁଇଟା କ'ଣ କ୍ଷୁଦ୍ର ଚାପ ହେଲା। ଦେନ୍ ବିଟା ତମର କ'ଣ ହେଲା ସାଧାରଣ ବାହୁ ହେଲା ତମର ଯେଉଁଟାକି। ଦେନ୍ ଉଭୟ ପାର୍ଶ୍ୱ ଦୁଇଟା ଚାପ ସୃଷ୍ଟି ହେଲା, ବାସ୍। ଏଇଟା କ'ଣ କହିବା ଆମେ ସନ୍ନିହିତ ଚାପ ବୋଲି କହିବା। ଦେନ୍ ଏବେ ଯିବା କ'ଣ କନସେପ୍ଟ ଯାହା ହଁ ଡିଗ୍ରୀ ପରିମାପ ତ ଜାଣିଲ, ତ କ୍ୱେଶ୍ଚିନ୍ ଯିବା। କହିଛି ଗୋଟେ ଚାପର ଦୈର୍ଘ୍ୟ କ'ଣ କହିଛି, ଗୋଟେ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଅଧା ସହ ସମାନ। ଚାପ ଦୈର୍ଘ୍ୟ ବୃତ୍ତର ବ୍ୟାସାର୍ଦ୍ଧ ମାନେ L equal R by 2 ଥିଲେ ସମାନ ବୋଲି କହିଛି। ତାହେଲେ ଚାପଟିର କେନ୍ଦ୍ରସ୍ଥ କୋଣର ରେଡ଼ିଆନ୍ ପରିମାପ କେତେ ପଚାରିଛି। ତ L equal R by 2 ଦେଇଛି, ତ ଆମେ ଜାଣିଛୁ କ'ଣ theta equal formula L by R ନା ନାଇଁ ରେ, L equal କେତେ R by 2 by R means କ'ଣ 2 କଟିଲା, ତ ହାଫ୍ କେତେ ଆସିବ, ହାଫ୍ କ'ଣ ଆସିବ ରେଡ଼ିଆନ୍ ହେଲା, କ'ଣ ଆସିବ ଏସବୁ ରେଡ଼ିଆନ୍ ଡିଗ୍ରୀ ଦେଇଛି, ସବୁ ରେଡ଼ିଆନ୍ କରିବାକୁ, ତ ହାଫ୍ ରେଡ଼ିଆନ୍ ଆନ୍ସର୍ ହେଲା। ତ ଚାପର କେନ୍ଦ୍ରସ୍ଥ କୋଣ ପରିମାଣ କେତେ ଥିଟା, ତ ହାଫ୍ ରେଡ଼ିଆନ୍ କେତେରେ ହାଫ୍ ରେଡ଼ିଆନ୍। ତ ଆଉ ଗୋଟେ ପିଲା କନସେପ୍ଟ ମନେ ରଖିବ ଯେ 1 ଡିଗ୍ରୀ 180 ବାଇ ପାଇ ହେଲା, 1 ଡିଗ୍ରୀ କେତେ 180 ଡିଗ୍ରୀ ପାଇ, ସେମାନେ ଯଦି 1 ରେଡ଼ିଆନ୍ ନେଇ କଲୁ ପାଇ ବାଇ 180 ଡିଗ୍ରୀ ହେଲା। ଏ ଦୁଇଟା କନସେପ୍ଟ ମଧ୍ୟ ମନେ ରଖିଥାଅ, କ୍ଲିଅର? ଏ ଦୁଇଟା ମଧ୍ୟ କନସେପ୍ଟ ୟୁଜ୍ କରିଥାଅ। ଦେନ୍ ଏଇଟା ତୁମେ ବାହାର କର। କହୁଛି ଗୋଟେ ବୃତ୍ତର ଚାପ ଦୈର୍ଘ୍ୟ ବ୍ୟାସ ସମାନ ଏଲ୍ ଇକ୍ୱାଲ୍ ଆର୍। ତ ଚାପର ପରିପୂରକ ଚାପ ଅନ୍ତର୍ଲିଖିତ କୋଣ ପରିମାଣ କେତେ? ପ୍ରଥମେ କେନ୍ଦ୍ରସ୍ଥ କୋଣ ବାହାର କଲ, ଦେନ୍ ତାର କ'ଣ ପରିପୂରକ କୋଣ ମିନ୍ସ ତା ବିପରୀତ କୋଣ ପ୍ରଥମେ ବାହାର କଲ, କେତେ ହେଉଛି ଚେକ୍ କରିବ ହେଲା, ବୁଝିପାରିଲ ତ? ଏଇସବୁ ବାହାର କରିବ ଏଇଟା। ଏ ତମ HW, ଏ ତମ ଡାଟା ଦେଇଛି ଥିଟା ଇକ୍ୱାଲ୍ ଫର୍ମୁଲା ପକାଇଲେ ଏଲ୍ ବାଇ ଆର୍। ତ ଚାପର ପରିପୂରକ ମିନ୍ସ ଆଉଟର ସାଇଡ୍ ବାହାର କରିବାକୁ ଅଛି, ଅନୁପୂରକ ନାହିଁ, ପରିପୂରକ ଚାପ ଅନ୍ତର୍ଲିଖିତ କୋଣ ପରିମାଣ କେତେ? ତ HW ତମ ପାଇଁ ହେଲା। ଦେନ୍ କହିଛି ଏକ ବୃତ୍ତରେ ଏକ ଜିଆର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସମାନ, ଉକ୍ତ ଜିଆ ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ଡିଗ୍ରୀ ପରିମାପ କେତେ? ଏଇଟା ବୃତ୍ତ ହେଲା, ଏକ ଜିଆର ଦୈର୍ଘ୍ୟ ଦେଇଦେଇଛି, ଜିଆ ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସମାନ କହିଛି। ଆହୁରି ଜିଆଟା କାହା ଥିଲେ ସମାନ ପିଲା? ବ୍ୟାସାର୍ଦ୍ଧ ଥିଲେ ସମାନ। ଉକ୍ତ ଜିଆ ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ଡିଗ୍ରୀ ପରିମାଣ ପଚାରିଛି, ଏ ଘଣ୍ଟା ପଚାରିଛି। ତ ଇଏ ତମର APB ଲେଖିଲ, ଏ ଜିଆ ପ୍ରତି, ଏ ଯେଉଁ ଚାପ ପ୍ରତି ଡିଗ୍ରୀ ପରିମାପ କିଆରେ ଇଏ ଆସିବ। ଏ କ'ଣ ଅଛି ପଚାରିଛି। ତମର ଯିଏ ଏଇଟା ତମର କ'ଣ ନା ବ୍ୟାସାର୍ଦ୍ଧ ଥିଲେ ସମାନ କହିଛି। କ'ଣ କହିଛି? ବ୍ୟାସାର୍ଦ୍ଧ ଥିଲେ ସମାନ ମିନ୍ସ ଏ ବାହୁ, ଏ ବାହୁ, ଏ ବାହୁ ସବୁ ଯାକ କ'ଣ ହେବାର ଅଛି? ସମାନ ହେବାର ଅଛି। ତ ତିନିଟା ଯାକ ବାହୁ ଯଦି ସମାନ ହେଲେ ଇଏ କ'ଣ ହେଲା ଆମର? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କୋଣଟା କେତେରେ ପିଲେ ତମର 60 ଡିଗ୍ରୀ। ବାସ୍, ସରିଲା କାମ। ବୁଝିପାରିଲ ତ? କହୁଛି ଜିଆର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ଥିଲେ ସମାନ, ମାନେ ଜିଆ ଯେତିକି ବ୍ୟାସାର୍ଦ୍ଧ ମାନେ ସେତିକି, ମିନ୍ସ ସବୁ ଯାକ ବ୍ୟାସାର୍ଦ୍ଧ ସମାନ। ଇଏ ତମର ବ୍ୟାସାର୍ଦ୍ଧ, ଇଏ ତମର ବ୍ୟାସାର୍ଦ୍ଧ, ଯଦି ଇଏ ତମର ବ୍ୟାସାର୍ଦ୍ଧ, ସବୁ ଯାକ କ'ଣ ଆମର ବ୍ୟାସାର୍ଦ୍ଧ ନା? ଏଇଟା ସବୁ ଓ ଏ ଓ ବି କ'ଣ ବ୍ୟାସାର୍ଦ୍ଧ ତମର। ତ ଏ ବାହୁ, ଏ ବାହୁ, ଏ ବାହୁ ତିନିଟା ବାହୁ ସମାନ। That means ଏ ଯେଉଁ ଏ ପି ବି କ୍ଷୁଦ୍ର ଚାପ ପ୍ରତି, ତ ଏଇଟା କ'ଣ ତମର କେନ୍ଦ୍ରସ୍ଥ କୋଣ ଡିଗ୍ରୀ ପରିମାପ ଏ କେତେ ଆସିବ ତମର? 60 ଡିଗ୍ରୀ ଆସିବ। କାମ ଶେଷ। ଦେନ୍ ଗୋଟିଏ ବୃତ୍ତରେ ଦୁଇଟି ଚାପ ଡିଗ୍ରୀ ପରିମାପ ସମାନ ହେଲେ ତାକୁ ସର୍ବସମ କୁହନ୍ତି। ଗୋଟିଏ ବୃତ୍ତରେ ଦୁଇଟି ଚାପ ଡିଗ୍ରୀ ପରିମାପ ସମାନ ହେଲେ ତାକୁ ସର୍ବସମ ଚାପ କୁହନ୍ତି। ତ ଏଇଟା ପଢ଼ିବା ପୂର୍ବରୁ ଟିକେ ମୁଁ ଆଗକୁ ଏଗେନ୍ କହିଦେଉଛି ଚାପ ଦ୍ୱାରା ଉତ୍ପନ୍ନ କୋଣ ହେଲା। ତ ହେଡ଼ିଂ ଦିଅ, ଚାପ ଦ୍ୱାରା ଉତ୍ପନ୍ନ କୋଣ। ତ ଗୋଟେ ବୃତ୍ତ କାଟିଲି, ଏ ପି ବି ତମର ଚାପଟା ହେଲା, ତା ବିପରୀତ ଚାପ ମଧ୍ୟ ମୁଁ କାଟି ଦେଉଛି। ଏଇଟା ବିପରୀତ ଚାପାନ୍ତ ଲିଖିତ କୋଣ ବୋଲି ଆମେ କହିପାରିବା। ଗୋଟେ କେନ୍ଦ୍ର କୋଣ କାଟିଲି, ମିଶେଇଲି, ଏ ପଏଣ୍ଟଟା ଏ ପଏଣ୍ଟଟା ମିଶେଇଲି ହେଲା। ଇଏ ତମର କ'ଣଟା ପିଲେ? ଏ ପଏଣ୍ଟଟା ଆମେ କ'ଣ କରିବା? କେନ୍ଦ୍ରସ୍ଥ କୋଣ ବୋଲି କହିବା। କ'ଣ କହିବା ଆକୁ? କେନ୍ଦ୍ରସ୍ଥ କୋଣ। ଏ କୋଣଟା କ'ଣ କହିଲେ? ଚାପାନ୍ତ ଲିଖିତ କୋଣ ବୋଲି ଆମେ କହିବା। ଏ କୋଣଟା ହେଲା, ଆକୁ କ'ଣ କହିବା? ଚାପାନ୍ତ ଲିଖିତ କୋଣ। ମାନେ ଏ ପି ବି ଗୋଟେ ଚାପ ନା, ତାକୁ ଚାପାନ୍ତ ଲିଖିତ କହୁଛେ। ଏହାକୁ କ'ଣ ବିପରୀତ ଚାପାନ୍ତ ଲିଖିତ କୋଣ। ଏ ପି ବି ଚାପର ବିପରୀତ କୋଣ ଇଏ ଏ କ୍ୟୁ ବି, ତାକୁ କ'ଣ କହିବା? ବିପରୀତ ଚାପାନ୍ତ ଲିଖିତ କୋଣ। ମନେ ରଖିବ ହେଲା, ଏ କ୍ୟୁ ବି ଆଉ ଏ ପି ବି ଦୁଇଟା ମିଶିଲେ କେତେ ହେବାର ଅଛି? ତିନିଟା ଚାପ ଯେଉଁଟାକି ଆସିବ। ଏ ଯେଉଁ କେନ୍ଦ୍ରସ୍ଥ କୋଣଟା କାଟିଲେ ଏଇଟା କାହା ପାଇଁ? ଓନ୍ଲି କ୍ଷୁଦ୍ର ଚାପ ପାଇଁ ହେଲା। ମନେ ରଖିବ, ଏ ଯେଉଁ କେନ୍ଦ୍ରସ୍ଥ କୋଣ ଯେଉଁ ନେଇଛ ଏଇଟା କ'ଣ ଓନ୍ଲି କ୍ଷୁଦ୍ର ଚାପ ପାଇଁ କନସିଡର କରାଯିବ ହେଲା, ବୃହତ ଚାପ ପାଇଁ ନୁହେଁ ଟୋଟାଲ। କ୍ଲିଅର? ଦେନ୍ ତାପରେ କୋଣ ଦ୍ୱାରା ଛେଦିତ ଚାପ। ତ ଗୋଟେ ବୃତ୍ତ କାଟିଲି ହେଲା। ତ ବୃତ୍ତ କାଟିଲା ବାଦେ ମୁଁ କ'ଣ କଲି? ଚାପ ଦେଖିବା ଆମେ। ତ ଏ ତମର ପି ନିଅ, ଏ ତମର ବି ନିଅ, ସପୋଜ ବି ନିଅ, ସି ନିଅ, ଏଇଟା କ'ଣ ଦେଲ ତମେ? ବି ଦେଲ। ତ ବି ଯେଉଁ କେନ୍ଦ୍ରସ୍ଥ କୋଣ ପ୍ରତି ଆମେ ଚାପଟା କ'ଣ ନେବାରେ? ବି ପ୍ରତି ଆମେ ଚାପଟା କ'ଣ ନେଲୁ? A P C. ନେଲେ ମୁଁ କ'ଣ କଲି? ଆଉ ଗୋଟେ ଯୋଡ଼ାକି ନେଲି ଚାପ। ଗୋଟେ ଚାପ ଆକ୍ଚୁଆଲି ବୃତ୍ତକୁ କେତୋଟି ବିନ୍ଦୁ ଛେଦ କରିବେ ପିଲେ? ଦୁଇଟି ବିନ୍ଦୁ ହେଲା। ମନେ ରଖିବ, ଦୁଇଟା ଚାପ ଚାରୋଟି ବିନ୍ଦୁ। ଗୋଟେ ଗୋଟେ ଚାପ କେତେଟା? ଦୁଇଟା ବିନ୍ଦୁ ଛେଦ କରେ। ଦୁଇଟା ଚାପ ଚାରୋଟି ବିନ୍ଦୁ ଛେଦ କରେ, ମନେ ରଖିଥିବ ହେଲା। ସିମିଲାର ଏଇଟା ନେଲି ମୁଁ ଏମ୍ ଏନ୍ କ୍ୟୁ, ତ ଏମ୍ ଏନ୍ କ୍ୟୁ ପ୍ରତି, ଏ ଯେଉଁ କୋଣ ପ୍ରତି ଆମେ ଚାପ କାଟିବା, କ'ଣ ପ୍ରତି? ଏମ୍ ଏନ୍ ଏମ୍ କ୍ୟୁ ପ୍ରତି। ତ ଚାପ କ'ଣ କ'ଣ ହେଇପାରିବ? ସନ୍ନିହିତ ଚାପ ଦେଖିବା ଆମେ ଏଠି। ତ କ'ଣ ହେଇପାରିବ? କ୍ୟୁ ଏ ପି ଗୋଟେ ହେଇପାରିବ ଚାପ, ରାଇଟ୍। ଦେନ୍ ପି ବି ଗୋଟେ ଏନ୍ ମଧ୍ୟ ହେଇପାରିବ, ପି ବି। ଏଇଟା କ'ଣ ସୃଷ୍ଟି ହେଲା ଆମର? ବଡ଼ ଚାପ ପ୍ରତି ସନ୍ନିହିତ ଚାପ ଯେଉଁଟାକି ସୃଷ୍ଟି ହେଲା, ହେଲା, ବୁଝିପାରିଲେ? ସେକେଣ୍ଡ ଚାପରେ କ'ଣ ଯେଉଁଟାକି ସନ୍ନିହିତ ଚାପ ଆମେ ସୃଷ୍ଟି କରିପାରିଲେ। ତମେ କହ ସାର୍, ଏଇଟା ଏ ପି ବି ଆମେ ନେବା, କ'ଣ କହିଲ? କ୍ୟୁ ଏ ପି ନେବା ସପୋଜ ଚାପ, ଦେନ୍ ଆଉ ଗୋଟେ ଆମେ କ'ଣ ନା ଏ ପି ବି ଗୋଟେ ନେବା। ତ ଏଇଟା କ'ଣ ହେଉଛି? ଦୁଇଟା ସାଧାରଣ ବାହୁ ପଳାଉଛି, ତ ଭୁଲ ବି ହେବନି। ତ ସନ୍ନିହିତ ଚାପ ପାଇଁ ପିଲେ ମୁଁ କଣ୍ଡିସନ୍ କ'ଣ କଲି? ଗୋଟେ ସାଧାରଣ ବାହୁ ରହିବାର ଅଛି। ସେ ପାଇଁ ଆମେ କ'ଣ କ୍ୟୁ ଏ ପି ଆଉ ଏ ପି ବି ଦୁଇଟା ଚାପ ନେଇପାରିବା ନାହିଁ, ବୁଝିପାରିଲ ତ? ସେ ପାଇଁ କ'ଣ ନେବା ଆମେ ସବୁବେଳେ କ୍ୟୁ ଏ ପି ଆଉ କ'ଣ ପି ବି ଏନ୍। ସବୁବେଳେ ମନେ ରଖିବ, ଗୋଟେ ବୃତ୍ତକୁ ଗୋଟେ ବୃତ୍ତରେ ଦୁଇଟି ଗୋଟେ ଚାପ ଦୁଇଟି ବିନ୍ଦୁରେ ହିଁ କ'ଣ ଛେଦ କରିପାରିବେ। ଇଏ ଥିଲା କୋଣ ଦ୍ୱାରା ଛେଦିତ ପରିମାଣ। ତାପରେ କହିଛି ଗୋଟିଏ ବୃତ୍ତରେ ଦୁଇଟି ଚାପ ଡିଗ୍ରୀ ପରିମାପ। ସପୋଜ ଏଇଟା ବୃତ୍ତର କ'ଣ ଏ ପି ବି ସି, ତମ ଡିଗ୍ରୀ ପରିମାପ ନା, ଆଗକୁ କହିଥିଲି ମୁଁ ଡିଗ୍ରୀ ପରିମାପ। ଦୁଇଟି ଚାପର ଡିଗ୍ରୀ ପରିମାପ, ଏଇଟା ଗୋଟେ ଚାପ। ଦେନ୍ ସପୋଜ ମୁଁ ଆଉ ଗୋଟେ କାଟିଲି ଏଇଠୁ, ଇଏ ନାହିଁ, ଆଉ ଗୋଟେ ସପୋଜ ମୁଁ ଚାପରେ କାଟି A prime B prime P prime. Suppose ଏଇଟା ମୁଁ କାଟିଲି ଗୋଟେ ଚାପରେ ଏପଟେ, ମାନେ ଗୋଟେ ବୃତ୍ତରେ ଦୁଇଟା ଯଦି ଆମେ କ'ଣ କରିବା, ଦୁଇଟି ଚାପ ଡିଗ୍ରୀ ପରିମାପ ସମାନ କରିବା ହେଲେ ଏଇ ଥିଟା ଯେତିକି, ଇଏ ଯଦି ଥିଟା ନେବା, ଇଏ ଯଦି ଥିଟା ହେଲେ ଦୁଇଟା କ'ଣ ଚାପର ଡିଗ୍ରୀ ପରିମାପ ସମାନ ହେଲେ ତାକୁ ଆମେ କ'ଣ କହିବା? ସର୍ବସମ ମଧ୍ୟ ବୋଲି ଆମେ କହିବା, ହେଲା। ଦୁଇଟି ସର୍ବସମ ବୋଲି କୁହାଯାଏ, ଚାପ ଦୁଇଟି ସର୍ବସମ ବୋଲି ଆମେ କହିପାରିବା। ମାନେ A prime P prime B prime ଚାପ ସର୍ବସମ କାହା ଥିଲେ? ଏ ପି ବି ଚାପ ଥିଲେ। ଯେତେବେଳେ କ'ଣ ଦୁଇଟା ଚାପର ଡିଗ୍ରୀ ପରିମାପ ଯଦି ସମାନ କରିଦେବା, ତ ଦୁଇଟା ଚାପ କ'ଣ ଆମର ସର୍ବସମ ବୋଲି କହିଛି। ଦେନ୍ ଉପପାଦ 10, ଉପପାଦ 9ର ପିଲା ଟାଇପ୍ର ହେଲା ଉପପାଦ 10ଟା। ଆମେ ସେଇଟା ଏଙ୍ଗେଲ ସମ ସମ କରୁଥିଲୁ, ଏଇଟା କ'ଣ କରିବା? ଉପପାଦ୍ୟ 8 ଟାଇପ୍ର କୋଶ୍ଚିନ୍ଟା ବୋଧେ 10ଟା ହେଲେ ଉପପାଦ୍ୟ 8 ଟାଇପ୍ର, ହଁ ସେମ୍ ଟୁ ସେମ୍ ଉପପାଦ୍ୟ 8 ଟାଇପ୍ର ଯେଉଁଟାକି ଆମେ ସଲଭିଂ କରିବା। 10 ଉପପାଦ୍ୟ ବାସ୍ ଜଷ୍ଟ ଭେରି କରିବା, ଆଉ ସବୁ ସେମ୍ ଟୁ ସେମ୍ ରହିବ, ହେଲା। ତ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜିଆ ଦ୍ୱୟ ସର୍ବସମ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜିଆ ଦ୍ୱୟ ସର୍ବସମ। ଏ ଯେ ସମ୍ପୃକ୍ତ ଜିଆ ଦ୍ୱୟ ମଧ୍ୟ କ'ଣ ହେବ? ସର୍ବସମ ହେବ ଚାପ ଥିଲେ। ତ ଏ ବି ନେଲି, ସି ନେଲି, ଏଇଟା କ'ଣ ନେଲି? ଡି ନେଲି। ଏଇଟା ଗୋଟେ ଚାପ ସୃଷ୍ଟି କଲେ ଯେଉଁଟାକି ଏ ଏକ୍ସ ବି ଚାପ। ସିମିଲାରଲି ସି ଡି ସି ୱାଇ ଡି, ଏଇଟା ଗୋଟେ କ'ଣ ଚାପ ତମର। ଦେନ୍ ମିଶାଇ ଦେଲେ ଆକୁ ସେମ୍ ଡାଇଗ୍ରାମ ପିଲେ, 8 ଉପପାଦ୍ୟ ଯେଉଁ ଡାଇଗ୍ରାମ କାଟିଲେ ଏଇଟା ମଧ୍ୟ କ'ଣ ସେମ୍ ଡାଇଗ୍ରାମ କାଟିବା। ଏଇଟା ଓ ଆସିଲା, ଇଏ ତମର କ'ଣ ବି ସି ଆସିଲା। ବା ତମେ କ'ଣ ଲେଖିଲ ଦତ୍ତ ନା ଏ ବି ସି ତ୍ରିଭୁଜରେ ଏ ବି ସି ବୃତ୍ତରେ ଓ ଏ ହେଉଛି କ'ଣଟା ଆମର ବୃତ୍ତର କେନ୍ଦ୍ର। ଦେନ୍ ଏ ଏକ୍ସ ବି ଆଉ କ'ଣ ସି ୱାଇ ଡି ଦୁଇଟା କ'ଣ ସର୍ବସମ କ୍ଷୁଦ୍ର ଚାପ। ଏଇଟା କ'ଣଟା ଆମର ସର୍ବସମ କ୍ଷୁଦ୍ର ଚାପ। କିଏ କିଏ? ଏ ଏକ୍ସ ବି ଆଉ ସି ୱାଇ ଡି କ୍ଷୁଦ୍ର ଚାପ ଦେଇଯାଏ। ଏ ବି ସି ଡି ସମ୍ପୃକ୍ତ ଜିଆଦ୍ୱୟ, ଏ ବି ଆଉ ସି ଡିଟା କ'ଣ ଆମ ଯେଉଁଟାକି ଜିଆ। ଏତିକି ତମେ ଦତ୍ତ ଲେଖିଲେ। ପ୍ରଥମେ କ'ଣ ଲେଖିଲେ? ଏସ୍ ବୃତ୍ତରେ ଓ ହେଉଛି କ'ଣ ବୃତ୍ତର କେନ୍ଦ୍ର। ଦେନ୍ ଏ ଏକ୍ସ ବି ଆଉ ସି ୱାଇ ଡିଟା କ'ଣଟା ଆମର ଏଇଟା କ୍ଷୁଦ୍ର ଚାପ, ଆଉ ଏ ବି କ'ଣ ସି ଡି ଜିଆ ଦ୍ୱୟ ସର୍ବସମ ସମାନ ବୋଲି ସେ କହିଦେଇଛି। ପ୍ରମାଣ କ'ଣ କରିବାର ଆମେ ନା ଏ ବି ସର୍ବସମ ସି ଡି କରିବାର ଅଛି କହିଲେ ହେଇଗଲା। ଏ ବି ସି ଡି ଯଦି ଆମେ ଜିଆ ଦ୍ୱୟ ସର୍ବସମ କରିଦେବା, ଦେନ୍ ଚାପ ଦୁଇଟା ମଧ୍ୟ କ'ଣ ହେବ? ସର୍ବସମ ହେଇଯିବ ବୋଲି ପ୍ରମାଣ କରିଦେବା। ତ ଆମେ ଏଠି ଅଙ୍କନ କ'ଣ କଲେ ପିଲେ? ଓ ଏ, ଓ ଡି, ଓ ବି, ଓ ସି ଏସବୁ ଯାକ କ'ଣ କଲେ ଆମେ ଅଙ୍କନ କଲୁ। ବାସ୍, ଏବେ ଯିବା କ'ଣ ପ୍ରମାଣ। କାଗ ନେବା? ସେମ୍ ସେଇଠି ଯାହା ନେଇଥିଲୁ ସେଇଟା ନେବା, ଓ ଏ ବି ଏବଂ କ'ଣ ଟ୍ରାଇଙ୍ଗେଲ ଓ ସି ଡି। ତ ଆମେ ଅଲରେଡ଼ି ଜାଣିଛେ ଯେ କ'ଣ O A equal to O D, O B equal ମଧ୍ୟ ଓ ସି, ଯାହା ଥିଲା ସେଇଟା ପ୍ରମାଣ କରିବା ହେଲା। O A equal O B, O C equal O D, ଏଇଟା ଆମେ କ'ଣ କଲେ ଉପପାଦ୍ୟ 9ରେ, ମାନେ ଉପପାଦ୍ୟ 9 କନସେପ୍ଟ ମଧ୍ୟ ୟୁଜ୍ ହେଉଛି। ଏଇଟା କ'ଣ ସବୁ ଯାହା ଆମର ରେଡ଼ିୟସ୍ ନା ନାଇଁ radius. Then A O B equal O C D, ଯେଉଁଟାକି ଉପପାଦ୍ୟ 9 କନସେପ୍ଟ ୟୁଜ୍ କଲା। Angle O B equal angle C O D, ବୃତ୍ତର ବେଶ କ'ଣ ଏଇଟା, ଯେଉଁଟାକି ଡିଗ୍ରୀ ପରିମାପ ଆମେ କହିପାରିବା। ଚାପର ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ ମଧ୍ୟ ଆମେ କହିପାରିବା। ଏଇଟା କେଉଁ ହିସାବରେ ହେଲା ଆମର? ବାହୁ କୋଣ ବାହୁ ହିସାବରେ ହେଲା, ବାକ ବା ହିସାବ ସର୍ବସମ ହେଲା। କେଉଁ ହିସାବ ସର୍ବସମ ହେଲା ରେ? ବାକ ବା ପରୀକ୍ଷା ମନେ ରଖିବା ପିଲେ, ଉପପାଦ 8ଟା କାହା ହିସାବ ସର୍ବସମ ହେଇଛି, ଉପପାଦ 9ଟା କାହା ହିସାବରେ ସର୍ବସମ କରାଯାଇଛି, ଉପପାଦ 7ଟା କାହା ହିସାବରେ ବାକ ବାନା ଚକ ବାନା କ'ଣ, ତ ମନେ ରଖିବାର ଅଛି। ବାହୁ କୋଣ ବାହୁ ଉପପାଦ 10ଟା ଆମର କାହା ହିସାବରେ ସର୍ବସମ ହେଇଛି? ବାହୁ କୋଣ ବାହୁ ହିସାବରେ ସର୍ବସମ ହେଲା। That means angle O beta କ'ଣ ହେଲା? ଏଙ୍ଗେଲ ସି ଓ ଡି ହେଇଗଲା। That means ଏଇଟା କ'ଣ ସର୍ବସମ ହେଇଗଲା। ଏ ତ୍ରିଭୁଜ ଦୁଇଟା କ'ଣ ହେଲା? ସର୍ବସମ ହେଲା। ଓ ଏ ବି ଆଉ କ'ଣ ଓ ସି ଡି ଦୁଇଟା ତ୍ରିଭୁଜ ସର୍ବସମ। That means A B equal କ'ଣ ସି ଡି। ତ ଦେୟାରଫୋର୍ ଏ ବି ସର୍ବସମ ସି ଡି। ବାସ୍, ଇଏ ଥିଲା ତମର ଯେଉଁଟା କ'ଣ ଉପପାଦ୍ୟ 10। ବହୁତ ଇଜି ବୋଲେ। ଦେନ୍ ତାର ବିପରୀତ ଗଠନ, କୌଣସି ବୃତ୍ତରେ ଦୁଇଟି ଜିଆ ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ, ବୃହତ ଚାପ ମଧ୍ୟ ସର୍ବସମ। ବାସ୍, ଦୁଇଟା ଜିଆ ଯଦି ସର୍ବସମ ହେଇଯିବ ହେଲେ କ୍ଷୁଦ୍ର ଚାପ ମଧ୍ୟ ସର୍ବସମ ହେଇଯିବ, ବୃହତ ଚାପ ମଧ୍ୟ ସର୍ବସମ ହେଇଯିବ। ଏଇଟା ତମେ ମନେ ରଖିବ। ତାହେଲେ କହୁଛି ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ଏବେ ଟିକେ ଯେଉଁଟାକି କନସେପ୍ଟ ଗୁଡ଼ିକ ମନେ ରଖିଥିବ ହେଲା, କ'ଣ କ'ଣ କହିଲି। ଏଇଟା ଯେଉଁଟାକି ପ୍ରମେୟ 2.6, ଗୋଟେ ବୃତ୍ତ ଅଛି ରେ, ଏଇଟା ଟିକେ ଆଗରୁ ମୁଁ ତୁମକୁ ମଧ୍ୟ କହିଲି। ଏ ତମର କ'ଣଟେ ଏ ପି ବି, ଦେନ୍ କ୍ୟୁ ନିଅ, ଏଇଟା ସପୋଜ ଓ ନିଅ। ଏ ପି ବି ଚାପରେ ଚାପ ଯୋଗ ଦିଏଲେ ଏଇଟା କ'ଣ ହେବ ତମର କେନ୍ଦ୍ରସ୍ଥ କୋଣ ଡିଗ୍ରୀ ପରିମାପ ନା? ଏ ପି ବି ଚାପ ଡିଗ୍ରୀ ପରିମାପ କିଏ ରେ? ଏ ଓ ବି ହେଉଛି ତମ ଡିଗ୍ରୀ ପରିମାପ। ସେ କହୁଛି କ'ଣ ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ, ଇଏ ହେଉଛି ଚାପାନ୍ତର୍ଲିଖିତ କୋଣ, ଯେଉଁଟାକି ତମକୁ କହିଲି ଚାପାନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପାନ୍ତର୍ଲିଖିତ କୋଣର ପରିମାଣ କ'ଣ ଅଧିକ। ଆର ଚାପାନ୍ତ ଲିଖିତ କୋଣ କିଏ ରେ? ଇଏ ଯଦି ଥିଟା ହେଉଛି ହେଲା, ଇଏ ଯଦି ଥିଟା ହେଉଛି ତ ୟାର ବିପରୀତ ଚାପାନ୍ତ ଲିଖିତ କୋଣ କିଏ ରେ? ଇଏ କେତେ ହେବ? ଥିଟା ବାଇ 2 ହେବ ହେଲା। ତ କ'ଣ ହେବ? ଇଏ ଥିଟା ବାଇ 2 ହେବ। ଏ ଯଦି ଥିଟା ବାଇ 2 ହେଉଛି, ଦେନ୍ ଏ କୋଣଟା ମଧ୍ୟ କେତେ ହେବ? ଏ ପି ବି ଥିଟା ବାଇ 2 ମଧ୍ୟ ହେବ। ଏଇଟା ମନେ ରଖିବ ହେଲା। ତ ମୋର କନସେପ୍ଟ କହିବାର ଅର୍ଥ ହେଉଛି ଏଇଟା ଯେ ଗୋଟେ ତ୍ରିଭୁଜ ଅଛି, ଡିଗ୍ରୀ ପରିମାପ ଅଛି, ଦେନ୍ ଗୋଟେ ଚାପ ଅଛି ଏ ପି ବି। ଯଦି ଏ ପି ବିର କ୍ଷୁଦ୍ର ଚାପ ଡିଗ୍ରୀ ପରିମାଣ ଯଦି ଥିଟା ହେଉଛି, ତାର ବିପରୀତ ଚାପାନ୍ତ ଲେଖତା କ'ଣ ହେବ? କ'ଣ ଥିଟା ବାଇ 2। ଇଏ ଯଦି ଥିଟା ବାଇ 2 ହେଉଛି ତ ଏଙ୍ଗେଲ ଏ ପି ବି ମଧ୍ୟ କ'ଣ ହେବ? ଥିଟା ବାଇ 2 ହେବ। ଏଇଟା କନସେପ୍ଟ, ଏଇଟା ଫର୍ମୁଲା ମନେ ରଖିଥାଅ। ଇଏ ଗୋଟେ ତମର କ'ଣ ରୁଲ୍, କ୍ଲିଅର? ଦେନ୍ ଆଉ ଗୋଟେ କନସେପ୍ଟ, ଇଏ ତମର ଗୋଟେ ବୃତ୍ତ ଅଛି, ହେଲା। ଏ ଯଦି ଥିଟା ବାଇ 2 ଅଛି, ଏ ଥିଟା ବାଇ 2 ହେଲେ ଇଏ କ'ଣ ଥିଟା ହେବ ନାହିଁ ରେ? ବାସ୍, ସପୋଜ ଏଇ ତମ ଧରରେ ଇଏ ସପୋଜ କେତେ ହେବ ତମର 100 ଅଛି ସପୋଜ। ଇଏ କେତେ ହେବ ରେ? ଅଧା ହେବ, ତ 50। ଇଏ 100 ଟୋଟାଲ କେତେ ଆମ ଟୋଟାଲ 360। 360ରୁ ଆମେ କ'ଣ କରିବା ରେ? 100 ଫାଟି ଦିଅ ତ 260। ଇଏ କେତେ ହେଉଛି ଟୋଟାଲ ଆମର? 260। ବାସ୍, ଏ କ'ଣ ଯଦି 50, ଇଏ କେତେ ହେବ? 260 ହେବ। ବାସ୍, ସେଇ କନସେପ୍ଟ ହେଲା, କ୍ଲିଅର। ଦେନ୍ ଗୋଟେ ବୃତ୍ତ ଅଛି, ଆମେ କ'ଣ କରିବା? ବ୍ୟାସରୁ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। ମନେ ରଖିବେ, ବୃତ୍ତ ଭିତରେ ଏଇଟା କ'ଣ ବ୍ୟାସ, ବ୍ୟାସରୁ ଆମେ କ'ଣ କରିବା? ଯେଉଁଟାକି ଅର୍ଦ୍ଧବୃତ୍ତ ଯେଉଁଟା କାଟିବା, ତ ଇଏ କ'ଣ ହେବ? ସବୁବେଳେ 90 ଡିଗ୍ରୀ ହେବ। ମନେ ରଖିବ, ତାହେଲେ ଇଏ କ'ଣ ହେବ? ସବୁବେଳେ 90 ଡିଗ୍ରୀ ହେବ। This is formula rule. ତ ଡିଗ୍ରୀ ପରିମାପର କ'ଣ ହେବ? ଅଧା ହେବ। ହେଲା, ଇଏ କେତେ ତମର ଟୋଟାଲ କେତେ ତମର 180 ନା ନାହିଁ ଏବେ? ତ ଡିଗ୍ରୀ ପରିମାପରେ ଇଏ କ'ଣ ହେବ? ଅଧା ହେବ ନା ନାହିଁ? ତ 90, ତ 180 ବାଇ 2 ମିନ୍ସ ଇଏ ଥିଟା ହୁଏ, ଦେନ୍ ଇଏ କେତେ ହେବ? ଥିଟା ବାଇ 2 ହେବ। ଏ କନସେପ୍ଟ ମନେ ରଖିବେ, ଯଦି ଥିଟା ହେଉଛି ଦେନ୍ ଇଏ ପାର୍ଟଟା କ'ଣ ହେବ? ଥିଟା ବାଇ 2 ହେବ। ଇଏ 180 କେତେ ହେବ? 90 ହେବ। ଦେନ୍ ଇଏ କେତେ ହେବ ରେ? ଥିଟା ହେବ। ଇଏ ମଧ୍ୟ କେତେ ହେବ? ଥିଟା ହେବ। ଯେଉଁଠି ବି କାଟିଲେ ଇଏ ମଧ୍ୟ କ'ଣ ହେବ? ଥିଟା ହେବ। ସବୁ ଯା ଥିଟା ହିଁ ହେବ। ହେଲା, ଏ କନସେପ୍ଟ ମଧ୍ୟ ମନେ ରଖିଥାଅ। ତ ଲେଖିଦିଅ, ଡିଗ୍ରୀ ପରିମାପର ଅଧା ହେଉଛି ଚାପାନ୍ତ ଲିଖିତ କୋଣ। ହେଲା, ବାସ୍, ଏବେ କୋଶ୍ଚିନ୍ ଯିବା। ଦେଖ, ସେଇଟା ମୁଁ କହିଲି, ଇଏ ଯଦି 80 ହେଉଛି, ଇଏ କେତେ ହେବ? 40 ହେବ। ଇଏ ଯଦି 90 ହେଉଛି, ଇଏ କେତେ? 180 ଡିଗ୍ରୀ। ଇଏ ଯଦି 100 ହେଉଛି କେତେ? ଇଏ 200 ଡିଗ୍ରୀ। ତ କୋଶ୍ଚିନ୍ କ'ଣ ଦେଇଛି? ଗୋଟେ ବୃତ୍ତରେ BPC degree ପରିମାପ। ଏଟା ଗୋଟେ ବୃତ୍ତ କାଟ, BPC ତମ ଚାପ ଦେଇଛି, ଏମିତି ଦେଇଛି ଜାଣିବ କ'ଣ ଚାପ। ଆଉ ଡିଗ୍ରୀ ପରିମାପ କେତେ ଦେଇଛି? ଇଏ ତମ ଥିଟା ଦେଇଛି 30। BPCରେ ବିପରୀତ ଚାପ ଉପରେ, ଇଏ ତମର କ'ଣ ବିପରୀତ ଚାପ ଉପରେ ଯେଉଁଟାକି ଏ ଗୋଟେ ବିନ୍ଦୁ ହେଲେ ଏଙ୍ଗେଲ ଏର ପରିମାଣ କେତେ ପଚାରିଛି। ତ ଇଏ କେତେ 30 ହେଲେ ଇଏ କେତେ ହେବ କହିଥିଲି ମୁଁ ଥିଟା ବାଇ 2, ତ 30 ବାଇ 2, ଆନ୍ସର୍ କେତେ? 15। ଇଏ 15 ହେଲେ ଏ କଣଟା କେତେ ମୋତେ କୁହରେ? BPC ଇଏ ମୋତେ କେତେ ହେବ? 15 ହେବ। ହେଲା, ଇଏ ମୋତେ କେତେ ହେବ? 15 ହିଁ ହେବ। ବୁଝିପାରିଲ ନା? ବାସ୍ ଏତିକି। ଦେନ୍ ଦତ୍ତ ଚିତ୍ରରେ ଓ ବୃତ୍ତରେ କେନ୍ଦ୍ର BPC ଚାପ ଦେଇଦେଇଛି। ହେଲା, AEB ଦେଇଛି, AEB, AEB ର କୋଣ ଦେଇଛି ତମକୁ। ହେଲା, କେତେ ଦେଇଛି ରେ? 100 ଡିଗ୍ରୀ। ମାନେ ଏଙ୍ଗେଲ AOB ଦେଇଛି ତମକୁ କେତେରେ? ଆକ୍ଚୁଆଲି 100 ଏ କୋଣଟା ଦେଇଛି। ହେଲା, ଚାପ ନା AB ଚାପ ଦେଇ 100 ଡିଗ୍ରୀ ମିନ୍ସ କ'ଣ ତାର ଆସିବ କ'ଣ ଡିଗ୍ରୀ ପରିମାପ କିଏ ହେବ? AOB ହେଉଛି ଡିଗ୍ରୀ ପରିମାପ, ସେ ଚାପ ଡିଗ୍ରୀ ପରିମାପ କେତେ? 100 ଦେଇଛି। ବାସ୍, AOB ଦେଇଛି କେତେରେ? 100। ସେ ପଚାରିଛି କ'ଣ? BDC, BDC means ଏଇଟା, ଏ କୋଣଟା ପଚାରିଛି। ତ ମୋତେ କୁହ, AOB ଯେତିକି ଏଙ୍ଗେଲ DOC ମଧ୍ୟ ସେତିକି ହେବ ନାହିଁ ରେ? କନଫର୍ମ ସେତିକି ହେବ, କାରଣ ଏ କ'ଣ ବିପରୀତ କୋଣ, ତାର ବିପରୀତ କୋଣ ଚାପାନ୍ତ ଲିଖିତ କୋଣ ମଧ୍ୟ ଆମେ କହିପାରିବା। ବିପରୀତ ଚାପର କୋଣ ମଧ୍ୟ ସେମ୍। AB ଗୋଟେ ଚାପ, ଦେନ୍ DGC ମଧ୍ୟ ଗୋଟେ ଚାପ ନା? DGC ଏଇଟା ମଧ୍ୟ ଗୋଟେ ଚାପ ନା? DGC, that means C O DGC ଚାପର କ'ଣ କେତେରେ? COD। ତ AOB ଯେତିକି, DOC ମଧ୍ୟ କ'ଣ ସେତିକି ହେବ, ହେବ ନା? କନଫର୍ମ ସେତିକି ହେବ, ହେଲା। ଦେନ୍ ତ ମୋତେ କୁହ, ତା ବାଦେ BOC କେତେ ହେବ? ଇଏ 100, ଇଏ 100, ଇଏ କେତେ ଆସିବ ରେ? 80 ଆସିବ। ଦେଖ, ଗୋଟେ ସରଳ ଲେଖାରେ ପିଲେ, ଇଏ ଗୋଟେ ସରଳ ଲେଖା। ଇଏ ତୁମ ଦେଇଛି କେତେରେ? ସପୋଜ 100। ଇଏ କେତେ ଆସିବ ତୁମର? 80 ଆସିବ ନା? ଗୋଟେ ସରଳ ଲେଖା କେତେରେ ତୁମର? 180 ଡିଗ୍ରୀ। ତ ଏଙ୍ଗେଲ BOC କେତେ ତୁମର ଆସିଲା? 80 ଡିଗ୍ରୀ। ତ BOC ଯେତିକି, ଏଙ୍ଗେଲ AOD ମଧ୍ୟ କ'ଣ ଆସିବ ସେତିକି। କାରଣ କ'ଣ ବିପରୀତ କୋଣ ତାର ଏ କୋଣଟା ନା ନାଇଁ? ବିପରୀତ କୋଣ ଏଙ୍ଗେଲ AOD ବିପରୀତ କୋଣ। ତ AD କେତେ ପଳେଇଲା ତମର? 80 ଡିଗ୍ରୀ ପଳେଇଲା। ବାସ୍, ତମକୁ କ'ଣ ପଚାରିଛି? BDC। ମନେ ରଖିଲ ତ? AOD କେତେ, BOC କେତେ, ADC। ବାସ୍, ମୁଁ ଗ୍ରେଡ଼ ଦେଲି, ଏଠି ଲେଖିଦିଅ, angle AOB equal to angle COD କେତେ? 100। Then angle BOC equal to angle AOD କେତେ? 80 ଆସିଲା। ବାସ୍, ତ ପଚାରିଛି କ'ଣଟେ? BDC ଏ କ'ଣଟା ପଚାରିଛି। ତ ମୋତେ କୁହ, ଏ ତମ କାଟିଲେ ହେଲା ନା ଦେଲେ BOC ଗୋଟେ ଚାପ ଅଛି ଯେଉଁଟାକି F। ଇଏ ତମ କେତେ ଦେଇଛି ରେ? BOC 80 ଦେଇଛି। ବି ପାଖରେ ଏଇଟା ସି ଲାଗିଛି ନା? BDC, ଏ ଡି ବିନ୍ଦୁ ଅଛି। ଇଏ ତମ 80, ଇଏ କେତେ ହେବ ତମର? ଅଧା ହେବ ନା ଏରେ? ବାସ୍, 80 ବାଇ 2, 40। ଆଉ ଚିତ୍ର ଯେଉଁଟାକି ଅଲଗା କରି ଦେଖେଇଦେଲେ ହେଲା। ସେମ୍ ପଏଣ୍ଟ ଦେଖ, ସେମ୍ ପଏଣ୍ଟ ତମର ଅଛି ନା ଏରେ? ଦେଖ, BOC BDC, ସେଇଟା ସେ ପଚାରିଛି ନା? BDC, ବାସ୍ 40। କ୍ରିଟିକାଲ କିଛି ନାହିଁ ପିଲେ, ଚିତ୍ରଟା ତମେ ଦେଖି ଯେଉଁଟାକି କ'ଣ କ୍ରିଟିକାଲ ଲାଗୁଥିବ। ବାସ୍, ଖାଲି ତମେ ଯଦି ପାର୍ଟ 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 ଯଦି କରିବ, ଦେନ୍ ତମକୁ ଇଜି ହେଇଯିବ, ହେଲା। ତ 40 ଡିଗ୍ରୀ। ଦେନ୍ ଏଇଟା କୁହ, ଅଛି ଦତ୍ତ ଚିତ୍ରର ଓ ବୃତ୍ତ କେନ୍ଦ୍ର AXB, AXB ର 70 ଡିଗ୍ରୀ, ମିନ୍ସ ଏ କୋଣଟା ତମକୁ ଦେଇଛି କେତେରେ? 70। AYC, AYC ଦେଇଛି କେତେ ତମର? 130। BAC ପଚାରିଛି, BAC ପଚାରିଛି, angle BAC, AXB ଚାପ ଦେଇଛି କେତେ? 70 ହେଇଛି ନାଇଁ? AYC ଚାପ କେତେ ଦେଇଛି? 130। ଆକୁ ମିଶାଇ ଦିଅ ରେ, BOC ମିଶାଇ ଦିଅ, BC। ତ BOC କେମିତି କାଢ଼ିବ? ଏ କେତେ ତମର? 70, 130। ଏ କୋଣଟା କ'ଣ କରିବ? ଫେଡ଼ିବ ଦୁଇଟା ଯାକ ମିଶେଇକି। ତ ମୁଁ ଟିକେ ଆଗକୁ ଦେଖେଇଲି ମଧ୍ୟ। 70 130 କେତେ? 200। 200ରୁ 360 ଫେଡ଼ି ଦିଅ। 360 200 ଗଲେ କେତେ ପିଲା ତମ ଟୋଟାଲ୍ ରହିଲା ଆଉ? 160। ତ 160 କେତେ ଆସିଲା? BOCର କ'ଣ ଆସିଲା କେତେ? BOC ଏ କୋଣଟା କେତେ ହେଲା ତମର? 160। ତାକୁ ପଚାରି କ'ଣ? BAC ତାର ଅଧା, 160ର ଅଧା କରିଦିଅ, BAC ପଳେଇ ଆସିବ। ଏସ୍ 70 130 କେତେରେ? ହଁ, 160 ଅଧା କଲେ କେତେ? 80। ଆନ୍ସର୍ କେତେ? 80 ଡିଗ୍ରୀ ହେଲା। ଅପସନ୍ ଡି ଯେଉଁଟାକି ଡା ଏଇଟା ଅପସନ୍, ତ 80 ଡିଗ୍ରୀ ହେଲା ଆନ୍ସର୍। ଆଉ କିଛି ନାହିଁ ହେଲା। ବାସ୍, ତମେ କ'ଣ ଦତ୍ତ କ'ଣ ଦେଇଛି ପିଲେ? ଏ କ'ଣ ଦେଇଛି, ଏ କ'ଣ ଦେଇଛି। ତମେ କ'ଣ କର, 360ରୁ ଏ କୋଣଟା ବାହାର କରିଦିଅ, BOC ପଳେଇଲା। ଇଏ ଥିଟା, ଇଏ କେତେ ତମର? ଥିଟା ବାଇ 2 ନା ନାଇଁ ରେ? ବାସ୍, ଥିଟା ବାଇ 2 କରିଦିଅ। 100 ହେଲେ ଅଧା କରି 50, ଯଦି 120 ହେଲା ତ ଅଧା କରି 60, ସେ ହିସାବରେ ହେବ ହେଲା। ଦେନ୍ ଦତ୍ତ ଚିତ୍ରର ଗୋଟେ କେନ୍ଦ୍ରବିନ୍ଦୁ AOC 150 ଦେଇଛି, AOB 80। ତ BOC ପ୍ରଥମେ ବାହାର କରିଦିଅ, କେତେ ଅଛି? 360ରୁ 150 ଅଛି, 8 5 କେତେ? 13, 230। 360 230 ଗଲେ କେତେରେ? କେତେ? BAC ପଚାରିଛି ଏ ଘଣ୍ଟା। ଆମକୁ କ'ଣ BOC କାଟିଦେଲେ ଆମକୁ ଜଣା ପଡ଼ିଯିବ ପୁରା। BOC ଯେତିକି ହେଲେ ତାର ଅଧା କରିଦେଲେ ଆମର BAC ପଳେଇ ଆସିବ। ତ BAC କେତେ ହେଉଛି? 130। 130 ଅଧା କରିଦିଅ, BAC ପଳେଇ ଆସିବ। 130 ଅଧା କଲେ କେତେ? BAC 65।
ତ ପରିମାଣ 45 ଡିଗ୍ରୀ ସମ୍ପୃକ୍ତ ଜିଆ ଦୈର୍ଘ୍ୟ ବ୍ୟାସାର୍ଦ୍ଧ ଅନୁପାତ କେତେ, ଯେଉଁଟାକି ଟିକେ ଆଗରୁ ଆମେ ଦେଖିଦେଇଛେ। ସବୁବେଳେ ମନେ ରଖିବ ହେଲେ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଅନ୍ତର୍ଲିଖିତ 90ରୁ ଅଧିକ ହେବ। ହେଲା, ମୁଁ କ'ଣ କହୁଛି ଟିକେ ମନେ ରଖିବ। ଦେଖ, କ୍ଷୁଦ୍ର ଚାପ APB, କ୍ଷୁଦ୍ର ଚାପ କିଏ ହେଲା ଆମର? APB। APB ଆମ କ'ଣ କ୍ଷୁଦ୍ର ଚାପ। ସବୁବେଳେ ମନେ ରଖିବ, କ୍ଷୁଦ୍ର ଚାପଟା ତା କୋଣ କିଏ? ଏଇଟା ସବୁବେଳେ କ'ଣ ହେବ? ଏ କୋଣଟା ଏଙ୍ଗେଲ AB 90 ଡିଗ୍ରୀରୁ ଅଧିକ ହେବାର ଅଛି। କିନ୍ତୁ ବୃହତ ଚାପ କିଏ ଆର? AQB, ଇଏ କ'ଣ ହେବ? ସବୁଠାରୁ 90 ଡିଗ୍ରୀରୁ କମ୍ ହେବାର ଅଛି। ଏଇଟା ଯେଉଁଟାକି ଲେଖିଦିଅ ନୋଟ୍ରେ। ହେଲା, କ୍ଷୁଦ୍ର ଚାପର ପରିମାଣ ସବୁବେଳେ କେତେ ହେବାର ଅଛି? 90 ଡିଗ୍ରୀ ଅଧିକ ହେବାର ଅଛି। ବୃହତ ଚାପର ଅନ୍ତର୍ଲିଖିତ କୋଣ ସବୁବେଳେ କ'ଣ ହେବ? 90 ଡିଗ୍ରୀରୁ କମ୍ ହେବାର ଅଛି। ହେଲା, କ୍ଲିଅର? ବାସ୍, ଏ କନସେପ୍ଟ ଆମେ ୟୁଜ୍ କରିବା। ଏଠି ଚିତ୍ର କାଟିଲି, ପରିମାଣ 45 ଡିଗ୍ରୀ ହେଲେ ସମ୍ପୂର୍ଣ୍ଣ ଜିଆ ଦୈର୍ଘ୍ୟ କେତେ? ତ ଏଠି ଲେଖିବ ହେଲା ଚାପ ଅନ୍ତର୍ଲିଖିତ କୋଣ, ଚାପର ଅନ୍ତର୍ଲିଖିତ କୋଣ ଯେଉଁଟାକି 45 ଡିଗ୍ରୀ ଲେଖିବ। କୋଶ୍ଚିନ୍ ଆଗରେ ଅଛି। ତ ଚାପ ଅନ୍ତର୍ଲିଖିତ କୋଣର ପରିମାଣ 45 ଡିଗ୍ରୀ ହେଲେ ସମ୍ପୃକ୍ତ ଜିଆ ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଅନୁପାତ କେତେ? ବିପରୀତ ଚାପ ଅନ୍ତର୍ଲିଖିତ କୋଣ ହେଲା, ଦେଖିବ, ବିପରୀତ ଚାପ ଅନ୍ତର୍ଲିଖିତ କୋଣର ପରିମାଣ 45 ଡିଗ୍ରୀ ହେଲେ ସମ୍ପୃକ୍ତ ଜିଆ ଦୈର୍ଘ୍ୟ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଅନୁପାତ କେତେ ପଚାରିଛି। ବିପରୀତ ଚାପ ଅନ୍ତର୍ଲିଖିତ କୋଣ ମିନ୍ସ କ'ଣଟା? ଏ କୋଣଟା ABP Q ABP ମିଶ, ଏଇଟା ମିଶ। ଏ କୋଣଟା କେତେ ଦେଇଛି ତମର? 45 ଡିଗ୍ରୀ। ମୋତେ କୁହ, ଏ ଓ ବିଟା କ'ଣଟା? ବ୍ୟାସାର୍ଦ୍ଧ, ଦୁଇଟା ସମାନ ନାଇଁରେ, ତ ଏକ୍ସ ନେଲି। ତ ଲେଖିଲି AO equal to AB, ଦୁଇଟା କ'ଣ ବ୍ୟାସାର୍ଦ୍ଧ ଆର୍ଟିକଲ କେତେ? ଏକ୍ସ। ପଚାରିଛି ନା ଜିଆର ଦୈର୍ଘ୍ୟ ଆଉ ବ୍ୟାସାର୍ଦ୍ଧର ଅନୁପାତ କେତେ? ତ କେତେ କେତେ ନେଲି? 45 45 ନେଲି। ହେଲା, ତ ମୋତେ କୁହ BAC, ତ ବି କି AQB ଟା କେତେ ଅଛି ତମର? 45 ଡିଗ୍ରୀ ଦେଇଛି। ଏ କ୍ୟୁ ଯଦି 45 ହେଉଛି, ତ ଏ ଓ ବି କେତେ ଆସିବ ରେ? କନଫର୍ମ 90 ଡିଗ୍ରୀ ଆସିବ ନା ରେ? କନଫର୍ମ ସାର୍, ଇଏ ତମର କେତେ? 90 ଡିଗ୍ରୀ ଆସିବ କନଫର୍ମ, କାଟିବାର ନାହିଁ କି। ହେଲା, ଇଏ ଯଦି 90 ଡିଗ୍ରୀ ହେଲା, ଇଏ 90 ଡିଗ୍ରୀ, ତ ଏ ଦୁଇଟା ବାହୁ କ'ଣ ହେବ ରେ? 45 ହେବ। ତ ଇଏ 45, ଇଏ ମଧ୍ୟ କ'ଣ 45। That means ଦେଖ, angle AOB equal to angle OBC, OBA କେତେ? 45 ଡିଗ୍ରୀ କନଫର୍ମ। ଯଦି 45 45 ହେଉଛି, that means ଆମର ବାହୁ ଦୁଇଟା କ'ଣ ହେଲା? ସମାନ ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କ'ଣ ହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଗୋଟେ କ'ଣ 90 ଡିଗ୍ରୀ, ଦୁଇଟା ବାହୁ ସମାନ, that means କ'ଣ ରେ? ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ। କ'ଣ କହୁଛି? Right angle isosceles right angle triangle ହେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ କହିପାରିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ବାହୁ ଇକ୍ୱାଲ କ'ଣଟା ଆମେ ଜାଣିଛୁ? କର୍ଣ୍ଣ ବାଇ ରୁଟ୍ ଟୁ ଫର୍ମୁଲା ଆମର। ତ କର୍ଣ୍ଣ କିଏ ରେ ପିଲା ଆମର? ଜିଆ। ତ ଜିଆ ଦୈର୍ଘ୍ୟ କେତେ ଆସିବ? X plus X means x square plus x square, that means କେତେ ରେ? X root two. ବାସ୍, ଜିଆ କେତେ ନେବ? ଏକ୍ସ ରୁଟ୍ ଟୁ ବାଇ ବ୍ୟାସାର୍ଦ୍ଧ କେତେ ନେଇଛି ରେ? ଏକ୍ସ। ତ √2 is to 1। ସେଇଟା ସେମ୍ କୋଶ୍ଚିନ୍ ଅଲ୍ଟି ଦେଇଛି। ଏଇଟା ଟିକେ ଆଗରୁ କଲେ 1 ଇସ୍ ରୁଟ୍ ଟୁଟା ବାହାର କରିଥିଲେ, ସେଇଟା ପଚାରିଥିଲା କ'ଣ? ବ୍ୟାସାର୍ଦ୍ଧ ବାଇ ଜିଆ। ଏଇଟା କ'ଣ ପଚାରିଛି? ଜିଆ ବାଇ ବ୍ୟାସାର୍ଦ୍ଧ ପଚାରିଛି। ବାସ୍, √2 is to 1। Degree ଖାଲି ଅଲଗା ହେଇଯାଇଛି। ହେଲା, ସେଠି 45 ଡିଗ୍ରୀ ଦେଇଥିଲା, ତୁମେ ତାକୁ 90 ଡିଗ୍ରୀ କରିକି କାଢ଼ିଲ, ସେଠି 90 ଡିଗ୍ରୀ ଦେଇଥିଲା, ସେଇ ହିସାବରେ ବାହାର କରିଥିଲ। ସେମ୍ କୋଶ୍ଚିନ୍ ବୁଲେଇ ବାଙ୍କି ପଚାରି ଦେଉଛି ବାର ବାର। ତ କହିଛି ପାର୍ଶ୍ୱସ୍ଥ ଚିତ୍ରରେ PQB ନିର୍ଣ୍ଣୟ କରିବା କହିଛି। ଏଇଟା ପୂର୍ବରୁ ମୁଁ ତୁମକୁ ଗୋଟେ କନସେପ୍ଟ କେତେଟା କହିଦେବି, ତୁମେ ଲେଖିନିଅ। ଏଇଟା ଗୋଟେ ବୃତ୍ତ ପିଲେ, ବୃତ୍ତ ଭିତରେ ଦୁଇଟା ଚାପ ଅଛି APB, ଦେନ୍ ଆଉ ଗୋଟେ ଚାପ ଅଛି BPC। ଏ ଚାପ ଏ ଚାପ କ'ଣ ଦୁଇଟା ସମାନ, ଏଇଟା ମନେ ରଖିବ। ହେଲା, ଏ ଚାପ ଏ ଚାପ ମାନେ APB ଚାପ ଇକ୍ୱାଲ BPC ଚାପ, ଦୁଇଟା କ'ଣ ଚାପ ସମାନ ହେଲେ ଚାପ ଅନ୍ତର୍ଲିଖିତ କୋଣ ମଧ୍ୟ କ'ଣ ସମାନ ବୋଲି କୁହାଯାଉଛି।
କ୍ଲିଅର? ଦେନ୍ ଯଦି ଆକୁ ଆମେ ଯୋଗ କରିବା, BPC ଗୋଟେ ଚାପ ଅଛି, ମୁଁ କ'ଣ କଲି? AC କୁ ଯୋଗ କଲି, B A P B, ଏଇଟା ମୁଁ କଲି ସପୋଜ ଡି ଲାଗିବ, DPC, ଇଏ ଯୋଗ କଲି, ଏଇଟା କଲି। ତ ଏ କଣ ଏ କଣ ଦୁଇଟା ଯାକ କ'ଣ ସମାନ, ଏ ଥିଟା ହେଲେ ଏଇଟା ମଧ୍ୟ ଥିଟା ଆସିବ, ହେଲା। ଦେନ୍ ଏଇଟା ତ ମୁଁ ଅଲରେଡ଼ି କହିଦେଲି ଯେ ଗୋଟେ ବ୍ୟାସାର୍ଦ୍ଧ ଥିବ, ଇଏ ଥିଟା ହେଲେ ଇଏ ମଧ୍ୟ କ'ଣ ହେବ? ଥିଟା। ବ୍ୟାସାର୍ଦ୍ଧ ପ୍ରତି ଯେତିକି ରହିବ ସବୁ ଯାକ କ'ଣ ଆସିବ? ବୃତ୍ତର ପରିଧି ଉପରେ ଯେତିକି ବି କ'ଣ ସୃଷ୍ଟି ହେବ ସବୁ ଯାକ କ'ଣ ହେବ? ଥିଟା ହେବ। ଯେତିକି କ'ଣ ନେଉଛନ୍ତି ସବୁ ଯାକ କ'ଣ ହେବ? ଥିଟା ହେବ ବୋଲି ମୁଁ କହିଦେଇଛି ଅଲରେଡ଼ି। ତ ପଚାରିଛି କ'ଣ ଏଠି? PQB ନିର୍ଣ୍ଣୟ କରିବାକୁ ଅଛି। କ'ଣ ପଚାରିଛି? PQB, PQB ଏ କ'ଣଟା? କିଛି ଦେଇନି, ସେ ଖାଲି ଦେଇଛି ଯେ PB କ'ଣ ଦେଇଛି ସେ? PBA ର ଭ୍ୟାଲୁ ଦେଇଛି କେତେ? 42 ଡିଗ୍ରୀ। PBA ର ଭ୍ୟାଲୁ ଦେଇଛି କେତେ? 45 ଡିଗ୍ରୀ। ବାସ୍, ସେ ଗୋଟେ କ'ଣ ଦେଇଛି ବାହାର କରିବାକୁ ଅଛି କେତେ? BQP। ତ ମୁଁ ଏ କ'ଣଟା ମିଶାଇ ଦେଲି ଆକୁ, PO କୁ ମିଶାଇ ଦେଲି, ହେଲା। ମିଶାଇଦେଲେ ନାହିଁ? ତ ମୋତେ କୁହ ଏଇଠି OP ଆଉ OBଟା କ'ଣ ହେଲା? ଏଠି ବ୍ୟାସାର୍ଦ୍ଧ ହେଲା ନାହିଁ କିରେ? ହଁ ସାର୍, ବ୍ୟାସାର୍ଦ୍ଧ ହେଲା। OP ଆଉ କ'ଣ OB ଦୁଇଟା ତା ବ୍ୟାସାର୍ଦ୍ଧ ହେଲା। ତ ଇଏ 45 ଡିଗ୍ରୀ ହେଲା, 42 ଡିଗ୍ରୀ ହେଲା, ଇଏ କ'ଣଟା ମଧ୍ୟ କ'ଣଟା ଆମର 42 ଡିଗ୍ରୀ, 42 ଡିଗ୍ରୀ ନାହିଁ କନଫର୍ମ, କାରଣ ବିପରୀତ ବାହୁ କ'ଣ ଦୁଇଟା ବାହୁ ସମାନ ହେଲେ ତା ବିପରୀତ କ'ଣ ଅନ୍ତସ୍ଥ କୋଣ ମଧ୍ୟ କ'ଣ ବିପରୀତ କୋଣ ମଧ୍ୟ ସମାନ ରହିବ, ହେଲା। ତ ଏଙ୍ଗେଲ କ'ଣ PBO ଯେତିକି 42 degree, that means angle PO କ'ଣ ବି ମଧ୍ୟ 42 ଡିଗ୍ରୀ, ଯେହେତୁ କ'ଣ OP ଆଉ କ'ଣ OB ଦୁଇଟା ଯା ଆମର ବ୍ୟାସାର୍ଦ୍ଧ। ତ OB ସମ୍ମୁଖୀନ କ'ଣ କିଏ ରେ? ଇଏ। ଆଉ PO ସମ୍ମୁଖୀନ କ'ଣ କିଏ ରେ? ବି। ତ 42 42 ହେଲା। ତ ଏଙ୍ଗେଲ କାହାର ବାହାର କର POB। ତ POB କ'ଣ କରିବା ଆମେ? 180ରୁ ଇଏ 42 ମାଇନସ୍ 42, 42 42 ଦୁଇଟା କ'ଣ ହେଲା ମିଶିଗଲା 84, 180 84 ଫେଡ଼ି ଦିଅ, ତ କେତେ ଆସିଲା? 96। ତ POB କେତେ ହେଲା ଆମର? 96। ତ ପଚାରିଛି କ'ଣ PQB ଏଇଟା, ବାସ୍ ଇଏ 96 ତମର POB ନା ନାଇଁ? ଇଏ 96 ହେଲେ କ'ଣ ହେବ ତାର? कितना होगा? आधा होगा। ତ 96/2 ये ତମର ଥିଟାରେ ଇଏ ତମର କ'ଣ ହେବ ରେ? ଥିଟା ବାଇ 2। ବାସ୍, ଏ କନସେପ୍ଟ। 96/2 ହେଲେ କେତେ? 48। ଆନ୍ସର କେତେ? 48। କ୍ଲିୟର? ବାସ୍, ଖାଲି ତମେ କ'ଣ କରିବ, ଏଇଟାକୁ ଖାଲି ମିଶାଇବାର ଅଛି। ଏଇଟା ମିଶାଇଲେ ଇଏ 42 ହେଲେ ଇଏ ମଧ୍ୟ କ'ଣ 42। ତ ଏ କ'ଣଟା ବାହାର କରିଦେଲ, ଏ କ'ଣଟା କେତେ ଆସିଲା ତମର? 96 ହେଲା। ତ ଏ ବିନ୍ଦୁ ପ୍ରତି ଏ ବାହୁଟା ଲାଗିଛି, ଏ ବିନ୍ଦୁ ପ୍ରତି ଏ ବାହୁଟା ମଧ୍ୟ ଲାଗିଛି। ତ ଏ ଥିଟା ହେଲେ ଏ କେତେ ହେବ? ଥିଟା ବାଇ 2। 96ର ଅଧା କଲେ କେତେ? 42। ଓନ୍ଲି ପ୍ରପର୍ଟି ଆଗ ୟୁଜ୍ କରୁଛି, ଆଉ କିଛି ମୁଁ କରୁନି, ହେଲା। ଏଇଟା ତ ମୁଁ ତୁମକୁ ଅଲରେଡ଼ି କହିଦେଲି, ଯେଉଁଟାକି ଦେଖେଇଲି ଏ ଚିତ୍ର ସେଇଟା ଆସି ଦେଇଛି, ହେଲା ଏଥିରେ। ତ ଏତିକି ପିଲେ ତମ ଯେଉଁଟାକି ଥିଲା ବୃତ୍ତ, ହେଲା, ପୁରା କମ୍ପ୍ଲିଟ୍ କ୍ୱେଶ୍ଚନ୍ ସରିଲା। ଦେନ୍ ଲାଷ୍ଟ ଇନଫର୍ମେସନ୍ ତୁମକୁ ଦେଉଛି, ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ ତ ଦୟାକରି ଜଏନ୍ କରିନିଅ, କାରଣ ସେଇଟା ତୁମେ ଯେଉଁଟା କ'ଣ PDF provide କରାଯାଉଛି, ହେଲା। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ତୁମକୁ ଯେଉଁଟାକି ଦିଆଯାଉଛି, ଆଉ ପ୍ରାକ୍ଟିସ୍ ସେଟ୍ ମଧ୍ୟ କ୍ୱେଶ୍ଚିନ୍ ତୁମକୁ ଦିଆଯାଉଛି, ଯେଉଁଟାକି ନିଜେ ସଲ୍ଭ କରିବ, ଯେଉଁଟା ବୁଝୁନି ଦେନ୍ ଡାଉଟ୍ ମଧ୍ୟ ପଚାରିପାରିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ତ ଡେସ୍କ୍ରିପସନ୍ ଥ୍ରୋରୁ ତୁମେ ଯେଉଁଟା କ'ଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ନିଅ ସମସ୍ତେ, ହେଲା। ଯାହା ବି କିଛି ଡାଉଟ୍ ରୁହେ ପିଲେ ଦେନ୍ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରିପାରିବ। ଦେନ୍ ନେକ୍ସଟ ଭିଡ଼ିଓରେ ପିଲେ ଟ୍ରାଏ କରିବା ଆମେ ଯେଉଁଟାକି କ'ଣ ସ୍ପର୍ଶକ, ଯେଉଁଟାକି ବୃତ୍ତର ସ୍ପର୍ଶକ ଯେଉଁଟାକି କମ୍ପ୍ଲିଟ୍ କରିବା ପାଇଁ, ହେଲା।
ତ thank you everyone, ରହୁଛି, ଦେଖା ହେବା କ'ଣ ନେକ୍ସଟ ଭିଡ଼ିଓରେ।